ନମସ୍କାର, ମୁଁ ମୌସୁମୀ। ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା।
ସମୟରେ ଯାହା ନିର୍ଦ୍ଦେଶ ଦେଲେ ବା ଯାହା ଆଡଭାଇସ୍ କରିଲେ, ତାକୁ ବି ଭୀମସାର ଶୁଣିଲା ନାହିଁ।
ବର୍ତ୍ତମାନ ସମୟର news room, are they TRP driven or real journalism ସେଠି ହୁଏ?
It is, ଲୋକ ଚାହୁଁଛନ୍ତି ସେଇଟା।
ଭାବିଦିଅନ୍ତୁ ତିନିଟା ଦଳର ବଡ଼ ବଡ଼ ହାଇ ପ୍ରୋଫାଇଲ ନେତା ଆସୁଛନ୍ତି, ଜଣେ କଂଗ୍ରେସରୁ ଆସୁଛନ୍ତି, ଜଣେ ବିଜେଡିରୁ ଆସୁଛନ୍ତି, ଜଣେ ବିଜେପିରୁ ଆସୁଛନ୍ତି, and it's a live session. ଯେଉଁ କ୍ୱେଶ୍ଚିନ୍, ହାର୍ଡ ହିଟିଂ କ୍ୱେଶ୍ଚିନ୍ସ, ମ୍ୟାନେଜମେଣ୍ଟର ପ୍ରେସର ଥାଏ ଦେଖ।
ଦିଆ ହୁଏନି ବୋଲି ପୁରା ନାଁ କହିବିନି, କିନ୍ତୁ
ଆପଣ କେବେ ଭଦ୍ରାମୀ ସୀମା ଲଙ୍ଘିଛନ୍ତି?
ଆପଣ ଯାହା ପ୍ରିପେୟାର ହେଇଥିବେ, ଆପଣ କ'ଣ ସେ ଅନୁସାରେ କରୁଛନ୍ତି?
ସେ ମୁଁ ଯଦି ଲେଡି ଆଙ୍କର୍ସ ମାନଙ୍କ କଥା କହିବି, ସମସ୍ତେ ଏଇ ଟ୍ରେଣ୍ଡରେ ଅଛନ୍ତି। ମୁଁ ତ ଶୁଣିଛି ବହୁତ ଲାଉଡଲି ଆରମ୍ଭ ହୁଏ, ଆସୁଛି କାଲି ମୌସୁମୀ। ଏଇ କଥା କିଛି ନଥିଲା। ଓଡ଼ିଶାରେ ଯେଉଁ ଅଧିକାଂଶ ନ୍ୟୁଜ୍ ଆଙ୍କର୍ସ ଅଛନ୍ତି, ରିଅଲ ନଲେଜ କ୍ୟାରି କରନ୍ତିନି ବହୁତ ଲୋକ।
ପୁଣି ଲୋକ କ'ଣ ଭାବିଥିବେ, ଏଇଟା ମୂର୍ଖଟା ଏଇଟା।
ଓଟିଭି, କଳିଙ୍ଗ, ନ୍ୟୁଜ୍ 7, ଏ ତିନିଟା ଭିତରୁ ବେଷ୍ଟ ଏନଭାୟରମେଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ? ଓଡ଼ିଶାରେ କ'ଣ ବର୍ତ୍ତମାନ ସବୁ ମିଡ଼ିଆ ଗୋଦି ମିଡ଼ିଆ?
ଆବସଲ୍ୟୁଟଲି ଗୋଟେ ବି ନୁହେଁ। ଆପଣଙ୍କୁ ଲାଗୁଛି I am the competent person to answer it?
Why not? Why not? ପାଞ୍ଚ ପାଞ୍ଚଟା ଏତେ ବଡ଼ ବଡ଼ ନ୍ୟୁଜ୍ ଗ୍ରୁପ୍ ଅଛି ଯେଉଁମାନେ ସାଟେଲାଇଟ୍, ଏବେ ଗୋଟେ ନୂଆ ଚ୍ୟାନେଲ୍ ପୁଣି କ'ଣ ସାଟେଲାଇଟ୍ ହେଇଛି। ଏଠି ମାଲିକମାନଙ୍କର ବେସ୍ ବି ବହୁତ ଷ୍ଟ୍ରଙ୍ଗ। ସେମାନେ କ'ଣ ଲେଡିମାନଙ୍କୁ ଟ୍ରଷ୍ଟ କରିପାରୁନାହାନ୍ତି ଏଡିଟର ଇନ୍ ଚିଫ୍ ପୋଜିସନରେ ବସିବା ପାଇଁ? ଆପଣ ଗୋଟେ କିଏ ବେଟର କରନ୍ତି ଆପଣଙ୍କୁ ଲାଗେ?
ମୋର ବେଟର କାହିଁ?
ନା, ତମେ ସୁନ୍ଦରୀ ଲାଗୁନ ହଟ। ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଅଧ୍ୟାୟକୁ, ଆଜିର ସେସନକୁ, ଆଜିର ଭିଡ଼ିଓକୁ, ଆଜିର ପଡ଼କାଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ହାଇଲାଇଟ୍ସ ଦେଖିସାରିଛନ୍ତି। ଓଡ଼ିଶା ଗଣମାଧ୍ୟମର one of the leading senior news journalist ଆମ ସହିତ ଅଛନ୍ତି। ଭେରି ବ୍ୟୁଟିଫୁଲ୍, ଭେରି ଏକ୍ସପିରିଏନ୍ସଡ ଏବଂ ବହୁତ ଗଣମାଧ୍ୟମରେ ଆପଣ ତାଙ୍କୁ ଦୀର୍ଘ ବର୍ଷ ଧରିକି ଦେଖି ଆସିଛନ୍ତି। ପାଖାପାଖି ବୋଧେ ଏ ବର୍ଷ ଯଦି ମୁଁ କାଉଣ୍ଟ କରିବି, ସେ 25 ଇୟର୍ସ କ୍ରସ୍ କରିବେ ଜର୍ଣ୍ଣାଲିଜିମ୍ ଫିଲ୍ଡରେ। So you have Mousumi Mohanty with us.
ନମସ୍କାର, ନମସ୍କାର ଅଙ୍କିତ।
ନ୍ୟୁଜ୍ ରୁମ୍ ଆଉ podcast room, how is experience?
Different, but ନୂଆ ନୁହେଁ, because light and camera, ହଁ, ଏଇଟା ପାଖରେ ଅଛି ଟିକେ, ତେଣୁ ଲାଗୁଛି ମୁଁ ଗୋଟେ ଅଲଗା ସିନ୍ରେ ଅଛି, ବଟ୍ କମ୍ଫର୍ଟେବଲ।
ଆଜି କେହି କାଉଣ୍ଟ ଡାଉନ୍ ଦେଇନାହାନ୍ତି?
ନୋ।
ଆଜି ଟିପି ନାହିଁ?
ନା, ଆକ୍ଚୁଆଲି ଟକ୍ ବ୍ୟାକ୍ ନାହିଁ, ମତେ କେହି କହୁନାହାନ୍ତି ଷ୍ଟାଣ୍ଡ ବାଇ।
Talk back ବି ନାହିଁ।
ମୁଁ ନିଜକୁ ନିଜ ଷ୍ଟାଣ୍ଡ ବାଇ କରିଦେଇଛି।
ଆଚ୍ଛା, ଜର୍ଣ୍ଣାଲିଜିମ୍ କାହିଁକି ପଢ଼ିଲେ? କାହିଁ ଇଚ୍ଛା ହେଲା ପଢ଼ିବା ପାଇଁ?
ଅଙ୍କିତ, ଯଦି ଫ୍ରାଙ୍କଲି କହିବି, ଷ୍ଟାର୍ଟ ଯେତେବେଳେ କରିଥିଲି ସେତେବେଳେ, କାହିଁକିନା 2000 ମସିହାରୁ ମୁଁ କେବଲରେ କାମ କରୁଥିଲି, ତାପରେ କିଛିଟା ଫ୍ରିଲାନ୍ସିଂ କରିଥିଲି। ଯେହେତୁ ମୋର ଜନ୍ମ ପାରାଦୀପରେ, ମାନେ ବାପା ପାରାଦୀପରେ ଜବ୍ କରିଥିଲେ, ତ ମୋର ବର୍ନ ଆଣ୍ଡ ବ୍ରଟ୍ ଅପ୍ ପାରାଦୀପରେ ହିଁ ହେଇଛି। ସୋ ସେଠି ଗୋଟେ ଛୋଟ ମାନେ ପୋର୍ଟ ମ୍ୟାଗାଜିନ୍ କାଇଣ୍ଡ ଅଫ୍ ଥିଲା, ସେଇଠୁ ଆମେ ଷ୍ଟାର୍ଟ କରିଥିଲୁ। ମାନେ ଆଜ୍ ମୁଁ ସେଠି ବି ନ୍ୟୁଜ୍ ରିଡିଂ ହିଁ କରୁଥିଲି, because ମତେ ଭଲ ଲାଗୁଥିଲା। ଲାଇକ୍ ମୋର ମାନେ ସୋବରନେସ୍ ଆଉ ମୋର ମୁଁ ଯେମିତି ଥିଲି ମତେ ମ୍ୟାଚ୍ କରୁଥିଲା। ମୁଁ ଟିକେ ସେ ସମୟରେ ଆଲବମ୍ସ ବହୁତ ଚାଲିଥିଲା।
ହଁ, ଆପଣ କେବେ ଆଲବମ୍ କରିନାହାନ୍ତି?
No, I got offers, but ଘରୁ ତ ଛାଡ଼ିଦିଅ, ପରମିଶନ ବହୁତ ଦୂର। କିନ୍ତୁ ଏଥିପାଇଁ ମାଇ ପେରେଣ୍ଟସ୍ ଅଲସୋ, ସେମାନେ ବି ଷ୍ଟେପ୍ ନେଇଥିଲେ ଯେ ନାଇଁ, ଏଇଟା ଗୋଟେ very decent work you can do. କରିଥିଲି। ସେତେବେଳେ ସାର୍ ବହୁତ କମ୍ କ୍ୱଚିତ କାମ ହଉଥିଲା। ତେଣୁ ସେ ସମୟରେ ଜର୍ଣ୍ଣାଲିଜିମ୍ ପଢିନଥିଲି, ଜଷ୍ଟ ମୋର ମାଷ୍ଟର ସାରିଥିଲି and I started all this things. ତାପରେ ଯେତେବେଳେ 2003ରେ ଅଫିସିଆଲି ମାନେ ଇଟିଭି ଓଡ଼ିଆରେ ଜଏନ୍ କରିଲି, ତାର 6-7 ମାସ ପରେ I started, ମାନେ ଡିଷ୍ଟାନ୍ସରେ we have to do that. ପାଠଟା ପଢ଼ିବା ପାଇଁ ପଡ଼ିଲା, କାହିଁକି ନା ଆସିଯାଇଥିଲା 6 ମାସ ଭିତରେ you have to give the certificate କି you did it. ତ ସେ ସମୟରେ ଏତେ ମ୍ୟାଣ୍ଡେଟରୀ ନଥିଲା ଯେ ଜର୍ଣ୍ଣାଲିଜିମ୍ କରିଥିଲେ ହିଁ ଆସିପାରିବ। ଆମେ କାଫି ସାରା ଟେଷ୍ଟ ଦେଇଥିଲୁ ସେଥିପାଇଁ, ମାନେ ରିଟନ୍ ଦେଇଥିଲୁ ଆଉ ତାପରେ ଅଡିସନ୍ସ ବହୁତ ସାରା ଫେଜ୍ରେ ହେଇଥିଲା। ଆଣ୍ଡ ଭଗବାନଙ୍କ ଦୟାରୁ ଯେତିକି ବି ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାକୁ ନେଇ ଆଜି ପର୍ଯ୍ୟନ୍ତ ସଷ୍ଟେନ୍ ତ କରିଛି।
ଓକେ, ନ୍ୟୁଜ୍ ରୁମ୍ ବାହାରକୁ ଯାଇକି ରିପୋର୍ଟିଂ କରିଛନ୍ତି ନା ସବୁ mainly confined to news room?
Reporting କରିଛି, ବହୁତ ସିରିୟସ୍ ନୋଟ୍ରେ ତ କରିନାହିଁ, ବଟ୍ କରିଛି। କିଛି ଜାଗାରେ ବୁମ୍ ଦିଆକି ଛାଡ଼ି ଦିଆଯାଇଛି ଯେ ଯାଇକି କର ବୋଲେ। ବହୁତ ଭଲ ଏକ୍ସପିରିଏନ୍ସ ହେଇଛି। ଆଣ୍ଡ ବଡ଼ କଥା ହେଉଛି ଅଙ୍କିତ କି ଫିଲ୍ଡରେ ରିପୋର୍ଟର୍ସ ମାନଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼େ, କେତେ ଖରା ଖାଇବା ପାଇଁ ପଡ଼େ, ସେଗୁଡ଼ାକ ବି ଜଣା ପଡ଼ିଛି।
କୋଉଟା ଆକ୍ଚୁଆଲି କଷ୍ଟ କାମ? ନ୍ୟୁଜ୍ ରୁମ୍ରେ ବସିକି ଟିପି ଦେଖିକିରି ହଁ ଆଲୋକ, ହଁ ଶୁଣିପାରୁଛନ୍ତି, ଏଇଟା ପଚାରିବା ସହଜ ନା ଆଲୋକ ହେଇକିରି ଆକ୍ଚୁଆଲି ରିପୋର୍ଟିଂ କରିବାଟା କଷ୍ଟ?
ରିପୋର୍ଟିଂ ନୋ ଡାଉଟ୍ ଫିଲ୍ଡର କଷ୍ଟ। ମୁଁ କହିବିନି ଯେ ଷ୍ଟୁଡିଓ କାମଟା କଷ୍ଟ ନୁହେଁ।
କିନ୍ତୁ we have a comfortable position. ଆମ ପାଖରେ ଏସି ଅଛି, ଆମେ ଏସିରେ ବସିଛୁ ଆଣ୍ଡ ଆମ ପାଖରେ ଆମର ଷ୍ଟଫ୍ ଅଛି। We no କେଠି ମାନେ ଆମ ହାତରେ ଆମ ପେପର୍ସ ଅଛି, ଆମର ପ୍ରମ୍ପଟର ଅଛି। ଆଚ୍ଛା, ଆଜିକାଲି ତ ବହୁତ ଚେଞ୍ଜ ହେଇଗଲାଣି, ମାନେ ଲାଇଭରେ କିଛି ବି ଆସିଯାଇପାରେ and ଆପଣଙ୍କ ପାଖରେ କିଛି ନଥିବ, ଜଷ୍ଟ କମାଣ୍ଡ ଆସିବ ଯେ ଏମିତି ଗୋଟେ ଜିନିଷ ହେଇଛି and you have to elaborate. ତ ଆମକୁ ସେଠି କହିବା ପାଇଁ ପଡ଼େ। କିନ୍ତୁ ଫିଲ୍ଡରେ ସେଠି ଏହା ହେଉଛି କି ସେମାନଙ୍କୁ ସେ ଖରାଟା ଖାଇବା ପାଇଁ ପଡ଼ୁଥାଏ, ସେଠି ଯେଉଁ କେଓସଟା ଥାଏ ତାକୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼େ, ଲୋକଙ୍କର ଗାଳି ବି ଟିକେ ଖାଇବା ପାଇଁ ପଡ଼େ। ସବୁଠି ଲୋକ ବାଇଟ୍ ଦିଅନ୍ତିନି, ମୁହଁ ବୁଲେଇକି ପଳେଇ ଯାଆନ୍ତି। They have to handle many kind of people, ଯୋଉଟା କି ଆମକୁ ପଡ଼େ ନାହିଁ। ଆମକୁ କେବଳ ଭିଆଇପିସ୍ ମାନଙ୍କୁ ଯଦି ଇଣ୍ଟରଭ୍ୟୁ ହେଲା ସେତିକି।
ବର୍ତ୍ତମାନ ଆପଣ ପ୍ରମେୟ ନ୍ୟୁଜ୍ 7 ସହିତ ଆସୋସିଏଟେଡ୍ ଅଛନ୍ତି, ଅଲମୋଷ୍ଟ 10 to 12 years plus ହେଇଗଲାଣି ବୋଧେ।
ନୋ, ମୋତେ ମୋର 6 ବର୍ଷ ହବ। ମୁଁ କୋଭିଡ ପରେ ପରେ ହିଁ ଜଏନ୍ କରିଥିଲି।
ଓକେ, ଆଣ୍ଡ ବିଫୋର, ତା ପୂର୍ବରୁ ଆପଣ କଳିଙ୍ଗ ସହିତ ଥିଲେ, ତା ପୂର୍ବରୁ ଆପଣ ଓଟିଭି ସହିତ ଥିଲେ। ଠିକ୍ ଅଛି, ମୁଁ ସେ ଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ଇରେସ୍ପେକ୍ଟିଭ ଅଫ୍ ଏନି ଚ୍ୟାନେଲ, ବର୍ତ୍ତମାନ ସମୟର news room, are they TRP driven or real journalism ସେଠି ହୁଏ?
It is real journalism, I must say. TRP ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ବୁଲେଟିନ୍ ପାଇଁ ଯାଉଛନ୍ତି ନା, you don't have that concept କି ମୋର ଟିଆରପି ପ୍ରୋଗ୍ରାମର ଆଜି କ'ଣ ଆସିବ। You are giving your 100%. ଆପଣଙ୍କ ବୁଲେଟିନ୍ ପ୍ରଡ୍ୟୁସର ସିଏ ବି ସେଠି ଚେୟାରରେ ବସିକି ଭାବୁନି ଯେ ମୁଁ ଏଇ ଚାରି ଲାଇନଟା ଲେଖୁଛି, ଏ ଟିଆରପି ଧରିବ ତ, ସେଇଟା ନାହିଁ। They are doing the work ଆଉ ସେମାନେ ସେତିକି ନିଜର 100% ଦେଇକିରି the best କେମିତି ତାଙ୍କର ସ୍କ୍ରିପ୍ଟରେ ବାହାର କରିପାରିବେ, ପ୍ରଡକ୍ସନଠୁ ନେଇକିରି ଟୋଟାଲ ଟିମ୍, ଆପଣ ଜାଣିଛନ୍ତି, ପିସିଆରଠୁ ନେଇକିରି technical staff, they all are doing the work and with 100% effort. ସେଠି ଆମ ମୁଣ୍ଡରେ ଟିଆରପି କଥା ଆସୁନଥାଏ। କିନ୍ତୁ ହଁ, ଯେତେବେଳେ ଆପଣଙ୍କ ଟିଆରପିଟା ଆସୁଛି, ତାହେଲେ ଆପଣ ବିଜନେସକୁ ବି ତ ଦେଖିବେ ନା, you are part of the organization. ତ ସେ ସମୟରେ କିଛିଟା ରେସ୍ପନ୍ସିବିଲିଟି ନେବା ପାଇଁ ପଡ଼େ। So how I deliver, ମୁଁ କ'ଣ ମୋ ଏଫର୍ଟଟା ମୋତେ କମ୍ପାନୀ କାହିଁ ନେଇଛି।
ତାମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ତ କୌଣସି କଣ୍ଟେଣ୍ଟ ଆପଣ ନ୍ୟୁଜ୍ ଆଟ୍ 9 କରନ୍ତୁ ବା ନ୍ୟୁଜ୍ ଆଟ୍ 10 କରନ୍ତୁ ବା ନ୍ୟୁଜ୍ ଆଟ୍ 7 କରନ୍ତୁ, ଆପଣଙ୍କ ମୁଣ୍ଡରେ ତ ଚାଲିଥିବ ନା ମୋ ନ୍ୟୁଜ୍ଟାକୁ ଅନ୍ୟମାନେ ଦେଖିବା ଦରକାର, because ନ୍ୟୁଜ୍ର ବି ଗୋଟେ ଟିଆରପି ରେଟିଂ ଆସୁଛି, ପ୍ରୋଗ୍ରାମର ଯେମିତି ଆସୁଛି। ବେଳେବେଳେ ପ୍ରୋଗ୍ରାମଟା ଅଧିକ ନ୍ୟୁଜ୍ ବି ଦିଏ ଏଇଟା ସେତେବେଳେ ଯେତେବେଳେ ୱିକଲି ରିପୋର୍ଟ ବାହାରେ। ସୋ ସେଠି କୋଉଠି ନା କୋଉଠି ମେ ବି ମୁଁ ଜାଣିନି ନ୍ୟୁଜ୍ 7 ଆନାଲିସିସ୍ କେମିତି ହୁଏ କି ପର୍ଟିକୁଲାର ଚ୍ୟାନେଲ ଆନାଲିସିସ୍ କ'ଣ। ବହୁତ ଚ୍ୟାନେଲରେ ଆନାଲିସିସ୍ ଏମିତି ହୁଏ ଯେ ଗୋଟେ ଯେତେବେଳେ ୱିକଲି ମିଟିଂ ବସେ ଯେ ତମର ଏଇ ସ୍ଲଟ୍ଟା ଏତିକି ଦେଇଥିଲା, ତାର ସ୍ଲଟ୍ଟା ଏତିକି ଦେଇଥିଲା। ବେଳେବେଳେ ଆଙ୍କର୍ସ ଏକ୍ସଚେଞ୍ଜ ବି କରାଯାଆନ୍ତି, ଯେଉଁମାନେ ନ୍ୟୁ କମର୍ସ ଆସିଥାନ୍ତି ତାଙ୍କୁ ରାତି 10ଟା ବେଳେ ପକେଇଥିବେ। ମୁଁ ଶୁଣିଛି ଏମିତି ବହୁତ ବଡ଼ ବଡ଼ ଗଣମାଧ୍ୟମରେ। ବର୍ତ୍ତମାନ ସେମାନେ ବହୁତ ବଡ଼ ପୋଜିସନକୁ ପଳେଇଲେଣି, ଯେତେବେଳେ ନୂଆ ନୂଆ ଆସିଥିଲେ ତାଙ୍କ ପାଟି ବି ଖନି ମାରୁଥିଲା, କହିଲା ଆମେ ସେ ନର୍ଭସନେସଟା ଦିଶୁଥିଲା।
ନାଇଁ, ଦେଖନ୍ତୁ, ସବୁ ଜାଗାରେ ଅଙ୍କିତ, ଆପଣଙ୍କର ବିଜନେସ୍ is there, ସେଟା ଅଛି। କିନ୍ତୁ ଆମେ we are lucky, like present ଅର୍ଗାନାଇଜେସନରେ ଆମ ପର୍ଯ୍ୟନ୍ତ ଏତକ ପ୍ରେସର ଛଡ଼ା ହିଁ ଯାଏ ନାହିଁ। ଆମକୁ କେବଳ ଆମ କାମଟା the best ଦେଇକରି ସାରିବାର ଅଛି। କେବେ କହିବା କି ନା ନା, ଏଇ ପ୍ରୋଗ୍ରାମଟା ଆପଣଙ୍କର ଏଇଟା ଏମିତି ହେଲାନି କି ଆପଣ ଆଉ ଟିକେ କ'ଣ ଗୋଟେ କରନ୍ତୁ ସୋ that ଆମର ଟିଆରପି ପୁଲ୍ ହବ କି କ'ଣ, ଏତେ pressure, absolutely without pressure. And ମୋତେ ଲାଗୁଛି କି ସବୁ ଜାଗାରେ, ଯଦି ମୁଁ କେବଳ ନ୍ୟୁଜ୍ ଆଙ୍କର ମାନଙ୍କ କଥା କହିବି, ଡାଇରେକ୍ଟଲି ସେମିତି କୌଣସି ପ୍ରେସର କୋଉ ଜାଗାରେ ବି କମ୍ପାନୀ ଦିଏ ନାହିଁ।
ନା, ଏଇଟା ଓଡ଼ିଶା ଗଣମାଧ୍ୟମରେ news anchors ମାନଙ୍କୁ ପ୍ରେସର ଦିଆଯାଏ ନାହିଁ?
No, ନୋ, ହଁ, ମୁଁ କହିବି ଦିଆଯାଏ ନାହିଁ, ଦିଆଯାଏ ନାହିଁ। ଆପଣ ଯଦି ସେ ପୋଜିସନରେ ସେମିତି ନ ଅଛନ୍ତି, ଆପଣ ଗୋଟେ ବହୁତ ହାୟର ପୋଷ୍ଟରେ ଅଛନ୍ତି, you are part of management, so ଆପଣଙ୍କୁ ତା ବୋଲି କୁହାଯିବନି ଯେ ତୁମେ ଏକୁଟିଆ ସବୁ କରିପକାଅ ବୋଲି। It's collective effort. ଆପଣଙ୍କର ମିଟିଂସ୍ ହବା, ମିଟିଂସରେ ଡିସାଇଡ୍ ହବା ଯେ ଆମେ ନୂଆ କ'ଣ କରିବା, କୋଉ ସ୍ଲଟ୍ରେ କୋଉ ଲୋକ ଦେଖୁଛନ୍ତି ଆମକୁ ଅଧିକ, ସେଇଟାକୁ ଆମେ ଆଉ ଟିକେ କେମିତି ବେଟର କରିପାରିବା, ଇଏ ସାରା ଇନଷ୍ଟ୍ରକ୍ସନ୍ସ ମେଜର ମିଟିଂସରେ ଆସେ। ସେଟା ତାହେଲେ ଫିଲ୍ଟର ହେଇକି ଆମ ପର୍ଯ୍ୟନ୍ତ ଆସେ ନା, ସେତେବେଳକୁ ସେଟା ବହୁତ ଡାଇଲ୍ୟୁଟ୍ ହେଇସାରିଥାଏ। ଆଣ୍ଡ ଆମକୁ ଆମ କଣ୍ଟେଣ୍ଟ, ମୋର ନ୍ୟୁଜ୍ ଟାଇମ୍, ମୋର ପ୍ରେଜେଣ୍ଟେସନ୍, ମୋର କ୍ୱେଶ୍ଚନିଂ, ମୋର ଇଣ୍ଟରଭ୍ୟୁଜ୍, ସେଇଥିରେ ହିଁ ଆମକୁ ମେଜର। ଆପଣ ପଢ଼ିଦେବେ ଟିକେ, ଆଜି ଆପଣଙ୍କର ପ୍ରୋଗ୍ରାମଟା ଅଛି, ଇଏ ଗେଷ୍ଟ ଆସୁଛନ୍ତି, so you get prepared for that. So my work is to get prepared, not to see କି ଭ୍ୟୁଅରସିପ୍ କେତେ ଆସିଲା, because ମୁଁ ମୋର କାମଟା ଲାଇଭ୍ କରୁଛି। ଯାହା ଆସିଥିବ ପରେ ଆସିବ, ମେ ବି ତାପରେ ମୁଁ ରେକ୍ଟିଫାଏ କରିପାରେ।
ସପୋଜ ଆପଣଙ୍କର 2 ଘଣ୍ଟା ପରେ ନ୍ୟୁଜ୍ ରୁମକୁ ଦି ଜଣ ବଡ଼ ବଡ଼ ଗେଷ୍ଟ, ଭାବିଦିଅନ୍ତୁ ତିନିଟା ଦଳର ବଡ଼ ବଡ଼ ହାଇ ପ୍ରୋଫାଇଲ ନେତା ଆସୁଛନ୍ତି, ଜଣେ କଂଗ୍ରେସରୁ ଆସୁଛନ୍ତି, ଜଣେ ବିଜେଡିରୁ ଆସୁଛନ୍ତି, ଜଣେ ବିଜେପିରୁ ଆସୁଛନ୍ତି, and it's a live session. ଗୋଟେ ଗୋଟେ ପର୍ଟିକୁଲାର ଡିସ୍କସନ୍ ବହୁତ ମ୍ୟାଟର କରିପାରେ ହୁଏତ ସେ ଗଣମାଧ୍ୟମ ପାଇଁ, ସେ ଭୋଟ୍ସ ପାଇଁ। ଆପଣଙ୍କ ପାଖରେ ତିନି ଜଣ ଦିଗ୍ଗଜ ବସିଛନ୍ତି, କାହା ପ୍ରତି ଆପଣଙ୍କର ଗୋଟେ ପର୍ସନାଲ ସିମ୍ପତି 100% ଥିବ ବା ବେଟର ଆପଣ ଜଣଙ୍କୁ ଜାଣିଥିବେ ବା ପୂର୍ବରୁ ତାଙ୍କ ସହିତ ଇଣ୍ଟରଭ୍ୟୁ କରିଥିବେ, ଆଉ ଦି ଜଣଙ୍କୁ ଆପଣ ଏତେ କ୍ଲୋଜ୍ ନଥିବେ। ସେ ସମୟରେ କୋଉଠି ନା କୋଉଠି ଯୋଉ ଟୋନାଲ କ୍ୱାଲିଟି, ଭଏସ୍ କ୍ୱାଲିଟି, ଯୋଉ କ୍ୱେଶ୍ଚିନ୍, ହାର୍ଡ ହିଟିଂ କ୍ୱେଶ୍ଚିନ୍ସ, ଏ ସବୁକୁ ଆପଣ କେମିତି ମ୍ୟାନେଜ କରନ୍ତି? ମ୍ୟାନେଜମେଣ୍ଟର ପ୍ରେସର ଥାଏ, ଦେଖ ଆମକୁ ଆକ୍ଚୁଆଲି ଫଣ୍ଡିଂଟା ବିଜେଡି ତରଫରୁ ଆସୁଛି ବା ଆସୁଥିଲା, ତମେ ଟିକେ ଦେଖିକି ବାଲାନ୍ସ କରିବ, ବାକି ଦେଖିବ ଟିକେ ଜଗିଦବ ମୌସୁମୀ, ଏଇ ଯୋଉ କଥାଟା ଜଷ୍ଟ ଟିକେ ଯୋଉ ଟଚଟା ଦିଆ ହୁଏ।
ଦିଆ ହୁଏନି ବୋଲି ପୁରା ନା କହିବିନି, କିନ୍ତୁ ଆମେ ବି ଜାଣିଛନ୍ତି, କିନ୍ତୁ ପ୍ରେସର ସେମିତି ଅଙ୍କିତ କେବେ ବି ରହେନି। କାହିଁକିନା ଆପଣ ବର୍ତ୍ତମାନ ମୋତେ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଆପଣ ଯାହା ପ୍ରିପେୟାର ହେଇଥିବେ, ଆପଣ କ'ଣ ସେ ଅନୁସାରେ କରୁଛନ୍ତି? ସେଟା ଯାହା ବି ହେଲେ ଆପଣଙ୍କର ଚେଞ୍ଜ ହେଇଯିବ।
100%।
It is conversational. ତ ଆମେ ବି ଯେତେବେଳେ ଡିବେଟ୍ରେ ବସୁଛୁ, ସେଠି ଆମେ କୌଣସି ପାର୍ଟି ବା କୌଣସି କୋଉ ନେତା ଆସିଛନ୍ତି କି ମୋର ଚିହ୍ନା ଅଛନ୍ତି, I can absolutely ସେ କି ସେଇଟା ପୁରା କମ୍ପ୍ଲିଟଲି ଜିରୋ ହେଇଯାଇଥାଏ ଟିଲ୍ ଯେତେବେଳେ ଆପଣଙ୍କର ମଣ୍ଟାଜ ଷ୍ଟାର୍ଟ ହୁଏ। ଆପଣ ସେତେବେଳେ କାହାର ନୁହନ୍ତି, you are hot seat is yours.
ହଁ, ହଁ, ହଁ,
ଆପଣ ବସିଛନ୍ତି ହଟ୍ ସିଟ୍ରେ। ଆପଣଙ୍କୁ କିଛିଟା ଜିନିଷ ଆପଣ ଆପଣଙ୍କର ଶାଳୀନତା ଭୁଲିବେନି, ଆପଣଙ୍କର ସୀମା ଭୁଲିବେ ନାହିଁ। ଯାହା ବି ହେଲେ ଯୋଉ ସାମ୍ନାରେ ଯେତିକି ଜଣ ଲୋକ ବସନ୍ତୁ, ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଆପଣଙ୍କର ଅତିଥି, ଆପଣ ତାଙ୍କୁ ଡାକିଛନ୍ତି। ସୋ ଆମର ଫର୍ଷ୍ଟ ଏଥିକ୍ସ ହେଲା କି ଆମେ ସେମାନଙ୍କୁ କୌଣସି ପ୍ରକାର ଅଶାଳୀନ କଥାବାର୍ତ୍ତା ବା କୌଣସି ପ୍ରକାର, ଆଜିକାଲି ମୁଁ ଦେଖୁଛି ବହୁତ ସାରା ଅଙ୍କିତ, ମାନେ ମୁଁ ଜାଣିନି ମୁଁ କହିବା କଥା କି ନାହିଁ, ଯେ ଯୋଉଭଳି ଭାବରେ କନଭରସେସନ ହଉଛି, should be like ଓଡ଼ିଶାରେ ଲୋକ ନା ସେମିତିଆ ପସନ୍ଦ କରନ୍ତିନି, ମୁଁ ଯେତିକି ଜାଣିଛି।
ଓଡ଼ିଶା ଲୋକ ପସନ୍ଦ କରନ୍ତିନି?
ନା, ଆପଣ କହିବେ ମୁଁ ହାର୍ଡ ହିଟିଂ, ମୁଁ ତାକୁ ଗୋଟେ ଜୋରସେ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲି, ସେ ଲୋକ ପୁରା ମାନେ ପାଣି ପାଣି ହେଇଗଲା, ମୁଁ ଗ୍ରିଲ୍ କରିଦେଲି, ସେଇଟା ସେଇ ସମୟରେ ଭଲ ଲାଗେ। କିନ୍ତୁ ଆପଣ ଯଦି ସେମ୍ ସମାନ ପ୍ରଶ୍ନ, ଆପଣ ପ୍ରଶ୍ନ ପଚାରନ୍ତୁ, କେହି ମନା କରିନାହାନ୍ତି, କିନ୍ତୁ ପଚାରିବେ କେମିତି, ସେଇଟା ତ ହଉଛି ଟେକ୍ନିକ୍। ସେଇଥିପାଇଁ ତ କାହା ମାନେ ଆପଣଙ୍କର କଥା ଅଲଗା, ମୋ କଥା ଅଲଗା ହବ। ସୋ କମ୍ପାନୀ କେବେ ବି କୁହେ ନାହିଁ କି ତୁମେ ଏଇ ଏଫର୍ଟଟା ନିଅ ବା ଆକୁ ଏହା ପଚାର ବା ପଚାରନି। ହଁ, ତୁମକୁ ପ୍ରିପେୟାର ହେବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି, you go for it. ତୁମେ ଅସଲ କ୍ୱେଶ୍ଚିନ୍ ପଚାର, ନହେଲେ ଜର୍ଣ୍ଣାଲିଜିମ୍ ହବନି ଅଙ୍କିତ। ଆପଣ ନ୍ୟୁଜ୍ ଚ୍ୟାନେଲକୁ ଯୋଉଠି ବି କ୍ୟାଟେଗୋରାଇଜ୍ କରନ୍ତୁ, ବିଜନେସରେ କ୍ୟାଟେଗୋରାଇଜ୍ କରନ୍ତୁ, ଟିଆରପିରେ କ୍ୟାଟେଗୋରାଇଜ୍ କରନ୍ତୁ, but again it is journalism only, it is for people. ଆପଣ ଲୋକଙ୍କର ପ୍ରତିନିଧି ହେଇକି କ୍ୱେଶ୍ଚିନ୍ଟା ପଚାରୁଛନ୍ତି, it is not me.
କିନ୍ତୁ ବର୍ତ୍ତମାନ ସମୟର ନାରେଟିଭ ବଦଳିଛି। ନ୍ୟୁଜ୍ ରୁମ୍ ଡିସ୍କସନଟା ଲାଗୁଛି ବେଶୀ ପଲିଟିକାଲ ଏଣ୍ଟରଟେନମେଣ୍ଟ ଚାଲିଛି ବୋଲି। ଯଦି ଆମେ ନ୍ୟାସନାଲ ଟେଲିଭିଜନକୁ ଯିବା, ଯୋଉ ରେଟ୍ରେ ଜର୍ଣ୍ଣାଲିଷ୍ଟ ମାନେ ଧୋଉଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ବେସିକାଲି, ମାନେ ନେତାମାନଙ୍କୁ ଧୋଉଛନ୍ତି, ତାଙ୍କ କର୍ମୀମାନଙ୍କୁ ଧୋଉଛନ୍ତି, ମାନେ ଅନସ୍କ୍ରିନ୍ ପାଟିତୁଣ୍ଡ ହେଇଯାଉଛି, ବେଳେବେଳେ ବୁମ୍ ଫୋପାଡ଼ି ଦେଇକି ସେମାନେ ପଳଉଛନ୍ତି। ଲାଗୁଛି ଏଠି ଜର୍ଣ୍ଣାଲିଜିମ ଗୋଟେ ପଲିଟିକାଲ ଏଣ୍ଟରଟେନମେଣ୍ଟ ଚାଲିଛି, ଗୋଟେ ଡ୍ରାମା ଚାଲିଛି, କାଉ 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 କାଉ, ଲାଷ୍ଟକୁ ସେମାନେ ଗୋଟେ ବ୍ରେକ୍ ନେବେ ସେ ଟାଇମରେ, they go for break. ଏଇଟା ଏଇ ସିନାରିଓଟା କ'ଣ ଜର୍ଣ୍ଣାଲିଜିମର, ଏଇଟା ହିଁ କ'ଣ ଥିଓରି ଥିଲା କି ଜର୍ଣ୍ଣାଲିଜିମର?
ଥିଓରି ନଥିଲା। Somehow it has been started from national media. ମୁଁ କହିବି କି ନ୍ୟାସନାଲ ମିଡ଼ିଆର କନସେପ୍ଟ ପୁରା ଅଲଗା, ସେମାନେ ଡାଇରେକ୍ଟ ସେଣ୍ଟ୍ରାଲ ପଲିଟିକ୍ସରେ ଇନଭଲ୍ଭ ଅଛନ୍ତି। ତ ନ୍ୟାସନାଲ ମିଡ଼ିଆର ଯେଉଁ ଟ୍ରେଣ୍ଡଟା ଅଛି, ସେଟାକୁ ଆମେ ଆଡପ୍ଟ ଏଯାଏଁ ବି କରିନୁ ପୁରା ପୁରା। ମୁଁ ତ କହିବି କି ଆମେ କରିବା ଆବଶ୍ୟକତା ହିଁ ନାହିଁ।
କରିବା ମାନେ କରିପାରି ନାହାନ୍ତି ନା କରିବାକୁ ଚାହୁଁନାହାନ୍ତି ନା?
ଆବଶ୍ୟକତା ପଡ଼ିନି। ଲୋକ, ମୁଁ କହିଲି ଆପଣ ଓଡ଼ିଶାର ଯେତିକି ଲୋକ ଅଛନ୍ତି, ଭିଉର୍ସ ଆପଣଙ୍କର ଅଛନ୍ତି, they are very calm. ତାଙ୍କୁ ଆପଣ ଏତେ ଉତ୍ପାତ ପ୍ରେଜେଣ୍ଟେସନ ତାଙ୍କୁ ଦରକାର ନାହିଁ। ଆପଣ ଟେବୁଲ ଉପରେ ଚଢ଼ିକି ବସି ପଡ଼ିଲେ ବି ଆପଣ ପ୍ରଶ୍ନଟେ ହିଁ ପଚାରିବେ।
ନିହାତି।
ସୋ ଫ୍ରମ୍ that time, ମାନେ ମୁଁ କହୁଛି କି ଆମର ଷ୍ଟାର୍ଟିଂ ଟାଇମ୍ରୁ ମୁଁ ଏ ପର୍ଯ୍ୟନ୍ତ ଖାଲି ଏତିକି ପରିବର୍ତ୍ତନ ଦେଖିଛି ଯେ ଆମେ ଟିକେ ହାର୍ଡ କ୍ୱେଶ୍ଚନିଂ କରୁଛନ୍ତି, ଆମେ ଟିକେ ଟାଣ ପ୍ରଶ୍ନ ପଚାରୁଛନ୍ତି ଆମେ, କାହିଁକି ନା ଲୋକ ଚାହୁଁଛନ୍ତି ସେଇଟା। ଲୋକ ଡାଇରେକ୍ଟ ଆସିକି ମନ୍ତ୍ରୀଙ୍କୁ ପଚାରି ବା ନେତାଙ୍କୁ ପଚାରି ପାରିବେନି, ଲୋକ ଆପଣଙ୍କୁ ଛାଡ଼ିଛନ୍ତି ପଚାରିବା ପାଇଁ। ଯଦି ଆପଣ ତାଙ୍କ ମନର ସେ କଷ୍ଟଟା ବୁଝିକି ପଚାରିଦେଲେ, ତାହେଲେ ଆପଣଙ୍କର ସେଇ ଇଣ୍ଟରଭ୍ୟୁଟା କି ସେଇ ଡିବେଟଟା ଭାରି ଆଦୃତ ହବ ଆଣ୍ଡ ଆପଣ ସେଟାକୁ ଆପଣଙ୍କର କମେଣ୍ଟ ସେକ୍ସନରେ ବି ଦେଖିପାରିବେ। And ଯଦି କିଛି ଆପଣ ଅଧିକା କହିଦେଇଥିବେ ବା ପ୍ରିପେୟାର ହେଇନଥିବେ କହିଦେଇଥିବେ କି କୌଣସି ପ୍ରକାର ଯୋଉ ସୀମା ମୁଁ କହିଲି ନା, ଟିକେ ଯୋଉ ଭଦ୍ରାମୀର ଯୋଉ ଟିକେ ସୀମା ଅଛି, ଆପଣ ଲଙ୍ଘି ଗଲେ, ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାର ଜବାବ
ଆପଣ କେବେ ଭଦ୍ରାମୀ ସୀମା ଲଙ୍ଘିଛନ୍ତି?
ଦରକାର ପଡ଼ିନି। ଆରେ ମୁଁ କହୁଛି କି ମୁଁ ମୋର ଲମ୍ବା ସମୟର କ୍ୟାରିୟର ଭିତରେ ଗୋଟେ ପଏଣ୍ଟରୁ ତ ମୁଁ ଆସିକି ଆଉ ଏତେ ଡିବେଟ୍ ଡିସ୍କସନକୁ ଆସିପାରିଲି ନାହିଁ due to some of my personal reasons. କିନ୍ତୁ ମୁଁ ଯେତିକି ସମୟ କରିଛି, ମତେ ଲାଗେ କି ସାମ୍ନା ଲୋକ ବି ଆପଣ ଯଦି ଭଦ୍ରାମୀରେ ପଚାରିବେ ନା, ସାମ୍ନା ଲୋକ ବି ଆପଣଙ୍କୁ ପୋଲାଇଟଲି ଜବାବ ଦେବ ଆଣ୍ଡ ସେଟା ଭଲ ଲାଗିବ। ମୁଁ କହୁନି ଯେ ଯୋଉମାନେ ବଡ଼ ପାଟିରେ ଡିସ୍କସନ କରୁଛନ୍ତି ସେମାନେ ଖରାପ କରୁଛନ୍ତି, ମୁଁ ସେ କଥା କହୁନି। ତାଙ୍କ style of presentation change ହେଇଛି। ମୁଁ କିଛି ଜଣଙ୍କ ନାଁ ନେବି ଏଠି। ଯେତେବେଳେ ଦୂରଦର୍ଶନ ଚାଲିଥିଲା, ଦୂରଦର୍ଶନକୁ ବ୍ରେକ୍ କଲା ETV. So we news anchors, we break that କି ଆମେ ଟିକେ ସ୍ମାଇଲ୍ କରିକି ଷ୍ଟାର୍ଟ କରିଲୁ ଆଣ୍ଡ କାଫି ସାରା ଟ୍ରେନିଂ ଆମେ ନେଇଛୁ ସେଥିପାଇଁ, କାହିଁକିନା ସେଠି ଗୋଟେ ଜିନିଷ ଭଲ ଥିଲା, ଇଟିଭିରେ ଆମେ ଯେତେବେଳେ ରାମୋଜୀ ଫିଲ୍ମ ସିଟିରୁ କାମ ଆରମ୍ଭ କରିଥିଲୁ, ଗୁଡ଼େ ସାରା ଟ୍ରେନିଂ ଆମକୁ ଦିଆଯାଉଥିଲା ଆଣ୍ଡ ଯେଉଁମାନେ ଟ୍ରେନିଂ ଦେଉଥିଲେ ସେମାନେ ସବୁ ନ୍ୟାସନାଲ ପ୍ରଫେସନାଲ।
କ'ଣ ସେ ଟ୍ରେନିଂର ଟିପ୍ସ ଟିକେ କହୁନାହାନ୍ତି, କେମିତି କ'ଣ ଥିଲା?
ଟିପ୍ସ ଏଇଆ ହଉଥିଲା, ଫାର୍ଷ୍ଟ ଅଫ୍ ଅଲ୍ ତ ହଉଛି କି how to carry yourself as an anchor. ଆପଣ ନ୍ୟୁଜ୍ ପଢୁଛନ୍ତି, ଏଣ୍ଟରଟେନମେଣ୍ଟର ଆଙ୍କର, ନ୍ୟୁଜ୍ ଆଙ୍କର, ରେଡିଓ, ଆପଣ ଜାଣିଛନ୍ତି କି ଅଙ୍କିତ ଯେ ଏ ସବୁ ସେପାରେଟ୍ ସେପାରେଟ୍, ୟାର ଜୋନର ଅଲଗା ଅଲଗା ଅଛି। ତ ଆମ ପାଇଁ ଥିଲା ସେତେବେଳେ କି ଆମେ କେମିତି ନିଜକୁ ପ୍ରେଜେଣ୍ଟ କରିବୁ, ଆମର ଲୁକ୍ କ'ଣ ରହିବ, ଆମର ଚିନ୍ ଅପ୍ ରହିବ ଆଣ୍ଡ ବହୁତ ଗୋଟେ ପୋଲାଇଟ୍ ଫେସ୍। ଆପଣ ବିରକ୍ତ ହେଇକି କହିପାରିବେନି କି ଆପଣ କନଫ୍ୟୁଜ ହେଇକି କହିପାରିବେନି। ଆମକୁ କୁହାଯାଇଥିଲା, ମୋର ମନେ ଅଛି, ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିଥିଲୁ ଯେ you talking to your mother or father, the lens ଯେତେବେଳେ ଆପଣ କ୍ୟାମେରାକୁ ଅନଉଛନ୍ତି ନା, ଆପଣ ଭାବନ୍ତୁ କି ଆପଣ ଫ୍ୟାମିଲି ସୋଫା ଉପରେ ବସିକିରି ସମସ୍ତେ ବସିଛନ୍ତି ଆଉ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ କ'ଣ କହୁଛନ୍ତି। ତ ଆପଣ କେମିତି କହିବେ? ଜଲ୍ଦି ଜଲ୍ଦି କହିଯିବେ ଯେ ଆରେ କ'ଣ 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 କହିଗଲା ତ ମୋତେ ବୁଝା ପଡ଼ିଲାନି, ସେମିତି କହିବେ ନା ବୁଝେଇ ବୁଝେଇ କହିବେ? So do it like that. ସେଥିପାଇଁ ଆମକୁ ଦରକାର କ୍ଲାରିଟି ଆଉ ଭାଷା ଉପରେ, ଡିକ୍ସନ ଉପରେ କାମ କରୁଥିଲୁ ଆମେ, ଆମର ଫେସିଆଲ ଏକ୍ସପ୍ରେସନ୍ସ ଉପରେ କାମ କରୁଥିଲୁ। ତାପରେ ଆପଣଙ୍କର କ'ଣ କହନ୍ତି, ଗୋଟେ ଗୋଟେ ଶବ୍ଦକୁ ନେଇକିରି ତାକୁ ରିସାଇଟ୍ କରିବା। ରାତି ରାତି ପେପରରେ ସରିଯାଇଛି ଅଙ୍କିତ, ରାତି ରାତି ପାଇଯାଇଛି to change voice, attitude, how to carry yourself as an anchor and grooming and other ବହୁତ ସାରା ଜିନିଷ, ବହୁତ ସାରା ଜିନିଷ।
ଆପଣଙ୍କ ଯୋଉ ଟ୍ରେନିଂ, ଯୋଉ ଗ୍ରୁମିଂ ମିଳିଥିଲା, ବର୍ତ୍ତମାନ ଆପଣଙ୍କ ଯୋଉ ଜୁନିୟର୍ସ ମାନେ ଆସିଲେଣି, ସେ ମୁଁ ଯଦି ଲେଡି ଆଙ୍କର୍ସ ମାନଙ୍କ କଥା କହିବି, ସମସ୍ତେ ଏଇ ଟ୍ରେଣ୍ଡରେ ଅଛନ୍ତି। ମୁଁ ତ ଶୁଣିଛି ବହୁତ ଲାଉଡଲି ଆରମ୍ଭ ହୁଏ, ଆସୁଛି କାଲି ମୌସୁମୀ, ଏମିତି ଗୋଟେ ଆରମ୍ଭ ହେଇଥିବ, ବାତ୍ୟାର ଆଖି କୋଉଠି ଫିଟିବ, କୋଉଠି ଲ୍ୟାଣ୍ଡଫଲ୍ କରିବ, ଏମିତି ଗୋଟେ ଛୋଟ ଘଟଣା, ଆଜିର ବଡ଼ ତାଜା ଖବର, ମାନେ ସେ ଯୋଉ ପାଟିଟା, ତାପରେ ତମେ 2 ମିନିଟ୍ ପରେ ଶୁଣିବ ଏଇ କଥା କିଛି ନଥିଲା, ଯେ କ'ଣ ଚିତ୍କାର କରି କହିଲେଣି ସେ। ମାନେ ଅଲ୍ଟିମେଟଲି ଅଡିଏନ୍ସ ଆମେ ଲ୍ୟାଣ୍ଡ କରୁ, କଥା କିଛି ନଥିଲା ଆକ୍ଚୁଆଲି, ଏତେ ବଡ଼ ପାଟି ଆବଶ୍ୟକ ନଥିଲା, ନର୍ମାଲ ବି କହିପାରିଥାନ୍ତେ। ଏଇ ଯୋଉ ସୋବରନେସ୍ ଆପଣ କହୁଛନ୍ତି, ସେଟା କଣ୍ଟ୍ରାଡିକ୍ଟ ହେଉଛି ଗୋଟେ ଜେନେରେସନ ଅଫ୍ ଆଙ୍କର୍ସ ମାନଙ୍କ ସହିତ ଓଡ଼ିଶାରେ, ମୁଁ କଥା କହିବି।
ନାଇଁ, I
ଏଇଟାକୁ ଆପଣ ଦେଖିଛନ୍ତି, ମାନେ ଅବଜର୍ଭ କରିଛନ୍ତି?
ମୁଁ ଅବଜର୍ଭ କରିଛି, ମୁଁ ଦେଖୁଛି ବି, ମାନେ ନ୍ୟୁ କମିଂ ଯୋଉ ନୂଆ ପିଲାମାନେ ଆସୁଛନ୍ତି ଆଙ୍କରିଂକୁ, male, female both, not saying about only female anchors, male anchors ମାନେ ବି। ତ ଏଠି ଦେଖନ୍ତୁ ଅଙ୍କିତ, ସୋସାଇଟିଟା ଲାଉଡ ହେଇଯାଇନି? ଆପଣ ବଡ଼ ପାଟିରେ ନ କହିଲେ ଆପଣଙ୍କ କଥା କି ଶୁଣୁଛନ୍ତି?
ନାଇଁ, ଶୁଣୁନାହାନ୍ତି।
ସୋସାଇଟି ବି ଚେଞ୍ଜ ହେଇଛି। It's not about the studio, about that anchor ଯିଏକି ଗୋଟେ ନ୍ୟୁଜ୍ ପ୍ରେଜେଣ୍ଟ କରୁଛି। ବହୁତ ସାରା ହଲ୍ଲା ଗୁଲ୍ଲା ଚାଲିଛି ଆମ ଆଖପାଖରେ, lots of channels, social media. ଲୋକଙ୍କ ପାଖରେ ନା ନ୍ୟୁଜ୍ଟା ଆଉ ନ୍ୟୁଜ୍ ଟିଭି ମାଧ୍ୟମରେ ପହଞ୍ଚୁନାହିଁ, ମୋବାଇଲରେ ପହଞ୍ଚୁଛି ଆଣ୍ଡ ଡିଫରେଣ୍ଟ ୱେରେ ପହଞ୍ଚୁଛି। ତୁମ ହାତରେ ଗୋଟେ ମୋବାଇଲ ଅଛି ମାନେ ତୁମେ ଯୋଉଠି ବି ଠିଆ ହବ, you could be like ତୁମେ ଗୋଟେ ଆଙ୍କର ହେଇଗଲ, ଗୋଟେ ରିପୋର୍ଟର ହେଇଗଲ ସେଠି ଯେ ଦେଖନ୍ତୁ ଆଜ୍ଞା, ଏଠି ଏଠି ଏଇଆ ହେଲା। ସୋ ସେଇ ଜିନିଷଟା ମୁଁ କହିବା କଥା ଯେ ସୋସାଇଟି ବି ଚେଞ୍ଜ ହେଇଛି, ସୋସାଇଟି ବି ଲାଉଡ ହେଇଛି। ସେ ଜାଗାରେ ନା ଆପଣଙ୍କୁ ଆପଣଙ୍କ କଥାଟା ପହଞ୍ଚେଇବା ପାଇଁ have two ଟିକେ ଆମ୍ପ୍ଲିଫାଏ ତ କରିବା ପାଇଁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ମାନେ ଚିତ୍କାର କରିଦେଲେ। ମୁଁ I am not ସେଇଂ କି ନ୍ୟାସନାଲ ମିଡ଼ିଆ କାଇଣ୍ଡ ଅଫ୍ ତ ଯିବା ଏତେ ଦରକାର ପଡୁନାହିଁ। ଆମ ଅଡିଏନ୍ସ ମାନେ ନା ବହୁତ ଆରାମସେ ବୁଝିଯିବେ। ଆମ audience
ଆପଣ ସଫ୍ଟନେସକୁ ବିଶ୍ୱାସ କରନ୍ତି ନା ଆମ୍ପ୍ଲିଫାଇ କରି କହିବାକୁ ଭଲ ପାଆନ୍ତି?
ମୁଁ softness with a bit gear up ହେଇକି କହିବା ପାଇଁ ପସନ୍ଦ କରେ।
With boldness.
ମୁଁ ଚେଞ୍ଜ ହେଇଛି। Yes, ମୁଁ ଚେଞ୍ଜ ହେଇଛି, ମୁଁ ଚେଞ୍ଜ ହେଇଛି, ଆମେ ଚେଞ୍ଜ ହେଇଛୁ। ଆକ୍ଚୁଆଲି ଆମର ଯୋଉ ପିଢ଼ିଟା ଥିଲେ ଆଙ୍କର୍ସ ମାନେ, ଆମେ ଚେଞ୍ଜ ହେଇଛୁ, କାହିଁକି ନା ଆମ ବେଳକୁ ଏତେ ସାରା ଲାଇଭ୍, ଏତେ ସାରା ଫୋନ ଯାଉନଥିଲା। ଫୋନ ଗୋଟେ ଯିବ ମାନେ ଆମେ ବି ଛେପ ଢୋକିବୁ, ଆରେ ଫୋନ ଗୋଟେ ଯିବ, କାହାର କ'ଣ କହିଲେଣି, ଫୋନ ଗୋଟେ ଯିବ। ମୁଁ କହୁଛି 2003-4 ମସିହା କଥା। ସେଥିପାଇଁ ଯେ ପୁରା ଟିମ୍ ଆପଣଙ୍କୁ ଲାଗିଯାଇଥିବ ଏୟା ଏୟା ପଚାରିବା, ଏୟା ପଚାରିବାନି। ସୋ କାହିଁକି ନା ଆପଣଙ୍କର ମାସରେ 10 ଥର ଯଦି କି 15 ଥର କି ଇମ୍ପୋର୍ଟାଣ୍ଟ ଜଗନ୍ନାଥଙ୍କର ହେଲା, ରଥଯାତ୍ରା ହେଲା, ଗୋଟେ ଲାଇଭ୍ଟେ ଯିବ, ଫୋନଟେ ଯିବ। ସୋ କାଫି ଆମେ ମେହନତ କରୁଥିଲୁ ସେ ଫୋନଟାକୁ, ସେ ଲାଇଭ୍ଟାକୁ ଠିକ୍ ସେ କରିବା ପାଇଁ। ଆଜିକାଲି ପ୍ରତି second every story has a phono, every story has a live. ତ ବହୁତ କିଛି ଚେଞ୍ଜ ହେଇଛି ଅଙ୍କିତ, it's not about the studio.
ମୋର ଗୋଟେ ଜର୍ଣ୍ଣାଲିଜିମ୍ ସମୟରେ, ମୁଁ ବି ଡିଷ୍ଟାନ୍ସରେ ଜର୍ଣ୍ଣାଲିଜିମ୍ କରିଛି ଆପଣଙ୍କ ଭଳିଆ। ସେଠି ଆମର ଜଣେ ଶିକ୍ଷକ ଥିଲେ, ସେ ଗୋଟେ ଥର କହୁ କହୁ କହିଦେଲେ ଗୋଟେ ଗଣମାଧ୍ୟମର କଥା ଏବଂ ଏକ୍ଜାମ୍ପଲ୍ ଦେଲେ। କହିଲେ ଯେଉଁ ଓଡ଼ିଶାରେ ଯେଉଁ ଅଧିକାଂଶ ନ୍ୟୁଜ୍ ଆଙ୍କର୍ସ ଅଛନ୍ତି, ସେମାନେ ଆକ୍ଚୁଆଲି ରିଅଲ୍ ନଲେଜ କ୍ୟାରି କରନ୍ତିନି ବହୁତ ଲୋକ। ଫର୍ ଏକ୍ଜାମ୍ପଲ୍, କାହିଁକି ସେ କହିଲେ, ସେ ଗୋଟେ ଏକ୍ଜାମ୍ପଲ୍ ତାଙ୍କର ୱାର୍କିଂ ଏନଭାୟରମେଣ୍ଟ, ସେ ଗୋଟେ ଗଣମାଧ୍ୟମରେ ଥିଲେ ପପୁଲାର, ସେ ଚ୍ୟାନେଲଟା ଏବେ ବନ୍ଦ ହେଇଗଲାଣି, but that was a national channel, is a national channel even. ସେ କହିଲେ ଯେ ଗୋଟେ ଝିଅ ଲେଡି ଆଙ୍କର ପଢୁଥିଲେ ଏବଂ ଯୋଉଠି ସେ ଜଳେଶ୍ୱରକୁ ଜିଲ୍ଲା ବୋଲି କହିଲେ।
ବାଲେଶ୍ୱରଟା ଜିଲ୍ଲା, ଜଳେଶ୍ୱରଟା ମାନେ ତା ଗୋଟେ ଅଂଶ ବିଶେଷ ବାଲେଶ୍ୱର। ସେ ଜଳେଶ୍ୱରକୁ ଜିଲ୍ଲା ବୋଲି କହିଲେ ଏବଂ କାହିଁ କହିଲେ ନା ସେଟା ସେ ଲେଖିଦେଇଥିଲେ ବୋଲି। ତ ଯେତେବେଳେ ପଚରାଗଲା ପରେ, କିନ୍ତୁ ଜଳେଶ୍ୱରଟା କେମିତି ଜିଲ୍ଲା କହିଦେଲା? ବାଲେଶ୍ୱରଟା ଜିଲ୍ଲା, ଜଳେଶ୍ୱରଟା ଜିଲ୍ଲା ନୁହେଁ ନା? ସେ କହିଲେ ମୁଁ ଏଇଟା ଲେଖିଦେଇଥିଲି। ତୁମେ କିଏ ଲେଖିଦେଇଥିଲ, କ୍ରସ୍ ଚେକ୍ କେମିତି କଲନି? ତା ମାନେ ତମର କିଛି ମାନେ କନସାଇନ୍ସ ନାହିଁ, ତମେ କିଛି ମୁଣ୍ଡ ଦିମାଗ ଖର୍ଚ୍ଚ କରୁନ, ଯୋଉଟା ଲେଖିଦେଇଛ ସେଟା ତମେ ପଢି ଦଉଛ। ତା ମାନେ you are dumbest. ମାନେ ସେ କଥା କହିଲେ, କାରଣ ନ୍ୟୁଜ୍ ଆଙ୍କର୍ସ ମାନେ ବହୁତ ଦିମାଗ ଖର୍ଚ୍ଚ କରନ୍ତି ଯେତେବେଳେ କଥା କୁହନ୍ତି, because ତାଙ୍କ ପାଖରେ ଗୋଟେ ପର୍ସନାଲିଟି ଅଛି, they have got a platform, ସେମାନେ କହି ଚାଲିବେ। Do you believe actually ବର୍ତ୍ତମାନର ନ୍ୟୁଜ୍ ଆଙ୍କର୍ସ ମାନେ ଏମିତି ବି ଅପରେଟ୍ କରୁଛନ୍ତି? ସିନିୟର୍ସ ଆଙ୍କର ମାନଙ୍କ କଥା ଅଲଗା, ବହୁତ ଜୁନିୟର ପିଲାଙ୍କୁ ଏମିତି ସ୍କୋପ୍ ମିଳୁଛି, ସେମାନେ ଗୁରୁଚଣ୍ଡାଳ ଦୋଷ କରିଦେଉଛନ୍ତି, ଏଡିଟର୍ସ ଧରି ପାରୁନାହାନ୍ତି, ମେ ବି ସ୍କିପ୍ ହେଇଯାଇଛି। ଏଇଟା ହିଁ ସତ କି?
ନାଇଁ ଅଙ୍କିତ, ସତ ତ ଏଇଟା ଜମା ବି ନୁହେଁ। ମୁଁ ତ କହିବି କି ସେମିତି ଆଙ୍କର୍ସ ମାନଙ୍କର ନା ଲାଇଫଟା ବହୁତ ସର୍ଟ ଥାଏ। ମେ ବି ଏମିତି ଗୋଟେ ଖଣ୍ଡେ ଯଦି ଭୁଲ କରିଥିବେ, ତାପରେ କେବେ ବି କୌଣସି ଏଡିଟର ବି ତାଙ୍କୁ ଆଉ ବସେଇ ନଥିବ ଲାଇଭରେ। I am sure, ମୁଁ ଦେଖିକି ଆସିଛି। ଫମ୍ବଲ୍ସକୁ ଆମେ ଗୋଟେ ଯୋଉ କହନ୍ତିନି ଗୋଟେ ଫଲ୍ଟ ପ୍ରୋସେସ୍ ବୋଲି ଏଥିପାଇଁ ଭାବୁ, କାହିଁକିନା ଆମେ ମଣିଷ ଆଉ ଆମେ ଲାଇଭରେ କହୁଛୁ, ତ ହେଇଯାଏ ଫମ୍ବଲ୍। ସୋ ଆମେ ବି ଭାରି ଫମ୍ବଲ୍ ରହିବା, ଆମେ ଫମ୍ବଲ୍ କରିଦେଲେ ତାପରେ ଯେତେବେଳେ ସ୍କ୍ରିନ୍କୁ ଆସିଲା ବେଳକୁ ମୁହଁ ଶୁଖି ଯାଇଥିବ ଯେ ମୁଁ ତିନିଟା ଫମ୍ବଲ୍ କରିଦେଲି ଏ ଷ୍ଟୋରିରେ, ମୁଁ ଏଇଟା ଉଚ୍ଚାରଣ କରିପାରିଲିନି, ଭାରି ବାଧିଲା, ଆଉ ପୁଣି ଲୋକ କ'ଣ ଭାବିଥିବେ, ଏଇଟା ମୂର୍ଖଟା ଏଇଟା। ଏ ଫିଲିଙ୍ଗସ୍ ଆସେ, we humans, ଭଗବାନ ତ ନୁହନ୍ତି ଆମେ। ପ୍ରିପେୟାର ହୁଅନ୍ତିନି ଜର୍ଣ୍ଣାଲିଷ୍ଟ ମାନେ, ଯିଏ କେହି ବି, I respect ଯିଏ ବି କହିଥିବେ ଆପଣଙ୍କୁ, ମୁଁ କାହିଁ ଭାବୁନି ଯେ ସେଇଟା ତାଙ୍କର ଗୋଟେ ଠିକ ଧାରଣା ବୋଲି। ଆଉ ଆପଣଙ୍କୁ ଜଣଙ୍କ ମାପକାଠିରେ ଆପଣ ସମସ୍ତଙ୍କୁ ଅଙ୍କିତ ମାପି ପାରିବେ ନାହିଁ, ତୋଲି ପାରିବେ ନାହିଁ। We are ବହୁତ ପ୍ରଫେସନାଲ୍ସ ଆମେ ମାନେ, ଆଉ ଆମକୁ ଆମ କାମ ହିଁ ହେଲା ଯେ ଆପଣ ଯୋଉ ଭାବୁଛନ୍ତି କି ଆମ ଆଗରେ ପ୍ରମ୍ପଟର ଅଛି ତ ଆମେ ବସିଛୁ, ଆମେ ପ୍ରମ୍ପଟରଟା ଆମେ ପଢିଦେଲୁ। Prompter reading is the toughest task of your anchoring. ଆପଣ ଯାଆନ୍ତୁ, ଡିସ୍କସନ୍ ଆପଣ କରିଦେଇପାରିବେ। ଆପଣ ମୋ ସାଙ୍ଗରେ ଏବେ ବସିଛନ୍ତି, ବହୁତ ସାରା ଆପଣଙ୍କ ପାଖରେ ମୁଁ ନାଁ ଗଣେଇବିନି, ଆପଣ ଦେଖିଥିବେ ଯେଉଁମାନେ କି ହାର୍ଡ କୋର୍ ଜର୍ଣ୍ଣାଲିଷ୍ଟ, ଯେଉଁମାନେ କି ପଲିଟିକାଲ ଜର୍ଣ୍ଣାଲିଷ୍ଟ ଆଣ୍ଡ ଅଲ୍, ସେମାନେ ଘଣ୍ଟା ଘଣ୍ଟାର ଡିସ୍କସନ୍ କରିଦେବେ। କିଛି ନାହିଁ, ପୁରା ହାସଲ ଫ୍ରି କରିଦେବେ। କିନ୍ତୁ ଆପଣ ଗୋଟିଏ ଷ୍ଟୋରି ତାଙ୍କୁ କୁହନ୍ତୁ ପ୍ରମ୍ପଟର ପଢିବା ପାଇଁ, ସେଇଠି ଆପଣ ଜାଣିଯିବେ ଯେ ପ୍ରମ୍ପଟରଟା ପଢିବା କଣ।
ଜିଭ ଲେଉଟିଆ କଷ୍ଟ ହେଇଯିବ ନା କ'ଣ?
You can not. ମୁଁ ଦେଖିଛି, ମାନେ ଏଫର୍ଟ ଦେବା ପାଇଁ ପଡ଼େ ଅଙ୍କିତ। It's not like କି ଆପଣ ଆସିଗଲେ, ବସିଗଲେ, ଗୋଟେ କ'ଣ ଲେଖା ହେଇଯାଇଛି, ଆପଣ ତାକୁ ପଢୁଛନ୍ତି, ହୁଏନି ସେମିତି। ଏଇଟା ବହୁତ ଗୋଟେ ଅଭ୍ୟାସ ଖାଲି ନୁହେଁ, ଆପଣ ଆପଣଙ୍କ ଷ୍ଟୋରି, ଆପଣ ଯେତେବେଳେ ଡେସ୍କରେ ବସୁଛନ୍ତି, ଆପଣ ଗୋଟେ ଗୋଟେ ଷ୍ଟୋରି ପଢୁଛନ୍ତି, ଆପଣଙ୍କୁ ଫୁଲ୍ ଫ୍ରିଡମ୍ ଦିଆଯାଏ ଡେସ୍କରେ ବା ଆପଣଙ୍କ ବୁଲେଟିନ୍ ପ୍ରଡ୍ୟୁସର ଯେ ଆପଣ ନିଜ ହିସାବରେ ବାକ୍ୟଟିକୁ ବଦଳେଇକି ଲେଖିପାରିବେ।
ବହୁତ ଅଭ୍ୟାସ ଦରକାର।
You can change the words even. ଯୋଉଟା ଧର ମୋ ପାଟିରେ ପଶୁନି, କିଛିଟା ଶବ୍ଦ ଅଛି ଆମ ପାଟିରେ ପଶେନି, ମୋର ପାଟି ଲାଗିବ, ମୁଁ ତାର ବିକଳ୍ପ ଯଦି ନିଜେ ଜାଣିଛି ଲେଖିଦେବି, ନାଇଁ ତ ବିକଳ୍ପ ପଚାରିବି। ବହୁତ ଲୋକ ଅଛନ୍ତି ଆପଣଙ୍କୁ ଡେସ୍କରେ ହେଲ୍ପ କରିବା ପାଇଁ। ଆଣ୍ଡ ଆପଣଙ୍କ ହାତରେ ପୁରା ଫ୍ରିଡମ୍ ଦିଆଯାଇଥାଏ କି ଆପଣ ଆପଣଙ୍କ ହିସାବରେ ସ୍କ୍ରିପ୍ଟଟାକୁ ୱିଦାଉଟ୍ ଚେଞ୍ଜିଂ ଦ ଜିଷ୍ଟ, ମାନେ ଖବରଟାକୁ ପରିବର୍ତ୍ତନ ନ କରିକି ଆପଣ ବାକ୍ୟ ବା
କେବଳ ଅଳ୍ପ କିଛି ଶବ୍ଦର ପରିବର୍ତ୍ତନ, ଭାବାର୍ଥଟା ସମାନ ରହିବା ଦରକାର।
ତେଣୁ ସେଠି କ'ଣ ହେଲା ନା ଆପଣ ଆପଣଙ୍କ କଥାଟା ହିଁ କହୁଛନ୍ତି। ଆଉ ଆପଣ ଯଦି ସେଠି କ୍ରସ୍ ଚେକ୍ କରୁନାହାନ୍ତି, ତାହେଲେ ମୁଁ କହିବି ସେମାନେ ପ୍ରଫେସନାଲ୍ସ ନୁହନ୍ତି। They are not professionals.
Okay, news reading career ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଆପଣଙ୍କର?
Nothing worst actually, Ankit. I enjoyed my profession.
ଲାଇଫରେ କେବେ ଭୁଲ ହେଇନି?
ଭୁଲ କାହିଁକି ହେଇନି? ଷ୍ଟାର୍ଟିଂ ପିରିୟଡ଼ରେ ଭୁଲ ହେଇଛି, ଗାଳି ଖାଇଛୁ। ମାନେ ବ୍ରେକ୍ ଜାଗାରେ ବେଳେ ବେଳେ ହେଇଛି ଏମିତି ଯେ ବ୍ରେକ୍ କୁହା ହେଇଛି ନେବା ପାଇଁ, କିନ୍ତୁ ବ୍ୟାକ୍ କଲା ବେଳକୁ ବ୍ଲାଙ୍କ ହେଇଯାଇଛୁ ଯେ କ'ଣ କହିଲେ ଏବେ, ବ୍ରେକ୍ କହିଲେ କି? So don't know even, ମାନେ ସେ ଯୋଉ ବ୍ଲାଙ୍କ ହେଇଯିବା ସେତିକି ସମୟ 2-3 ସେକେଣ୍ଡ, ହଉ ବ୍ରେକ୍ ନେଇଗଲୁ, କାରଣ ବ୍ରେକ୍ଟା ହେଉଛି ଆମର ଏସ୍କେପ୍।
ହୁଁ ହୁଁ
ତ ଆମେ ବ୍ରେକ୍ଟା ନେଇଗଲେ ଗାଳିଟା ତ ପଡ଼ିବ, କିନ୍ତୁ ସ୍କ୍ରିନରେ ଆପଣ ଚ୍ୟାନେଲର ଇମେଜ ଖରାପ କରୁନାହାନ୍ତି। ମାନେ you are like, whatever you are doing and saying, confidently କୁହନ୍ତୁ ଆଣ୍ଡ କିନ୍ତୁ ଭୁଲକୁ ନୁହେଁ। ଆଣ୍ଡ ଭୁଲ ପାଇଁ ସ୍କୋପ୍ ଏଥିପାଇଁ ନଥାଏ ଅଙ୍କିତ, ଆମକୁ କୁହାଯାଏ ଆମେ ହେଉଛୁ ଲାଷ୍ଟ ଚେକ୍ ଗେଟ୍ ବୋଲି କୁହାଯାଏ। ଯେହେତୁ ପୁରା ପ୍ରୋସେସ୍ ଜଣେ ବୁଲେଟିନ୍ ପ୍ରଡ୍ୟୁସର ଆସେ, ସେ ବହୁତ ପରିଶ୍ରମ କରେ। କପି ଏଡିଟର୍ସ ମାନେ ତାଠୁ ଅଧିକ ପରିଶ୍ରମ କରନ୍ତି। ସେମାନେ ଯୋଉ 8 ଘଣ୍ଟା ଲାଗିକି ଗୋଟେ କି ଘଣ୍ଟା ଘଣ୍ଟା ଲାଗିକି ଗୋଟେ ବୁଲେଟିନ୍ ତିଆରି କରିଥାନ୍ତି, ଗୋଟେ ନ୍ୟୁଜ୍ ପ୍ରିପେୟାର କରିଥାନ୍ତି, ଗୋଟେ ରନ୍ ଅର୍ଡର ତିଆରି କରିଥାନ୍ତି, ତାକୁ ନା ଠିକ ଭାବରେ ଲୋକଙ୍କ ଆଗରେ ପହଞ୍ଚେଇବା ହେଉଛି ଆମ କାମ।
ଉପସ୍ଥାପନାର ଦାୟିତ୍ୱ ଆପଣଙ୍କର।
ୟେସ୍, ସୋ ଆମେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇକି ସାମ୍ନାକୁ ଆସୁ। So we cannot deal this ମତଲବ anchoring or on cam, ମାନେ ଆମର ହଟ୍ ସିଟ୍କୁ ଲାଇଟଲି ତ ନେବାଟା ହେଉଛି ଭୁଲ। ଆଣ୍ଡ ମୁଁ କାହିଁ ଭାବୁନି କେହି ବି ନିଅନ୍ତି ବୋଲି। ଆପଣ ଯୋଉ କିଛି ଲୋକଙ୍କ କଥା କହିଲେ, ମୁଁ କାହିଁ ଭାବୁନି ଯେ ସେମାନେ ତା ପରବର୍ତ୍ତୀ ସମୟରେ ଆଉ ଦିଶିଥିବେ ସ୍କ୍ରିନ୍।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ଅଛନ୍ତି, ୟା ପୂର୍ବରୁ ଆଉ ଦୁଇଟା ଗଣମାଧ୍ୟମରେ ଥିଲେ, ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ କୋଉଠି ପାଇଛନ୍ତି? ଯୋଉଠି ଏଠି ପାଇଛନ୍ତି ବୋଲି କଣ୍ଟିନ୍ୟୁ କରୁଛନ୍ତି ନା ସେଠି ପାଇଲେନି ବୋଲି ଛାଡ଼ିଦେଲେ?
ନାଇଁ, ଛାଡ଼ିବା ସବୁବେଳେ ଅଙ୍କିତ ଏମିତି ହେଇଛି କି ଗୋଟେ ସବୁବେଳେ ଦେଖନ୍ତୁ, ଆମେ ବି କ୍ୟାରିୟର ଉପରକୁ ଯିବା ପାଇଁ ଚାହାନ୍ତି। ବହୁତ ସମୟରେ ଥାଏ ଆପଣ କୋଉ ଲୋକାଲିଟିରେ ଅଛନ୍ତି, ସେ ଅଫିସଟା ଚେଞ୍ଜ ହେଇଗଲା କି ବା ଆପଣଙ୍କୁ ଅଲଗା କିଛି ସମସ୍ୟା ରହିଲା କି, କିନ୍ତୁ ପ୍ରଫେସନାଲି ମୁଁ କହିବି କି ସେମିତି କିଛି ହୁଏନି ଯେ ଆପଣଙ୍କୁ ଅଫିସ କିଛି ଅସୁବିଧା କଲା ବୋଲି ଆପଣ ପଚାରି ନେବେ। ସବୁବେଳେ ଲୋକ ପର୍ସନାଲ ରିଜନ ପାଇଁ ଛାଡ଼ିଥିବେ। ମୋତେ ଅଧିକା ହୁଏତ ପଇସା ମିଳିଲା, ମୋତେ ଭଲ ଅଫର ମିଳିଲା, ମୋତେ ଭଲ ପ୍ରମୋସନ ଆଣ୍ଡ ପୋଜିସନ ମିଳିଲା, ମୁଁ ଛାଡ଼ିଲି। କମ୍ପାନୀ ଆର୍ ଲାଇକ୍ ଆପଣ ଅଛନ୍ତି ତ ଠିକ୍, ଆପଣ ନଥିଲେ ବି ଦେ will run. ମୁଁ କାହିଁ ଭାବେନି ଏଇ ଜିନିଷଟା ମୁଁ।
But work environment, work culture ବି ତ ମ୍ୟାଟର କରେ।
ମ୍ୟାଟର କରେ ଆଣ୍ଡ ଡ୍ୟାମ୍ ପ୍ରଫେସନାଲ୍ସ ଏଭ୍ରିବଡି। ମାନେ ଲାଇକ୍ ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛନ୍ତି, ମାନେ ଦେଖନ୍ତୁ, ପ୍ରେସର ସବୁ ପ୍ରଫେସନରେ ଅଛି, ଆମ୍ବିଏନ୍ସ ସବୁ ଜାଗାରେ ଅଛି, ଭଲ ମନ୍ଦ ଲୋକ ସବୁଠି ଅଛନ୍ତି। କୁହନ୍ତି, ଆରେ ନ୍ୟୁଜ୍ ଚ୍ୟାନେଲର ପଲିଟିକ୍ସ ୟାର ବହୁତ ଅଧିକ। ଆପଣଙ୍କ ଅଫିସରେ ପଲିଟିକ୍ସ ନାହିଁ। ଆପଣଙ୍କ ବସ୍ଙ୍କ ପାଖରେ କିଛି ଲୋକ ଯାଇକି ଆଜ୍ଞା ହଜୁର କରନ୍ତି, ଆଉ କିଛି ଲୋକ ମୁହଁ ମୋଡ଼ିକି ଚାଲିଯାନ୍ତି। ସେ ସିଚୁଏସନ୍ ହୁଏନି। ବସ୍ଙ୍କ ନାଁରେ କୋଉ ଲୋକଟା କୁହେନି, ଖାଲି ମୋତେ କୁହନ୍ତୁ। Boss, not even boss, authorities. ମୋର ଟିକେ 19-20 ହେଲେ ବି ମୁଁ ଅଥରିଟିଜ୍କୁ କହିବି। ସୋ it's not about କି କମ୍ପାନୀ କିଛି ପ୍ରୋବ୍ଲେମ୍ କରେ ବୋଲି ଲୋକ ପ୍ରଫେସନ୍ ଛାଡ଼ନ୍ତି। ହଉଥିବ କାହା ସାଙ୍ଗରେ, ମୁଁ ମନା କରିବିନି।
ଆଚ୍ଛା, ମୁଁ ଯଦି ପଚାରିବି ଏମିତି ଖୋଲା ଖୋଲି, ଓଟିଭି, କଳିଙ୍ଗ, ନ୍ୟୁଜ୍ 7, ଏ ତିନିଟା ଭିତରୁ ବେଷ୍ଟ ଏନଭାୟରନମେଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ?
ଯୋଉଠିକି ଯାଇଛି ସେଠି ବେଷ୍ଟ ଏନଭାୟରନମେଣ୍ଟ କ୍ରିଏଟ୍।
ଏଇଟା ଗୋଟେ diplomatic.
No, I do, cause ମାନେ ମୁଁ କହିବା କଥା ହଉଛି ଏଇଆ, ମୁଁ ଯୋଉଠି ଯେତିକି ଦିନ କାମ କରିଛି ବହୁତ ରେସ୍ପେକ୍ଟଫୁଲି କାମ କରିଛି। କିଛିଟା ବିଟର ଏକ୍ସପିରିଏନ୍ସ ମୋର ପ୍ରିଭିୟସ୍ ଜାଗାରେ ହେଇଛି, ବଟ୍ ମୁଁ ତାକୁ ଏଗେନ୍ ମତେ ଲାଗେ କି ଯୋଉ କହନ୍ତିନି ନା, जो गया सो गया, ତାକୁ ଭାବିକିରି ମୁଁ ଆଉ ଦୁଃଖୀ ହେଇପାରିବିନି। କିନ୍ତୁ ଯୋଉ ଯୋଉ ଚ୍ୟାନେଲ୍ସ କଥା ଆପଣ କହିଲେ, ଇଭେନ୍ ପ୍ରେଜେଣ୍ଟ ଚ୍ୟାନେଲ, ଇଏ ବହୁତ ପପୁଲାର ନିଜର ଏମ୍ପ୍ଲୟି ଫ୍ରେଣ୍ଡଲି ଆଟମସ୍ଫିୟର ପାଇଁ।
ନାଇଟ୍ ସିଫ୍ଟ ଯେତେବେଳେ ପଡ଼େ, ଲାଷ୍ଟ ବୁଲେଟିନ୍ କ'ଣ ରହେ ୟୁଜୁଆଲି, କୋଉ ଟାଇମିଂ?
11ଟାରୁ 11:30।
11:30।
ହଁ, ତାପରେ ଆଉ ମାନେ ମୁଁ ତ କରିନି। ମୋଷ୍ଟ ଅଫ the ଜାଗାରେ ଏବେ କରିଲେଣି ଝିଅମାନେ, 11:30ରୁ 12ଟା ବି ଗୋଟେ ବୁଲେଟିନ୍ ଆସୁଛି। ଟିକେ ଲେଟ୍, 12ଟା ଲାଷ୍ଟ ବୁଲେଟିନ୍ ରହୁଛି। ପ୍ରାୟ ଲାଇଭ୍ 12ଟା ବେଳକୁ ସରିଯାଏ, ଅନ୍ଟିଲ୍ ଅନଲେସ୍ ସେମିତି କିଛି ଇନସିଡେଣ୍ଟସ୍ ନ ହେଇଛି।
11ଟା 11:30 ବେଳେ ଆପଣ ଏକୁଟିଆ ଡ୍ରାଇଭ୍ କରିକି ସ୍କୁଟରରେ ଘରକୁ ଫେରନ୍ତି?
ନା, 11:30 ମାନେ 11ଟା ପରେ କ'ଣ, 10ଟା ପରେ ବି। ଏବେ ଆଉ ଟିକେ ଲିବରାଲ ହେଇଗଲାଣି ଟାଇମିଂଟା, ବଟ୍ ଆଗରୁ ଥିଲା କି ଆପଣ 10ଟା ପରେ ପ୍ରାୟତଃ ଗାଡ଼ି ହିଁ ଦେଇ ଦିଅନ୍ତି, ଅଫିସ ଆପଣଙ୍କୁ ଡ୍ରପ୍ କରିବ।
ପ୍ରାୟ ସବୁ ଅଫିସ ଦଉଛନ୍ତି?
ସବୁ ଅଫିସ ଡ୍ରପ୍ କରନ୍ତି, ଏଇଟା ମାନେ ଅନଡାଉଟେଡଲି ଆପଣ।
Basically for lady employees, right?
ହଁ, ଲେଡି ଏମ୍ପ୍ଲୟିଜ୍। ସେଇଟା ପୁଣି ଆଙ୍କର୍ସ ମାନଙ୍କୁ ଏଇଥିପାଇଁ, କଜ ଆମକୁ ଜେନେରାଲ ଲୋକ ଯେତେବେଳେ ଆପଣଙ୍କ ଆଙ୍କର ଗୋଟିଏ ରହିଯାଏ ଷ୍ଟୁଡିଓରେ, ବାକି ଆପଣଙ୍କର ଯୋଉ ଡେସ୍କ ଷ୍ଟାଫ୍ ଥାଆନ୍ତି, ସେଠି ବି ଝିଅମାନଙ୍କୁ ବେଶୀ ଲେଟ୍ ପର୍ଯ୍ୟନ୍ତ ରଖାଯାଏ ନାହିଁ। ସେମାନଙ୍କୁ ବି ଗୋଟେ ସିକ୍ୟୋର ଟାଇମ୍ ଭିତରେ ଛାଡ଼ି ଦିଆଯାଏ, ବାକି ଲୋକ କଣ୍ଟିନ୍ୟୁ କରୁଥାନ୍ତି। କିନ୍ତୁ ଆଙ୍କରଟା ତ କହିପାରିବନି ନା ଯେ ମୁଁ ଏ ପୋଜିସନ ଏତିକି ସମୟ ପର୍ଯ୍ୟନ୍ତ କରିବି, ତାପରେ ଉଠିକି ପଳେଇବି। ଯଦି it is required, ଯଦି ଆପଣଙ୍କର ସିଫ୍ଟ ପଡ଼ିଛି, ଆପଣ ସାରୁଛନ୍ତି, ତ କମ୍ପାନୀ ସେ ଦାୟିତ୍ୱଟା ନିଏ ଯେ ଆପଣ କେମିତି କମ୍ଫର୍ଟେବଲି ଆଉ ସେଫଲି ଯାଇ ଘରେ ପହଞ୍ଚିବେ। ଆଣ୍ଡ ଏଇଟା ସବୁ ଚ୍ୟାନେଲରେ ହୁଏ। ଇଭେନ୍ ଅର୍ଲି ମର୍ଣ୍ଣିଂ ଆଣିବା ବି, I must add, ଆମର ମାନେ ଯଦି ଆପଣ ସକାଳୁ ଯେଉଁ ଆସୁଛନ୍ତି, ଯଦି ଆପଣ ଗାଡ଼ି ମାଗୁଛନ୍ତି, ଯଦି ଆପଣ ରିକ୍ୱାର କରୁଛନ୍ତି, ତାହେଲେ ଆପଣଙ୍କ ପର୍ଯ୍ୟନ୍ତ ଗାଡ଼ି ଯିବ। ଡେସ୍କ ଆସିଯାଇଛି, ସମସ୍ତେ PCR ଆସିଯାଇଛନ୍ତି, ଟେକ୍ନିକାଲ ଷ୍ଟାଫ୍ ସବୁ ରେଡି ଅଛନ୍ତି, ବଟ୍ ଆଙ୍କରଟା ଯଦି ଆସିକି ପହଞ୍ଚିନି 55, ମାନେ ଆମକୁ କ'ଣ କି 10 ମିନିଟ୍ସ ବିଫୋର ଆମେ ଷ୍ଟୁଡିଓ ଏଣ୍ଟ୍ରି କରୁ, ଯଦି ଆଙ୍କରଟା ଆସିନାହିଁ ନା, ତାହେଲେ ଏଣ୍ଟାୟାର ଲୋକଙ୍କର ଏଫର୍ଟଟା ସେଠି ମାଡ଼ ଖାଇବ। ତେଣୁ କମ୍ପାନୀ ମାନେ ବି ଚାହାନ୍ତି ଯେ ତାଙ୍କର ଆଙ୍କରଟା ଭଲରେ ଭଲରେ ଆସିକି ପହଞ୍ଚିଯାଉ। ଫାଷ୍ଟ ବୁଲେଟିନ୍ କେହି ହ୍ୟାଣ୍ଡେଲ ଆପଣଙ୍କର କରିପାରିବେ ନାହିଁ ଯେ ଆପଣ ଲାଇଭ୍ ମିସ୍ କରିଗଲେ ଆଜି, ଯେ ତା ପାଇଁ ଆଉ ଗୋଟେ କ'ଣ ବଜେଇ ଦିଆହବ।
ଆପଣ କେବେ ଲାଇଭ୍ ମିସ୍ କରିଛନ୍ତି?
କରିନି, କରୁ କରୁ ରହିଛି। ଆଉ
ଏମିତି ହେଇଛି 5 ମିନିଟ୍ ଲେଟ୍ରେ ପହଞ୍ଚିଥିବେ, ସେ 5 ମିନିଟ୍ ଅଲଗା ଫିଲର ଚାଲିଥିବ?
ପ୍ରୋମୋ ଚାଲିଛି, କିନ୍ତୁ ଲେଟ୍ ମାନେ ଏମିତି ନାହିଁ, ମାନେ ମର୍ଣ୍ଣିଂ ଇଏରେ ହେଇନି, ଭଗବାନଙ୍କ ଦୟାରୁ ହେଇନି। କିନ୍ତୁ ଥରେ ଅଧେ ଏମିତି ହେଇଛି ଯେ କହନ୍ତିନି, ମାନେ ନିଶ୍ୱାସଟା ହେଇ ରହିଗଲି, ମାନେ ଆଉ ମଣ୍ଟାଜଟା ଆପଣଙ୍କର ବୁଲୁଥିବ, ଆପଣ ଜଷ୍ଟ ଆସି ପହଞ୍ଚି ଯାଇଥିବେ, ମାନେ with your makeup and all. ମୁଁ କହୁନି ଯେ ଡାଇରେକ୍ଟ କାରରୁ ବାହାରିକି କି ଗାଡ଼ିରୁ ବାହାରିକି ପହଞ୍ଚିଗଲେ। ଆଉ ଷ୍ଟୁଡିଓକୁ ଆସିବା ପାଇଁ ଯଦି ଆପଣ ଲେଟ୍ ହେଉଛନ୍ତି, ହେଇଛି ବି ବହୁତ ଥର ହେଇଯାଏ, ଲେଟ୍ ହେଇଯାଏ ଆକ୍ଚୁଆଲି। ସମଟାଇମ୍ସ ଜଣା ପଡ଼େନି ଟାଇମ୍ଟା, ସମଟାଇମ୍ସ ଆପଣଙ୍କର ଟିକେ ଯଦି ବି ଲେଟ୍ ହେଇଯାଉଛି, it is you ଯିଏକି ସେଠି ଆଡଜଷ୍ଟ କରେ। ଆପଣ ସେଟାକୁ ଆପଣ ହଚପଚଟା, ଆପଣ ଦୌଡ଼ିକି ଆସିଛନ୍ତି, ଝାଳ ବୋହିଯାଉଛି, ଆପଣ ଭିତରୁ ବହୁତ ଡିଷ୍ଟର୍ବ ଥିବେ, କିନ୍ତୁ ୱାନ୍ସ ଆପଣଙ୍କ ବ୍ୟାକ୍ କ୍ୟାମ୍ ହେଇଯାଉଛନ୍ତି, ମାନେ ଲାଇକ୍ କାମ୍।
ଟ୍ରାଡିସନାଲ ନ୍ୟୁଜ୍ ରିଡିଂ ଛଡ଼ା କିଛି ସ୍ପେଶାଲ ପ୍ରୋଗ୍ରାମ୍ସ ବି ପ୍ଲାନ୍ କରାଯାଏ, ଯେମିତିକି ଥର୍ଡ ଡିଗ୍ରୀ ହଉ କି ୱାନ୍ ଟୁ ୱାନ୍ ହଉ। କୋଉ ପ୍ରୋଗ୍ରାମଟା ଆପଣଙ୍କ ପର୍ସନାଲ ଫେଭରେଟ୍, ଯୋଉଟା ଆପଣ କରିଛନ୍ତି ବା ଅଲଗା ଚ୍ୟାନେଲର ସେ ପ୍ରୋଗ୍ରାମଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣ ଚିନ୍ତା କରୁଛନ୍ତି ନାଇଁ, ମୋତେ ସେ ପ୍ରୋଗ୍ରାମଟା ମିଳିଥିଲେ ମୁଁ ଟିକେ ବେଟର କରିପାରିଥାନ୍ତି?
ନାଇଁ, ସବୁ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଚ୍ୟାନେଲ ଜଏନ୍ କରନ୍ତି, ସିନିୟର ହୁଅନ୍ତୁ ବା ନୂଆ ନୂଆ ଆସିଥାନ୍ତୁ ପଛେ, ଚ୍ୟାନେଲ ଆପଣଙ୍କୁ ଦେଖିକିରି ଗୋଟେ ପ୍ରୋଗ୍ରାମ ପ୍ଲାନ୍ କରନ୍ତି। ମୁଁ ଯୋଉ ଯୋଉ ଜାଗାରେ ବି କାମ କରିଛି, ସବୁ ଜାଗାରେ ମୁଁ ମାନେ ମୋ ପର୍ସନାଲିଟିକୁ ନେଇକିରି ବା ମୋ ଏକ୍ସପିରିଏନ୍ସକୁ ନେଇକି ଗୋଟେ ଗୋଟେ ପ୍ରୋଗ୍ରାମ ପ୍ରଡକ୍ସନ ପାଇଁ ଦିଆଯାଇଛି। ସେମିତି ପ୍ରୋଗ୍ରାମ୍ସ ପାଇଁ ସବୁବେଳେ ଅଙ୍କିତ ଇଚ୍ଛା ହୁଏ କରିବା ପାଇଁ, କାହିଁକିନା ଟିକେ ଡିଫରେଣ୍ଟ ଆପଣ ଚିନ୍ତା କରିପାରିବେ। ଆଉ ଗୋଟେ ପଏଣ୍ଟ ପରେ ନା ଲାଗେ କି ମୁଁ ଏବେ ଟିକେ ବସିବି ଆଣ୍ଡ ମୁଁ ଟିକେ ମୋର ପେପର ୱାର୍କ କରିବି। ଅନ୍ୟମାନଙ୍କ ପେପର ୱାର୍କକୁ ପ୍ରେଜେଣ୍ଟ କରି କରିକା ଆପଣଙ୍କୁ ଲାଗିବ କି ନା, ମୁଁ ଟିକେ ପେନ୍ ଆଣ୍ଡ ପେପର ଧରିବି ଏବେ, I do something creative. ମୌକା ମିଳିଲେ କରିଛି, ଆଗକୁ ବି କରିବା ପାଇଁ ଇଚ୍ଛା ଅଛି। ୟା ପ୍ରିଭିୟସ୍ ଚ୍ୟାନେଲରେ ମୁଁ ଗୋଟେ ମାନେ ମହିଳାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରୁଥିଲି with direction of the company also. କିନ୍ତୁ ସେଟାରେ ଗୋଟେ ଭଲ ଜିନିଷ କ'ଣ ଥିଲା, ଆଉ ମୁଁ ସେଥିପାଇଁ ଗୋଟେ ନ୍ୟାସନାଲ ଲେଭେଲର ବି ମୋତେ ଗୋଟେ ଆୱାର୍ଡ଼ଟେ ମିଳିପାରିଲା, ମୋତେ ମାନେ ରେକଗ୍ନିସନ୍ ମିଳିଲା ମୋ କାମକୁ। ସେଥିପାଇଁ ମୁଁ ସେ ସଂସ୍ଥା ପାଇଁ ପ୍ରତି ବି ମୋର ଧନ୍ୟବାଦ ଦେବି। କିନ୍ତୁ ଏଫର୍ଟ ଏଇଆ ନେଉଥିଲି ମୁଁ, ଡିଫରେଣ୍ଟ ଆପଣ କେମିତି କରିବେ, ବହୁତ ସାରା ପ୍ରୋଗ୍ରାମ ଚାଲିଛି। ତ ଆମେ କ'ଣ କରୁଥିଲୁ ନା, ସେ ପ୍ରୋଗ୍ରାମରେ ଧରନ୍ତୁ ମୁଁ ଜଣେ ଘରେ କାମ କରୁଥିବା ସ୍ତ୍ରୀ ଲୋକ, ମାନେ ହାଉସ୍ ହେଲ୍ପ, ମୁଁ ଗୋଟେ ହାଉସ୍ ହେଲ୍ପଟାକୁ ବସେଇଲେ ସିଏ ତା ପ୍ରୋବ୍ଲେମଟାକୁ ଯେତିକି କହିପାରିବ, ହାଉସ୍ ହେଲ୍ପର ପ୍ରୋବ୍ଲେମଟାକୁ ଭାବୁଥିବା ଲୋକଟା ବସିକି ସେୟା କହିପାରିବନି। ତ ମୁଁ କ'ଣ କରୁଥିଲି ନା, ମୁଁ ସେଠୁ ସେ ଲେଡିଜ୍ ମାନଙ୍କୁ ଉଠେଇକି ଆଣୁଥିଲି ଯେ ଆପଣ ଷ୍ଟୁଡିଓକୁ ଆସନ୍ତୁ। ଟ୍ରାଫିକ ପୋଲିସ ଷ୍ଟୁଡିଓରେ ବସିଲେ, କ'ଣ ତାଙ୍କର ପ୍ରୋବ୍ଲେମ ରହେ, ବହୁତ ସାରା ଜିନିଷ ଅଛି। ପୁଲିସ ସେମାନେ ବସିଲେ, ଯୋଉମାନେ ମଜଦୁରୀ କରୁଛନ୍ତି, ଆମେ ଯୋଉମାନଙ୍କୁ ରେଜା ବୋଲି କୁହନ୍ତି, ଯୋଉମାନେ
Daily wages labour.
Daily wages labour, ତାଙ୍କୁ ବି ଆଣିକି ବସେଇଛୁ। ଘରେ କାମ କରୁଥିବା ଲେଡିଜ ମାନଙ୍କୁ ବି ଆଣି, ଆଣ୍ଡ ସେଇଟା ମତେ ଲାଗିଲା କି ସେଇଟା ମୁଁ ଡିଫରେଣ୍ଟ କରୁଛି। And I also got the recognition. ମତେ ବହୁତ ଭଲ ଲାଗିଥିଲା।
ତାର ଗୋଟେ ଆତ୍ମସନ୍ତୋଷ ମିଳିଛି, ଗୁଡ଼େ ଚରିତ୍ରଙ୍କୁ ଜାଣିବା ପାଇଁ ସୁଯୋଗ ମିଳିଛି।
ଆଜିକା ଡେଟ୍ରେ ବି ସେ ପ୍ରୋଗ୍ରାମକୁ କିଛି ଜଣ ଯୋଉମାନେ ଆସୁଥିଲେ ସେତେବେଳେ ଗେଷ୍ଟ ହେଇକି, ସେମାନେ ମନେ "ଆରେ, ସେମିତି ଗୋଟେ ପ୍ରୋଗ୍ରାମ କରୁନାହାନ୍ତି।" ମୁଁ ସେ ସବୁ ଗୁଡ଼ାକ ନା କାଫି ସାରା ଏକ୍ସପେରିମେଣ୍ଟ କରିଛି ଆଣ୍ଡ ମତେ ମୌକା ଦେଇଛି ସେ ସଂସ୍ଥା ବି। ଗୋଟେ ମୁଁ ପ୍ରୋଗ୍ରାମ ତା ପୂର୍ବରୁ କହୁଥିଲି, ଟିକେ ନୂଆ ଥିଲା ଓଡ଼ିଶା ମିଡ଼ିଆରେ, ବଟ୍ ଗୋଟେ ପୂର୍ବ ଜନ୍ମକୁ ନେଇକରି ଆମେ ଗୋଟେ କରୁଥିଲୁ।
ପୂର୍ବଜନ୍ମ, yes.
Past life ରିଗ୍ରେସନକୁ ନେଇକରି, and that was beautiful. I don't know, ମୁଁ କହିପାରିବିନି ଯେ କାହାକୁ କେମିତି ଲାଗିଥିବ। ସମସ୍ତେ କହିଲେ, "ହଁ, ସେଟା ସ୍କ୍ରିପ୍ଟେଡ୍ ଥିଲା।" ସ୍କ୍ରିପ୍ଟେଡ୍ ହିଁ ନଥିଲା। ଆପଣ I did that ନା। ମୁଁ ଏବେ ବି ମୋ ରୁମ ଟାଙ୍କୁରି ଉଠେ ଯେତେବେଳେ ସେ ଜିନିଷଟା ହଉଥିଲା, ଆମେ ଘଣ୍ଟା ଘଣ୍ଟା ଧରି
ଆଚ୍ଛା, ମତେ ସେଇ ପୂର୍ବଜନ୍ମ ଏପିସୋଡର ଗୋଟେ ଭଲ ଇନଷ୍ଟାନ୍ସ କହିଲେ, ଗୋଟେ ଭଲ ଏକ୍ସପିରିଏନ୍ସ କହିଲେ। ଆକ୍ଚୁଆଲି ସେଟା କ'ଣ ମାନେ ଥିଲା? ମୁଁ ବି ଦେଖିଛି ଆକ୍ଚୁଆଲି।
ହଁ, ନାଇଁ, ଏଇଟା ତ ମୋର ମୁଁ ମାନେ ମୋର ପୂର୍ବ ସଂସ୍ଥା ସହିତ କନେକ୍ଟ କରିଥିଲି।
କଳିଙ୍ଗ ଟିଭିର show ଥିଲା ଏଇଟା।
ସେଠି ଏହା ଥିଲା କି ଆମେ ଏ କନସେପ୍ଟଟା ନେଲୁ ଆଣ୍ଡ ଆମେ ତାକୁ ମାନେ ପ୍ରଡକ୍ସନ ୱାଇଜ ବି ବହୁତ ରିଚ୍ ଥିଲା। ଆମେ ତାକୁ ଯେତେ ସେଥିରେ ଏଫର୍ଟ ଦେଇପାରିବୁ, ମାନେ ଆମର ଗୋଟେ ଟିମ୍ ଥିଲା। ଆଣ୍ଡ ସେଠି କ'ଣ ହଉଥିଲା ନା, ଗୋଟେ ଜିନିଷ, ସେଠି କାଫି ସାରା ଜିନିଷ ଆପଣ ନୂଆ କରୁଥିଲେ, ନୂଆ ନୂଆ ଚ୍ୟାନେଲ ଖୋଲିଥିଲା। ଯଦି ଆପଣ ଆପଣଙ୍କର ଅଥରିଟିଜକୁ ବା ସଂସ୍ଥାକୁ କନଭିନ୍ସ କରେଇ ପାରୁଛନ୍ତି ଯେ ମୁଁ ଏ ପ୍ରୋଗ୍ରାମଟା ଏଇ ଲଜିକ୍ ସହିତ କରୁଛି, ସେମାନେ ତମକୁ ନିଶ୍ଚିତ ସେ ମୌକା ଦିଅନ୍ତି। ଠିକ ଅଛି? ତ ସେଠି ଆମର ଥିଲା, ଆମରି ପ୍ରଡକ୍ସନର ହିଁ ଜଣେ ପିଲା ଥିଲେ, ଯାହାଙ୍କୁ କି ସେ ମନା କରୁଥିଲେ, ମାନେ କାହିଁକିନା ସେଇ ଏପିସୋଡ ଆମେ ଏୟାର କରିବୁନି ଆମେ ଜାଣିଥିଲୁ, କାହିଁକିନା ସେ ପ୍ରଡକ୍ସନର ହିଁ ପିଲା ଥିଲେ। ତ ସିଏ ତାଙ୍କୁ ଗଲେ, ସେ ପାଷ୍ଟ ଲାଇଫକୁ ଗଲେ, ଇଏ କଲେ, କିନ୍ତୁ ମିଡ୍ ଅଫ୍ the time ନା ସେ ପୁରା ବ୍ୟସ୍ତ ହେଇ ପଡ଼ିଲେ ଯେ "I will not do it." ମାନେ ସିଏ କିନ୍ତୁ ଜାଣିଛନ୍ତି, ହି ନୋଜ୍ ଆବାଉଟ୍ ମାନେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ବିଷୟରେ ଜାଣିଛନ୍ତି। ସେ କହିଲେ କି ନାଇଁ, ମୋତେ ମୁଁ I just want to get out of this, ମୋତେ ଟିକେ ବାହାର କରନ୍ତୁ ତା ଦେହରୁ, ମୋତେ କଷ୍ଟ ହେଉଛି। ସୋ we are like, ଆରେ ୟାର, କ୍ୟାମେରା ଅନ୍ ଅଛି, କ'ଣ ଆକୁ କଷ୍ଟ ହେଉଛି, କଷ୍ଟ ହେଉଛି କହୁଛି। ଆମେ ଜାଣୁଛୁ, ଆରେ ତୁ ବି ତ ଜାଣିଛୁ ନା ଯେ it is ମାନେ ରେକର୍ଡିଂଟା ହେଉଛି। ସୋ ଆମେ ଚାହୁଁଥିଲୁ ଯେ ସେ ଫ୍ଲୋଟା ନ ଭାଙ୍ଗୁ। ଆମର ଯେ ଏକ୍ସପର୍ଟ ଆସିଥିଲେ, ସେ ମୁମ୍ବାଇରୁ ଆସିଥିଲେ and she is a competent person. ରେକର୍ଡିଂଟା ଏତେ ସିରିୟସ୍ ରେକର୍ଡିଂ ହଉନଥିଲା, ଆମେ ଜଷ୍ଟ ତାର ଜାଣିବା ପାଇଁ ଚାହୁଁଥିଲୁ ଯେ ସିଏ ତାର କ'ଣ ପାଷ୍ଟ ଲାଇଫ୍ ଥିଲା। ତ ସିଏ ଅଟକି ଗଲେ। ଆମେ ପଚାରିଲୁ, ମ୍ୟାମ୍, ଭଲ ଫ୍ଲୋ ଚାଲିଥିଲା, ଆମେ ଚାହିଁଥିଲେ ଏଟାକୁ ଗୋଟେ ଏପିସୋଡ କରି ବାହାର କରିପାରିଥାନ୍ତେ, ଆପଣ କାହିଁ ଫ୍ଲୋ ଅଟକେଇଲେ? ସେ କହିଲେ, ନାଇଁ, ସେ he is having pain. ତୁମକୁ ଲାଗୁଛି କି ମୌସୁମୀ ଯେ ଏଇଟା ମାନେ ସେ ଆକ୍ଟିଂ କରୁଛି ବୋଲି? ତୁମକୁ ଲାଗୁଛି, ତମେ ଏତେ ସାରା ଏପିସୋଡ କରିସାରିଲଣି, do you feel କି ସେ ଆକ୍ଟିଂ କରୁଛି ଆଉ ସେଠି କିଛି ହେଇନି ତା ସାଙ୍ଗରେ? ସୋ ଆମକୁ ଲାଗିଲା, କାହିଁକିନା ଆମେ ଆଗରୁ କାଫି ସାରା ଜିନିଷ ଦେଖିଥିଲୁ, ଆମେ କାହାକୁ କିଛି କହୁନା, ଗେଷ୍ଟ ଆସନ୍ତି, ସେ ତାଙ୍କର ଏକ୍ସପିରିଏନ୍ସ କୁହନ୍ତି, ଆମେ ତାକୁ ବାସ୍ ଏଡିଟ୍ କରିକିରି
ଏଇଟା ଯୋଉ ପାଷ୍ଟ ଲାଇଫ ଉପରେ ହୁଏ, ଆକ୍ଚୁଆଲି କନସେପ୍ଟକୁ ଆପଣ ବିଶ୍ୱାସ କରନ୍ତି, ଗୋଟେ ଗତ ଜନ୍ମ ଅଛି ବା ପୁନର୍ଜନ୍ମ ଅଛି?
ପୁନର୍ଜନ୍ମକୁ ମୁଁ ତ ପର୍ସନାଲି ବିଶ୍ୱାସ କାହିଁକି କହିଲେ?
ମୁଁ ବି ବିଶ୍ୱାସ କରେ। କିନ୍ତୁ ଯେହେତୁ ଆପଣ ଏଟା ଇସ୍ୟୁଟା କରିଛନ୍ତି, ସେଥିପାଇଁ ମୁଁ ପଚାରୁଛି, ହୁଏତ ଦର୍ଶକମାନେ ବି କନଭିନ୍ସ ହେବେ ଯେ
ନାଇଁ, କାହିଁକି କହୁଛି ଅଙ୍କିତ, କାହିଁକିନା ପ୍ରତ୍ୟେକ ଗେଷ୍ଟ ଯୋଉମାନେ ଆସିଥିଲେ ସେତେବେଳେ, they have different different experience. ଆମେ ଦେଖିଲୁ, ମୁଁ ଏଇ ଯୋଉ ପର୍ଟିକୁଲାର କେସ୍ କହୁଛି, ସେ ଯେତେବେଳେ ଉଠି ପଡ଼ିଲେ, ସେ କାହାକୁ କିଛି କହିଲେନି। ଆମର ସେ ଯିଏ ମାନେ ଷ୍ଟାଫ୍ ଯିଏ ଥିଲେ, ସେ ଦୌଡ଼ିକି ପଳେଇଗଲେ ଗୋଟେ ଅଲଗା ରୁମକୁ ଯାଇ, ପଳେଇ ଯାଇକି ପୁରା ସାର୍ଟ ଫାର୍ଟ ଖୋଲିକି ବ୍ୟସ୍ତ ହୋଇ ପଡ଼ିଲେ। ତ ଆମେ ବି ବ୍ୟସ୍ତ ହେଲୁ ଯେ କ'ଣ ହେଲା, କାହିଁକିନା ଏଠି ଗୋଟେ ତାଙ୍କର ବହୁତ ସାରା ଜିନିଷ ଥାଏ ଯେ ଏଇଟା ଏମିତି ଆପଣ କରିବେନି, ମଝିରୁ ଭାଙ୍ଗିବେନି, ଲୋକଙ୍କର ଗୋଟେ ମାନେ ଅଛି ସିଷ୍ଟମ୍ସ ତାଙ୍କର ଅଛି। ତ ସିଏ କହିଲେ କି ଜଲ୍ଦି ଯାଇକି ଦେଖ ଯେ କ'ଣ ହେଲା ତାର। ସୋ ଅଙ୍କିତ, ତୁମେ ବିଶ୍ୱାସ କରିବନି, I don't have that footage, ମୋ ପାଖରେ ନାହିଁ ଏବେ। ତାଙ୍କର ବଡିରୁ ସେତେବେଳେ ରକ୍ତ ବାହାରୁଥିଲା, କାହିଁକି ନା ତାଙ୍କର ସେନ୍ସରି ମେମୋରି ଟ୍ରିଗର ହେଇଥିଲା। And ସେଇଟା ମିଛ ନୁହେଁ। I can bet on this, ସେଇଟା ମିଛ ନଥିଲା, ମୁଁ ନିଜେ ଦେଖିଛି। ଆମେ ତାପରେ ଗଲୁ, ଆମେ ଗଲୁ, ଆମେ ପୁଣି କ୍ୟାମେରା ଅନ୍ କଲୁ, ଆମେ ରେକର୍ଡ କଲୁ ତାଙ୍କ ପିଠିରେ ଯୋଉଟା, କାହିଁକି ନା ସେଇଟା ତାଙ୍କର ଏମିତି ଷ୍ଟୋରି ଥିଲା ଯେ ସିଏ ଗତ ଜନ୍ମରେ, ଆମେ ଯୋଉ କହନ୍ତିନି ନା, ଯୋଉମାନେ ମଶାଣିରେ ରୁହନ୍ତି, ମୁଁ ତାଙ୍କ ନାଁ ଭୁଲି ଅଘୋରୀ ଟାଇପ୍ସ।
ଅଘୋରୀ।
ତ ସିଏ ଗୋଟେ ଛୋଟ ଛୁଆ ଥିଲେ ଆଉ ଅଘୋରୀ ମାନଙ୍କ ଦ୍ୱାରା ଭାରି ପ୍ରେରଣା ପାଉଥିଲେ ଯେ କ'ଣ କରୁଛନ୍ତି ଅଘୋରୀ ମାନେ ସେଠି ପାହାଡ଼ ଉପରେ, ଦେହରେ ଚାବୁକ ବାଡ଼ଉଛନ୍ତି। ତ ଇଏ ସେତେବେଳକୁ ଛୋଟ ଛୁଆ, 14-15 ବର୍ଷର ପିଲା, ସୋ ଇଏ ଲୁଚି ଲୁଚି ଦେଖନ୍ତି। ଗୋଟେ ଦିନ ସେ ସାହସ କରିକି ଯାଇଛନ୍ତି ତାଙ୍କ ପାଖକୁ ଆଣ୍ଡ ସେମାନେ ତାଙ୍କୁ କହିଛନ୍ତି ଯେ ଏତେ ଏତେ ସହଜ ନୁହେଁ, ତୁ ଯେତିକି ଭାବୁ, ତୁ ଯା ଏଠୁ, ଛୋଟ ପିଲା, ତୁ ଜାଣିଛୁ ଏଟାକୁ ଯେତେବେଳେ ଚାବୁକରେ ନିଜକୁ ବାଡ଼େଇବେ, ନିଜକୁ ବହୁତ କଷ୍ଟ ଦେବା ପାଇଁ ପଡ଼େ। ହି ସେଡ୍ କି ମୁଁ ବି କରିବି। ଆଣ୍ଡ ତା ଇଣ୍ଟରେଷ୍ଟକୁ ଦେଖିକି ସେମାନେ ସେଟା କରିଛନ୍ତି, ମାନେ ସେ ନିଜକୁ ବାଡ଼େଇଛି। ତ ସିଏ କହୁଥାନ୍ତି ଅଙ୍କିତ, ଆଣ୍ଡ ଯୋଉ ଛୋଟ ଯୋଉ ଚାବୁକ କହିଲେ, ଗୋଟେ ଚାବୁକ ତ କହିବିନି, ଯୋଉଟା ମାନେ ଗୋଟେ ମାନେ କଣ୍ଟା ବାଲା ଝାଟ ଯୋଉଟା।
ହଁ, ବୁଝିଲି, ହଁ।
ସେ ସେଇଥିରେ କହିଲେ ଯେ ସେମିତିଆ ଗୋଟେ କିଛି ଜିନିଷରେ ମୁଁ ନିଜକୁ ବାଡ଼ଉଛି, ମୁଁ ଦେଖୁଛି ସେଇଟା, ମାନେ ଭିଜୁଆଲାଇଜିଂ, ମୁଁ ବାଡ଼ଉଛି। ଆପଣ ଇମାଜିନ୍ କରିବେନି, ତାଙ୍କ ଦେହରେ ଯୋଉ ଦାଗ ପଡ଼ିଥିଲା, ଯୋଉ ଟୋପା ଟୋପା ରକ୍ତ ଆସେ ନା, ହାଲକା ଟିକେ ଯେତେବେଳେ ମାଡ଼ ହେଇଯାଏ, ସେଇ ଜିନିଷ କେମିତି ଆସିବ? ଆଣ୍ଡ ପିଠିଟା ଯାକ ଖଣ୍ଡିଆ ହେଇକି ଥିଲା। It is sensory memory and ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସେ ପ୍ରୋଗ୍ରାମଟା ମାନେ ସେଠି ଯାହା କିଛି ବି ହଉଥିଲା ସେଟା ସତ ନଥିଲା ବୋଲି। I believe that.
ତାମାନେ ତ କିଏ ନା କିଏ ତ 100% କନଭିନ୍ସ ହବ, କିଛି ତ ଘଟଣା ଅଛି ତାମାନେ
କାହିଁକିନା ଯୋଉମାନେ ଆସିକି ଯାଇଛନ୍ତି, ଆପଣ ମୁଁ କିଛି ଜଣ ମାନେ ଟିଭି ଫିଲ୍ମ ପର୍ସନାଲିଟିଜ ବି ଆସିଥିଲେ, ଯୋଉମାନେ କି ସେଟାକୁ ଏତେ ଭଲ ବୋଲି ଭାବିଥିଲେ, ସେମାନେ ପର୍ସନାଲି ବି ସେ ସେସନ ଗୁଡ଼ାକ କରନ୍ତି। କାହିଁକିନା ୟୁଏସ୍ ଭଳିଆ ବାହାର ଜାଗାରେ, ମାନେ ଅଦର କଣ୍ଟ୍ରିଜରେ ପାଷ୍ଟ ଲାଇଫ୍ ରିଗ୍ରେସନକୁ ଗୋଟେ ଟ୍ରିଟମେଣ୍ଟ ପ୍ରୋସେସରେ ନିଆଯାଏ। ଆପଣ ଯେତେବେଳେ ବହୁତ ଭାରାକ୍ରାନ୍ତ ହେଇଯାଉଛନ୍ତି, ତ ଅଫିସିଆଲି ବି ବହୁତ ଜାଗାରେ ଆପଣ ଦେଖିବେ କର୍ପୋରେଟ୍ସ ମାନେ ଗୋଟେ ସେସନ ଦିଅନ୍ତି ତାଙ୍କ ଏମ୍ପ୍ଲୟିଙ୍କୁ ବାହାର ଦେଶମାନଙ୍କରେ ଯେ ପାଷ୍ଟ ଲାଇଫ୍ ରିଗ୍ରେସନ ନିଅ, ମାନେ ଯାହା କିଛି ଆପଣଙ୍କର ମୁଣ୍ଡ ଭିତରେ ଅଛି କି କ'ଣ ଗୋଟେ ମେମୋରି ଅଛି କି ଗୋଟେ ଡର ଅଛି, ତ ଆପଣଙ୍କର ନା ଡ୍ରେନ୍ ହେଇଯିବ। ଆପଣ କାହା ଆଗରେ କହିଦେଲେ, ଆପଣ କାନ୍ଦିଦେଲେ, ସେ କାଇଣ୍ଡ ଅଫ୍
ଆପଣ ନିଜର ଜୀବନ ଦେଖିନାହାନ୍ତି ଗତ ଜନ୍ମରେ କ'ଣ ଥିଲେ?
ବହୁତ ଚେଷ୍ଟା କରିଥିଲି, ବହୁତ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲାନି। ଏଥିପାଇଁ କାହିଁକିନା ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ପ୍ରଡକ୍ସନରେ କାମ କରୁଛନ୍ତି, you get very little time for yourself କି ଆପଣ ଆପଣଙ୍କୁ ସମୟ ଦେଇପାରିବେ। କିନ୍ତୁ ଆମେ ବଢ଼ିଆ ବଢ଼ିଆ ଏପିସୋଡ୍ସ ବାହାର କରିଥିଲୁ। ଆଣ୍ଡ ଆଜି ବି ମୁଁ ମୋର ସେଇ ପୁରୁଣା ଏପିସୋଡ ଗୁଡ଼ାକ ଦେଖେ ଆଣ୍ଡ ଥ୍ୟାଙ୍କଫୁଲ୍ ହୁଏ ଟୁ the team, ଯେଉଁମାନେ କି ମୋତେ ପୁରା ସପୋର୍ଟ କରିଥିଲେ।
ଓକେ, ଆପଣଙ୍କ ଷ୍ଟାଇଲଟା ଅନ୍ୟମାନଙ୍କଠୁ କେମିତି ଭିନ୍ନ? ଯଦି ଆପଣଙ୍କୁ ଗୋଟେ ବଡ଼ ନ୍ୟାସନାଲ ପ୍ଲାଟଫର୍ମ ଆସିଲା and they are offering double the salary what you are getting right now, ଆପଣଙ୍କୁ କହିଲା ଆପଣ ଯଦି ଲକ୍ଷେ ପାଉଛନ୍ତି, ଆମେ 2 ଲକ୍ଷ ଦେବୁ, but Mousumi, convince us in 5 minutes, some senior person from Delhi is coming, ସେ ଆପଣ ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି ଯେ ଗାୟତ୍ରୀ ମ୍ୟାଡ଼ାମ ଠାରୁ ମୌସୁମୀ ମହାନ୍ତି କେମିତି ଭିନ୍ନ, ତାହେଲେ ଆପଣ କ'ଣ କହିବେ ବର୍ତ୍ତମାନ?
ଏମିତି ବି ବାଇ ଡିଫଲ୍ଟ ଆମେ ମାନଙ୍କୁ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ହିଁ ତିଆରି କରିଛନ୍ତି ନା କ'ଣ କି? ମଣିଷ ବି ଆମେ ଅଲଗା ଅଲଗା, ତ ଆଙ୍କର୍ସ ତ ଅବଭିୟସଲି ଅଲଗା ଅଲଗା ହବା। ତ ନିଜର ସ୍ପେସିଫିକେସନ ଯଦି ମୁଁ କହିବି, I think my way of talking, ମୋର କଥା କହିବାର ଶୈଳୀ, ମୋର ପ୍ରଶ୍ନ ପଚାରିବାର ଶୈଳୀ and the way I represent myself, ମୋତେ ଲାଗେ କି ସେଇଟା ହେଉଛି ମୋର ୟୁଏସପି। କାହିଁକିନା ସେଇଟା ଆଉ ଆପଣଙ୍କର ଅଲଗା ହବ, ମୋର ଅଲଗା। ସୋ ମୋ ସାମ୍ନାରେ ଯୋଉ ଲୋକ ବସିଥିବ ନା, ସେ ଅଟୋମେଟିକାଲି ଜାଣିଯିବ ଯେ ଆରେ, ଏଇ ଲୋକଟା ନା ସିଜନ୍ଡ ହେଇକି ଆସିଛି, ଏ ଲୋକଟା ସି ନୋଜ୍, ସେ ରେଡି ହେଇକି ଆସିଛି, ସେ ପ୍ରସ୍ତୁତ ହେଇକି ଆସିଛି। ସୋ ଆମର କନଭରସେସନଟା ସେଇ ଅନୁସାରେ ହବ। ସୋ ମାନେ ମୋତେ ଯିଏ ବି ଆଜିକା ଡେଟ୍ରେ ଯଦି ମୁଁ ଗୋଟେ କୌଣସି ଚ୍ୟାନେଲରେ କାମ କରୁଛି ଅଙ୍କିତ, ତାର ଅର୍ଥ ହେଉଛି ଏହା କି କମ୍ପାନୀ କନଭିନ୍ସ ହେଉଛି ଏ କଥାରେ ଯେ no, she has some spark, even ଏବେ ବି ସି ହାଜ୍ ସମ୍ ସ୍ପାର୍କ କି ସିଏ ଏଇ ଜିନିଷଟା କରିପାରିବ and she only can do this better, ସେଟାକୁ ତାକୁ ଦିଅ। ତ ସେଇଟା।
ଆପଣମାନଙ୍କର ଯେଉଁମାନେ ଜୁନିୟର୍ସ ଅଛନ୍ତି ଆପଣଙ୍କର, ତାଙ୍କୁ ନେଇକି ଗୋଟେ କମ୍ପିଟେଟିଭ୍ ଥଟ୍ ତ ନିଶ୍ଚିନ୍ତ ଥିବ ମନରେ କୋଉଠି ନା କୋଉଠି। ମତେ because ମାନେ ମୋର ଏକ୍ସପିରିଏନ୍ସ 25 ଇୟର୍ସର, ତାଙ୍କର 10 ବର୍ଷର। ସୋ 25 ଇୟର୍ସର ଏକ୍ସପିରିଏନ୍ସଟା ସ୍କ୍ରିନ୍ରେ ଦିଶିବା ଦରକାର, ମ୍ୟାନେଜମେଣ୍ଟକୁ ଦିଶିବା ଦରକାର, I am Mousumi Mohanty.
ଏଇ କମ୍ପିଟିସନଟା ସବୁବେଳେ ତ ବ୍ରେନରେ ଚାଲିଥିବ ନା କୋଉଠି ନା କୋଉଠି, ଡେଲି ବେସିସରେ ଗୋଟେ ନିଜ ସହିତ ମଣିଷ କମ୍ପିଟ୍ କରେ। କାହିଁକି ନା ସମୟ ବଦଳିଛି।
ମୁଁ କମ୍ପିଟିସନ ବଦଳରେ ମୁଁ କହିବି ପ୍ରିପେୟାର୍ଡନେସ୍ ଟିକେ ଆମକୁ ଏବେ ବେଶୀ କରିବା ପାଇଁ ପଡୁଛି। ଆମେ ଯଦି ଏପର୍ଯ୍ୟନ୍ତ ସଷ୍ଟେନ୍ କରିଛୁ, କାମ କରୁଛୁ ଅଙ୍କିତ, ଆଉ ନୂଆ ପିଢ଼ି ସାଙ୍ଗରେ କରୁଛୁ ନା, ସୋ ଆପଣ ଯେମିତିକି କହିଲେ ନା, they have different look out. ତାଙ୍କ ଲୁକ୍ ଆଉଟ୍ ଡିଫରେଣ୍ଟ, ସେ ଡିଫରେଣ୍ଟ ହେଇକି ଆସନ୍ତି। ସେମାନେ ଆମକୁ କହିବେ, କ'ଣ ୟାର, ଆପଣ ସେତେବେଳେ ଶାଢ଼ୀ ପିନ୍ଧିକି ପଢୁଥିଲେ ଆଉ ଏବେ ଆମର ସେଟା ସେ ଏମିତି ନାହିଁ। ନାଇଁ, ଆମେ ଶୁଣିଛୁ କାଫି ସାରା ଜିନିଷ। ମୁଁ କହୁଛି, ମୁଁ ଶୁଣିଛି ଯେ ୟାର ସିଏ କ'ଣ କୋଉ ପୁରୁଣା ପ୍ୟାଟର୍ନରେ ସେମାନେ ସବୁ କରୁଥିଲେ, ଏବେ ସବୁ ଜିନିଷ ନୂଆ ହେଇଗଲାଣି। ସବୁ ନୂଆ ହେଇଯାଇପାରେ। ଆପଣ ନୂଆ କିଛି ପିନ୍ଧି ଦେଇପାରନ୍ତି, ଆପଣଙ୍କର ମେକଅପ୍ ନୂଆ ହେଇଯାଇପାରେ, ଆପଣ ଷ୍ଟାଇଲିଶ, ଆପଣ ଗୋଟେ ମଡେଲ କାଇଣ୍ଡ ଅଫ୍ ଲୁକ୍ ନେଇକି ଆସିପାରନ୍ତି। କିନ୍ତୁ ଏଗେନ୍ ଯେତେବେଳେ ଆପଣ ମୁହଁଟା ଖୋଲିବେ ନା, when you open your lips, that will show how prepared and how managed you are.
Correct.
ମୁଁ ଭାବେ ଯେ ପାଟି ଖୋଲିବା ନ ଖୋଲିବା ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ପାଟି ଖୋଲୁଛ ମାନେ ଯାହା ଖୋଲୁଛ, ଯାହା କହୁଛ ନା, ଭାବି ଚିନ୍ତିକି କୁହ। ସୋ ଯୋଉ ପିଢ଼ିର ଡିଫରେନ୍ସ ଆପଣ କହିଲେ ନା, କିନ୍ତୁ ମୁଁ ପର୍ସନାଲି କହିବି, ମୁଁ ଏବେ ବି ଯଦି ଆପଣ କେବେ ଆପଣଙ୍କ ଚ୍ୟାନେଲକୁ ଆଉ କେହି ଆସନ୍ତି, ଆପଣ ଯଦି ମୁଁ ଯୋଉ ଜାଗାରେ କାମ କରିଛି, I have a very good gathering. ମୋର କାଫି ସାରା ଭଲ ସାନ ବଡ଼ ସମସ୍ତେ ମିଶିକି, ବଡ଼ ତ ବିଶେଷ କେହି ନାହାନ୍ତି, ସାନମାନେ ଯେଉଁମାନେ ଅଛନ୍ତି, ବଢ଼ିଆ ଟିମ୍ ଆମମାନଙ୍କର। ଆଣ୍ଡ ସେମାନେ ବି ସିନିୟର ରେସ୍ପେକ୍ଟ ଦିଅନ୍ତି। ଆମେ ବି ଜୁନିୟର୍ସ ମାନଙ୍କ ଭଳି ମାନେ ତାଙ୍କ ଉପରେ, ତାଙ୍କ ଯୋଉ ରାଗିଂ ଆଣ୍ଡ ତାଙ୍କ ମୁଣ୍ଡ ଉପରେ ଚଢ଼ିକି କଥା ହଉନା। We do give equal respect to them and so also they.
Mousumi madam, editor in chief ବା ଆପଣଙ୍କର ଇମିଡ଼ିଏଟ୍ ବସ୍ ହଉ ବା ସୁପର ବସ୍ ହଉ, ତାର ଫେଭରେଟ୍ ହେବାକୁ ହେଲେ କ'ଣ କରିବା ପାଇଁ ପଡ଼େ ଆକ୍ଚୁଆଲି? ଜର୍ଣ୍ଣାଲିଜିମ୍ ଫିଲ୍ଡ କଥା ଯଦି ମୁଁ କହିବି।
ଦେଖନ୍ତୁ, ମୁଁ ଫେଭରେଟ୍ ଏଟା ଆକ୍ଚୁଆଲି ଟିକେ ବୁଝିବି, ମାନେ ଫେଭରେଟ୍ ଇନ୍ the sense କ'ଣ ଆମେ ବୁଝିବା?
ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିଛି?
ଦେଖ।
ଫେଭରେଟ୍ ମାନେ ଆପଣଙ୍କୁ ଆପ୍ରାଇଜାଲ ଠିକ୍ ଟାଇମ୍ରେ ମିଳିବ, ଆର୍ଗ୍ୟୁମେଣ୍ଟସ୍ ବେଶୀ ହେବନି, ଛୁଟି ପରଫେକ୍ଟଲି ସାଙ୍କସନ୍ ହେଇପାରିବ।
ହଉଛି, ହଉଛି, ହଉଥାଏ।
ଆଣ୍ଡ ବାକି କିଛି ପର୍ସନାଲ ମାନେ ବେନିଫିଟ୍ସ ତ ଥାଇପାରେ। ମୁଁ ପଚାରୁଛି ଆପଣଙ୍କ ଏକ୍ସପିରିଏନ୍ସ, ଆପଣ ବଡ଼ ବଡ଼ ତିନି ତିନିଟା ଗଣମାଧ୍ୟମରେ କାମ କରୁଛନ୍ତି, 25 ବର୍ଷର ଏକ୍ସପିରିଏନ୍ସ, ତ ଆପଣ ଦେଖିଥିବେ ନା ଡିଫରେଣ୍ଟ ସିନାରିଓ।
ନାଇଁ, ମୁଁ କହିବିନି ଯେ କୋଉଠି କାହାର କେହି ଫେଭରେଟ୍ ନଥାନ୍ତି। ମୁଁ କିନ୍ତୁ ପର୍ଟିକୁଲାର ପ୍ରଫେସନକୁ ଯଦି ଆପଣ କହିବେ ବା ନ୍ୟୁଜ୍ ଚ୍ୟାନେଲ କଥା କହିବେ, ଏଠି ନା ଫେଭରେଟ୍ସ ଆପଣ କରିକି କାହାକୁ ଉଠେଇକି ନେଇ କୋଉଠି ଥୋଇ ପାରିବେନି। ଅସୁବିଧା ହେଉଛି ଏଇଟା ପରଫର୍ମିଂ ଫିଲ୍ଡ। ତୁମେ ଅଙ୍କିତ, ତୁମେ ହେଉଛ ମୋର ଏଡିଟର। ମୋର ତମ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି। ମୁଁ ତୁମକୁ ରାକ୍ଷୀ ବାନ୍ଧେ, ମୁଁ ତମର ଘରକୁ ଯିବା ଆସିବା କରେ, ତରକାରୀ ଦିଆ ନିଆ ହୁଏ, ସବୁ ଅଛି। ତୁମେ ମୋତେ ପୁରା ଗୋଟେ ବଡ଼ ପୋଷ୍ଟରେ ନେଇକି ବସେଇଦେଲ। ମୁଁ ତ କ୍ୟାରି ବି କରିପାରିବା ଦରକାର ନା। ମୁଁ ଯଦି ସେ କାମଟାକୁ ନ କରିପାରିଲି, ତାହେଲେ କ୍ୱେଶ୍ଚିନ୍ ତ ତମ ଉପରକୁ ଆସିଯିବ। ସୋ କେହି ବି ସେ କ୍ୱେଶ୍ଚିନ୍ଟାକୁ ନା ନିଜ ମୁଣ୍ଡକୁ ନବ ନାହିଁ, ବୁଝିପାରୁଛ ତ? ତମର ବି ଯିଏ ସିନିୟର ଅଛନ୍ତି, ସିଏ ବି କାହାକୁ ଗୋଟେ ଆନ୍ସରେବଲ। ତ ସେ ବ୍ଲାଇଣ୍ଡ ଗେମ୍ ତ ସିଏ ବି ଖେଳିବେନି। ହଁ, ତମ ପାଖରେ 80%ର ଥିଲା କ୍ୟାପାବିଲିଟି, ତାକୁ ଆଉ ଟିକେ ପୁସ୍ କରିକି କି ଆଉ 20% ଆଡ୍ କରିଦେଲା, ତ ତମେ ଆଉ ଟିକେ ଉପରକୁ ଉଠିଗଲ, ସେଇଟା ହେଉଥିବ, ସେଇଟା ହେଇପାରେ, ମୁଁ ମନା କରିବିନି ସେ କଥା। କିନ୍ତୁ ତା ବୋଲି ତମେ ଜିରୋରେ ଅଛ, ତମକୁ କିଏ 100ରେ ପହଞ୍ଚେଇ ଦେବ କେବଳ ଏଥିପାଇଁ କି ତମେ ତାର ଫେଭରେଟ୍, ପସିବଲ।
ଆପଣ ଏଇ ଫେଭରିଟିଜିମ୍ ୱାର୍ଡଟାକୁ ବିଶ୍ୱାସ କରନ୍ତି କି ନାହିଁ?
ଦେଖିଛି, ନିଜେ ଏକ୍ସପିରିଏନ୍ସ କରିପାରି ନାହିଁ। ମୋତେ ଟିକେ ବାକି ମୋତେ ଟିକେ ନିଜକୁ ହିଁ ସମସ୍ତେ କହନ୍ତି "ଏ ଭାରି ଶ୍ରୁଡ, ଇଏ ବହୁତ ଟିକେ ମାନେ କହିଦିଏ ମୁହଁ ଉପରେ।" ସୋ ମୁଁ କେବେ ସେ, ହଁ, ମୋତେ ମୁଁ କହିବିନି ମୋତେ ଭଲ ପାଇବା ଲୋକ ନାହାନ୍ତି। ମୁଁ ମୋର ଏଡିଟର ମାନଙ୍କର ପସନ୍ଦିଦା ଆଙ୍କର, ମୁଁ ଇଏ ନୁହେଁ। କିନ୍ତୁ ସେ ଯୋଉ ଆପଣ ଯୋଉ ନଜରିଆରେ ଅଙ୍କିତ କହୁଛନ୍ତି, ମୁଁ ବୁଝୁଛି ତ।
ମୁଁ କୋଉ ନଜରିଆରେ
ନାଇଁ, ନା, ମୁଁ ବୁଝୁଛି। ଏ ଫେଭରେଟ୍ ୱାର୍ଡ ଲାଇକ୍ ଏଇଟା ଏବେ ଗୋଟେ ବହୁତ ମାନେ କ'ଣ କହିଲ, ଚାଲୁ ଶବ୍ଦ ଜମା ନୁହେଁ ଏଇଟା, ୟାର ବହୁତ ମହତ୍ଵ ଗୁରୁତ୍ୱ ଅଛି। କିନ୍ତୁ ହଁ, ଗୋଟେ ପଏଣ୍ଟ ପରେ ଆସିକି ନା ଏକ୍ସପିରିଏନ୍ସ ୱାର୍କସ୍। ଆଉ ସେ କାହାର ଆପଣ ଭଲ, କାହାକୁ ଆପଣ ଭାଇ ଡାକନ୍ତି, କାହାକୁ ଆପଣ କିଏ, ଏସବୁ ଜିନିଷ ଗୁଡ଼ା ନା କାମ ଆପଣଙ୍କର ଇଚ୍ଛା ବି ହବନି। ଆପଣ ନା ସାମ୍ନା ଲୋକର ଇଚ୍ଛା ହବ ନା ଆପଣଙ୍କର ଇଚ୍ଛା ହବ। ଏବେ ବି ତମେ ଦେଖ, କର୍ପୋରେଟ୍ସରେ ବି ଏସବୁ ଚ୍ୟାନେଲ ହେଉଛନ୍ତି କର୍ପୋରେଟ୍, ବଟ୍ ଆମର ଏବେ ବି ଭାଇ ଡାକ ଅଛି, ଆମର ଅପା ଡାକ ଅଛି।
ଆମ ଓଡ଼ିଶାରେ ତ ଚାଲିଛି, ଭାଇ ଡାକ, ଅପା ଡାକ ଚାଲିଛି, ନାନୀ ଡାକ ଚାଲିଛି।
ଆପଣ ଆମକୁ ଗୋଟେ, ମୁଁ ଗୋଟେ ପ୍ରିଭିୟସ୍ ଚ୍ୟାନେଲ କଥା କହୁଛି, ସେଠି ଆମକୁ କୁହାଗଲା, ନୋ ନୋ ନୋ, ସେ କର୍ପୋରେଟ ୱାର୍ଲଡ, ତୁମକୁ ତାକୁ ନାଁ ଧରିକି ଡାକିବା ପାଇଁ ପଡ଼ିବ, ନାଁ ଧରି ଡାକିବା ପାଇଁ ପଡ଼ିବ।
Sir, madam,
ମାନେ ପ୍ରଥମ ଦିନ ପୁରା ଛେପ ଫେପ ଢୋକି ନାଁଟା ଧରିକି କେମିତି ଡାକିବୁ? ସେଠୁ ବଡ଼ ଧୀରେ କଷ୍ଟରେ ଧୀରେ ଧୀରେ ସାର୍ ଆଡ୍ କଲୁ, ଭାଇରୁ ପଳେଇଗଲୁ ସାର୍କୁ। ସେ ମାସେ ଖଣ୍ଡେ ଗଲା କି ନାହିଁ, ଆମେ ପୁଣି ଭାଇ ଅପା ଡାକକୁ ପଳେଇ ଆସିଲୁ। ସୋ ଆମର ମାନେ ଆମର ଓଡ଼ିଶା ମିଡ଼ିଆ ବି ନା ଏବେ ବି ସେଇ ଭ୍ୟାଲ୍ୟୁ ସହିତ ବନ୍ଧା। ଆମେ ଯେତେ ବାଡ଼େଇ ପିଟି ହେଲେ ବି, ଯିଏ ଯେତେ ପରିବର୍ତ୍ତନର ଚେଷ୍ଟା କଲେ ବି ନା, ଆମେ ମୂଳଟାକୁ ଏତେ ଜଲ୍ଦି ପରିବର୍ତ୍ତନ କରିପାରିବାନି।
ଯେହେତୁ ଆଜି ଆମେ ନ୍ୟୁଜ୍ ଚ୍ୟାନେଲର କଥା ହେଉଛେ, ଗଣମାଧ୍ୟମର କଥା ହେଉଛେ, ଗୋଟେ ବହୁତ ବଡ଼ କଥାଟେ। ମୁଁ ଆପଣଙ୍କୁ ପଚାରିବି, ଆପଣ ମତ ଚାହିଁବି।
ଏବେ ଗୋଟେ ରିସେଣ୍ଟଲି ଗୋଟେ ବହୁତ ବଡ଼ ଚ୍ୟାନେଲ୍, ଆପଣ ବି ହୁଏତ ସେଠି କାମ କରିଛନ୍ତି, ସେଠି ଗୋଟେ ଡିସିସନ୍ ହଠାତ୍ ନିଆଗଲା, ମେ ବି ତାଙ୍କର ଚିଫ୍ ନେଲେ। ଚିଫ୍ ମାନେ ବହୁତ ଶବ୍ଦକୁ ବୁଝାଯାଏ। ସବୁ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ବଡ଼ କନଜ୍ୟୁମିଂ ପାର୍ଟ ଥାଏ ନ୍ୟୁଜ୍, ଖବର, ଯେଉଁଟା ହାର୍ଡ ନ୍ୟୁଜ୍ ଯେଉଁଟା ବା ସେଟା ଫିଚର ଫର୍ମାଟ୍ରେ ଯାଏ। ଆଉ ଗୋଟେ ଥାଏ ପ୍ରୋଗ୍ରାମିଂ ଡିପାର୍ଟମେଣ୍ଟ ବା କରେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ବୋଲି କୁହାଯାଏ। ସେଠି ଡିସିସନ୍ ନିଆଯାଉଛି ଯେ ମେ ବି ପ୍ରୋଗ୍ରାମ ସବୁ ବନ୍ଦ କରିଦିଆଯିବ, ପ୍ରୋଗ୍ରାମ ଦରକାର ନାହିଁ। ତାର ସବୁଠୁ ବିଗେଷ୍ଟ ତର୍କ କ'ଣ ଥିଲା ତାଙ୍କ ତରଫରୁ? ନ୍ୟାସନାଲ ମିଡ଼ିଆରେ କ'ଣ ପ୍ରୋଗ୍ରାମ ଯାଉଛି ବେଶୀ? ତ ଆପଣଙ୍କ ମତ କ'ଣ? ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଉଭୟ ପ୍ରୋଗ୍ରାମ୍ସ ଆଉ ନ୍ୟୁଜ୍ ଚାଲିବା ଦରକାର ନା 24/7 ବା ଯେଉଁ ସିଫ୍ଟ ରହିଲା ଆମର 8 ଘଣ୍ଟା ସିଫ୍ଟ ରହିଲା, କେବଳ ମାନେ ଆପଣ ସନ୍ଧ୍ୟା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପୁଣି ନ୍ୟୁଜ୍ ଚାଲିଲା, ପୁଣି 6ଟାରୁ ରାତି 12ଟା ଯାଏଁ ପୁଣି ନ୍ୟୁଜ୍ ଚାଲିଲା, but different way, no programs, no ସେ ଆଷ୍ଟ୍ରୋଲୋଜି ପ୍ରୋଗ୍ରାମ କରିବାର ନାହିଁ କି ସେ ଯେଉଁ ଆମ ସ୍କୁଲ ପ୍ରୋଗ୍ରାମ କରିବାର ନାହିଁ କି ସେ ଯେଉଁ ଷ୍ଟାର ସିକ୍ରେଟ୍ କରିବାର ନାହିଁ କି ସେ ପୁନର୍ଜନ୍ମ ବି କରିବାର ନାହିଁ। ଆପଣଙ୍କ ମତ କ'ଣ? ପ୍ରୋଗ୍ରାମ ଆଉ ନ୍ୟୁଜ୍ ବାଲାନ୍ସ ହେଇକି ଯିବା ଦରକାର ନା ନ୍ୟୁଜ୍ର ମାନଟାକୁ ବହୁତ ବଢ଼େଇକି କେବଳ ନ୍ୟୁଜ୍ ଯିବା ଦରକାର? ଯଦି ମୁଁ ଓଡ଼ିଆ ଗଣମାଧ୍ୟମ କଥା ପଚାରିବି।
ନାଇଁ, ମୁଁ ଟୁ ବି ଭେରି ଫ୍ରାଙ୍କ, ମୋତେ ଲାଗୁଛି କି ବାଲାନ୍ସ ହେଇକି ଦୁଇଟାକ ଚାଲିବା କଥା। କାହିଁକି ନା ଆପଣ ନା ସବୁ ସମୟରେ ସମାନ ଜିନିଷଟା ଲୋକ କ'ଣ ଗ୍ରହଣ କରୁଛନ୍ତି ତ ଆପଣ ଦେଖନ୍ତୁ ନା। ଲୋକ କ'ଣ ଚାହୁଁଛନ୍ତି? ଲୋକ କ'ଣ ଚାହୁଁଛନ୍ତି? ଆପଣ ପ୍ରତି ଘଣ୍ଟାରେ ଆପଣ ତାଙ୍କୁ ନ୍ୟୁଜ୍ଟା ଶୁଣନ୍ତୁ ଯାଇକି ବସିକି। ଠିକ୍ ଅଛି, ଆପଣଙ୍କର ହାଫ୍ ଆନ୍ ଆୱାର ଆମର ନ୍ୟୁଜ୍ ଲାଇଭ୍ଟା ଆମେ ରଖିଛନ୍ତି, ବାକି ହାଫ୍ ଆନ୍ ଆୱାରରେ news with different like concept ଆପଣ ଦେଇପାରିବେ। ଜରୁରୀ ନ୍ୟୁଜ୍ଟା କେବଳ ଗୋଟେ ଆଙ୍କର ଚେୟାର ଉପରେ ବସିଥିବ ଆଉ ଗୋଟେ ଗୁରୁ ଗମ୍ଭୀର କଥାରେ ଆପଣଙ୍କୁ ଶୁଣାଉଥିବ, ସେଇଟା ଯେ ଖାଲି ଆପଣ ଯେ ନ୍ୟୁଜ୍ ଦେଇଦେଲେ ସେ କଥା ନୁହେଁ। ଆପଣ ଅଲଗା କାର୍ଯ୍ୟକ୍ରମ ମାଧ୍ୟମରେ ବି ଆପଣ ଲୋକଙ୍କୁ ଖବରଟା ପହଞ୍ଚେଇ ପାରିବେ, ଆୱେରନେସ୍ କ୍ରିଏଟ୍ କରିପାରିବେ, ଆପଣଙ୍କର କଲଚରାଲ ବୁଷ୍ଟ କରିପାରିବେ, ମାନେ କଲଚରକୁ ଆପଣଙ୍କର ପ୍ରାଧାନ୍ୟ ଦେଇପାରିବେ, ବହୁତ ସାରା ଜିନିଷ, ଏଣ୍ଟରଟେନମେଣ୍ଟକୁ ପ୍ରାଧାନ୍ୟ ଦେଇପାରିବେ, ଆଣ୍ଡ that is needed. କେବଳ ନ୍ୟୁଜ୍କୁ ନେଇକି ଦୁନିଆ ଚାଲିନି।
କିନ୍ତୁ ସେ ଯୋଉ
ଦୁନିଆରେ ଯାହା ଚାଲିଛି ସେଟା ନ୍ୟୁଜ୍ ହେଉଛି ସତ।
ହଁ, କିନ୍ତୁ ଯିଏ ଏଡିଟର ମହାଶୟ ଥିଲେ, ତାଙ୍କର ଏମିତି ଗୋଟେ ତର୍କ ଥିଲା ମଝିରେ ଯେ ନାଇଁ ନାଇଁ, ପ୍ରୋଗ୍ରାମ୍ସ କିଛି ବି ହବନି, ଟୋଟାଲ ପ୍ରୋଗ୍ରାମ ବନ୍ଦ କର।
ଦେଖନ୍ତୁ ଅଙ୍କିତ, ଇନଫୋଟେନମେଣ୍ଟ ଚ୍ୟାନେଲ ଗୁଡ଼ାକ ଥିଲା ଆଗରୁ, ଯେଉଁଥିରେ କି ପ୍ୟାରାଲାଲି ଚାଲୁଥିଲା, କିଛି ସମୟ ନ୍ୟୁଜ୍, କିଛି ସମୟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲୁଥିଲା। ତାପରେ ଆମର ହେଇଗଲା 24x7 news channels ଗୁଡ଼ିକ, ଯେଉଁଠିକି 24 ଘଣ୍ଟା ନ୍ୟୁଜ୍ ହିଁ ଯିବା ଦରକାର। ସେଠି କନସେପ୍ଟ କ'ଣ? ସେଠି ବି ଗୋଟେ କରେଣ୍ଟ ଆଫେୟାର୍ସ, ଆପଣ ଜାଣିଛନ୍ତି, ଗୋଟେ କରେଣ୍ଟ ଆଫେୟାର୍ସ ଟିମ୍ ରୁହନ୍ତି। ତାଙ୍କ କାମ କ'ଣ ହେଲା ନା ସେଇ ନ୍ୟୁଜ୍କୁ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା। ଓକେ ନା? ତ ମୁଁ କହୁନି ଯେ ଆପଣ କିଛି ବି ଚଲେଇ ଦିଅନ୍ତୁ ସ୍କ୍ରିନ୍ରେ, ସେ କଥା ନୁହେଁ। ଆମେ ସବୁବେଳେ ଦେଖୁଛେ ଯେ କେଉଁ ଆମେ ଟିଆରପିରେ କ'ଣ ଦେଖୁଛେ, କେଉଁ ଏଜ୍ ଗ୍ରୁପ୍ ଦେଖୁଛନ୍ତି, କେଉଁ ସ୍ଲଟ୍ରେ ଲେଡ଼ିଜ୍ ଦେଖୁଛନ୍ତି, କେଉଁ ସ୍ଲଟ୍ରେ ଛୁଆ ଦେଖୁଛନ୍ତି, କେଉଁ ସ୍ଲଟ୍ରେ ବୟସ୍କ ଲୋକ ଦେଖୁଛନ୍ତି। କାହିଁକି ପ୍ରାଇମ୍ ଟାଇମ୍ ଗୋଟେ ଟାଇମ୍ ବାହାର କରାଯାଇଛି? ସାରା ଦିନର ଖବର ଲୋକ 3-4 ଘଣ୍ଟା ଭିତରେ ଦେଖିଦେବା ପାଇଁ ଚାହେଁ। ରାତି 11ଟା ଲୋକ ବୁଲେଟିନ୍କୁ ବହୁତ ଲୋକ ଅପେକ୍ଷା କରିକି ବସିଥାନ୍ତି। ସବୁ ମିସ୍ କରି ଯାଇଛନ୍ତି, କିନ୍ତୁ ରାତି 11ଟା ଦେଖିଦେବେ, ଓହୋ, ସାରା ଦିନ ଭିତରେ ଇଏ ହେଉଛି end of the day bulletin. So parallelly ଯାଉ, କିନ୍ତୁ ହଁ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବି ତ ଅଲଗା ଚାଲିଛି ନା ସବୁ। ତ ନ୍ୟୁଜ୍ ଭିତରେ ବେଶୀ ପୁରା ନ ଯାଉ, କିନ୍ତୁ କିଛିଟା ଡିଫରେଣ୍ଟ ମୋଡ଼ରେ ଲୋକଙ୍କୁ ଦିଆଯାଉ, ମୋ କନସେପ୍ଟ।
ତାମାନେ ପ୍ରୋଗ୍ରାମ୍ସ ବି ଯିବା ଦରକାର ଯୋଉଥିରେ ଟିକେ ଏଣ୍ଟରଟେନମେଣ୍ଟର ଛୁଙ୍କ ରହିବା ଦରକାର, ନହେଲେ ଲୋକ ବୋର ହେଇଯିବେ।
ଲୋକଙ୍କ ପାଇଁ ଶିଖୁଥିଲା ଭଳିଆ, ଭ୍ୟାଲ୍ୟୁଜ ଦଉଥିଲା ଭଳିଆ ସମାଜକୁ, ଆଉ କିଛି ଶିକ୍ଷଣୀୟ ପିଲାଙ୍କ ପାଇଁ ହଉ, ବୟସ୍କଙ୍କ ପାଇଁ ହଉ, ଯାହା ପାଇଁ ବି।
ନ୍ୟାସନାଲ ପ୍ଲାଟଫର୍ମରେ ବହୁତ ଲେଡି ଆଙ୍କର୍ସ ମାନେ କାମ କରୁଛନ୍ତି। ଆପଣଙ୍କ ଆଇଡଲ କିଏ? ଯେମିତି ମୁଁ ପଲକି ଶର୍ମା କହିବି ବା ଶ୍ୱେତା ସିଂ କହିବି, ଆପଣ କାହାକୁ ଫଲୋ କରନ୍ତି? କାହାର ଷ୍ଟାଇଲ ଆପଣଙ୍କୁ ଭଲ ଲାଗେ?
ମୁଁ ଟିକେ ପଛକୁ ପଳେଇଯିବି। ମୋତେ ନିଧି କୁଲପତି ବହୁତ ଭଲ ଲାଗନ୍ତି। ଆଣ୍ଡ ଯେଉଁ ସମୟରେ ଆମେ ଷ୍ଟାର୍ଟ କରିଥିଲୁ, ସେ ସମୟରେ ନିଧି ୱାଜ୍ ଲାଇକ୍ ମାନେ ନ୍ୟାସନାଲ୍ କ୍ରସ୍ କାଇଣ୍ଡ ଅଫ୍ ଥିଲେ, ମାନେ ବହୁତ ଭଲ ପାଆନ୍ତି ତାଙ୍କୁ ତାଙ୍କର, କାହିଁକିନା ସେ ଏବେ ସେ ରିଟାୟାରମେଣ୍ଟ ନେଲେ ତାଙ୍କ ଇଏରୁ। ସେ ନ୍ୟୁଜ୍ ବି ପ୍ରେଜେଣ୍ଟ କରନ୍ତି, କିନ୍ତୁ ବହୁତ ଆପଣ ଏନଡିଟିଭିରେ ଦେଖିଥିବେ ତାଙ୍କୁ ବହୁତ ସମୟରେ ବହୁତ କାମ୍ ଫେସ୍ ଗୁଡ଼ା। ଆପଣ ପୁରୁଣା ନ୍ୟୁଜ୍ ଆଙ୍କରମାନଙ୍କ ପାଖକୁ ଯାଆନ୍ତୁ, ଏମିତି ନୁହେଁ ଯେ ସେମାନେ ନ୍ୟୁଜ୍ ପ୍ରେଜେଣ୍ଟ କରୁନଥିଲେ, ବହୁତ କାମ କରୁଥିଲେ। ମୁଁ କହୁନି ଯେ ଏବେକାର ଖରାପ କରୁଛନ୍ତି, ଏବେ ତ ବଢ଼ିଆ, ମାନେ କନଫିଡେନ୍ସ ଭରପୁର। They know what they are saying. ସେ ଜାଣିଛନ୍ତି ସେମାନେ କ'ଣ କହୁଛନ୍ତି, ତେଣୁ ସେମାନେ କାହିଁ ଡରିବେ? ସେ ଜାଣିଛନ୍ତି, ଭାଇ, ମୁଁ ସେ ନେତାକୁ ଯଦି କ୍ୱେଶ୍ଚିନ୍ଟା ପଚାରୁଛି ଆଉ ସେ ମିଛ କହୁଛି, ମୁଁ ତାକୁ ଅନ୍ ସ୍କ୍ରିନ୍ ଧରୁଛି, ତ ମୁଁ ଗ୍ରିଲ୍ କରିବି ତାକୁ।
ଆପଣ କେବେ ଏମିତି ସିଚୁଏସନ୍ ଫେସ୍ କରିଛନ୍ତି ଯେ ଆପଣ ନେତାକୁ କ୍ୱେଶ୍ଚିନ୍ ପଚାର, ସେ ମିଛ କହୁଛନ୍ତି ଆଉ ଆପଣ ତାକୁ କାଉଣ୍ଟର କରୁଛନ୍ତି ଇମିଡିଏଟଲି, ନା ସେଠି ସଫ୍ଟ?
ନା, ସେଠି ହେଇଯିବ। ଆପଣ ମିଛଟାକୁ ନା ଢୋକି ପାରିବେନି। ଆପଣ ଜାଣିଛନ୍ତି, ଆପଣ ପା ପଢ଼ିକି ଆସିଛନ୍ତି ନା। ଆପଣ ଗୋଟେ ଡିବେଟ୍ କରୁଛନ୍ତି ମାନେ ଆପଣ ତଥ୍ୟ ସହିତ ଆସିଛନ୍ତି, you have papers. ଆପଣ ଛାଡ଼ିଦେବେ ତାଙ୍କୁ? କାହିଁକିନା ଆପଣ ପା ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ଏତେ ସବୁ ତ କଥା ହଉଛି, ତାହେଲେ ଗୋଦି ମିଡିଆ ବୋଲି କାହିଁ କୁହାହଉଛି?
ଦେଖନ୍ତୁ, ମୁଁ ଆପଣଙ୍କ ଅନୁସାରେ କହିବିନି। ଯଦି ସମସ୍ତେ ଚାହାନ୍ତି ଯେ ମୋ ଅନୁସାରେ କଥାଟା ଚାଲୁ, ଯୋଉ ମିଡ଼ିଆକୁ ଗୋଦି ମିଡ଼ିଆ କୁହାଗଲା ବି କିଛି ବି, I am not saying the words, କିଛି ବି କୁହାଗଲା ବା କ୍ରିଟିସାଇଜ୍ କରାଗଲା, ତା ମାନେ ତା ଅର୍ଥ ନୁହେଁ ଯେ ସେ ମିଡ଼ିଆଟା କାମ କରୁନି କିମ୍ବା ଭୁଲ କାମ କରୁଛି। ମୋତେ ସୁହାଇଲା ଭଳିଆ କରୁନାହିଁ।
ଆଚ୍ଛା, ଓଡ଼ିଶାରେ କ'ଣ ବର୍ତ୍ତମାନ ସବୁ ମିଡ଼ିଆ ଗୋଦି ମିଡ଼ିଆ?
ଆବସଲ୍ୟୁଟଲି ନୁହେଁ, ଗୋଟେ ବି ନୁହେଁ।
ଗୋଟେ ବି ନୁହେଁ?
ଗୋଟେ ବି ନୁହେଁ। ଏଇଥିପାଇଁ ନୁହେଁ, ଦେଖନ୍ତୁ, ଯଦି ହେଇଥାନ୍ତା ନା, ତାହେଲେ ଗୋଟେ ଏତେ ବଡ଼ ଗୋଟେ ପଟ ପରିବର୍ତ୍ତନ। ଆପଣ ଦେଖୁଛନ୍ତି ଓଡ଼ିଶା ରାଜନୀତି କେତିକି ଚେଞ୍ଜ ହେଉଛି। ଯଦି ମିଡ଼ିଆର ରୋଲ୍ ମିଡ଼ିଆ ତୁଲଉ ନଥାନ୍ତା, ତାହେଲେ ଆପଣ ଭାବୁଛନ୍ତି, ମାନେ don't you think କି ଆମେ 50%, 30% କାମ କରିଛୁ, କରିପାରିଥିବୁ ଲୋକଙ୍କୁ ତାଙ୍କର ରାଇଟ୍ସ ବିଷୟରେ ଆୱେର୍ କରିବା ପାଇଁ, ଦେ ନୋ, ମାନେ ତାଙ୍କ ପାଖକୁ ରିଆଲିଟି ଆଣିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ କାମ କରୁନାହାନ୍ତି?
ନା, ମୋତେ ଗୋଟେ କଥା କୁହନ୍ତୁ, ପଇସା ଆସୁଛି ବିଜେପି ପାର୍ଟିରୁ, ଆପଣ ବିଜେଡି କଂଗ୍ରେସର ତ ଗୁଣଗାନ କରିବେନି, ଅଧିକାଂଶ ତ ହଉନାହିଁ।
ଆପଣ ବିଜେପିର ବି କାହିଁକି ଗୁଣଗାନ କରିବେ?
ବଟ୍ ତ ହଉଛି ନା।
ନା, ଦେଖନ୍ତୁ, ଗୁଣଗାନ ଏଠି କଥା ନୁହେଁ। ନୂଆ ନୂଆ କିଛି ଜିନିଷ ଆସିଲା, ଗୋଟେ ଭଲ କିଛି ଜିନିଷ ଆସିଲା, ଗୋଟେ ଭଲ କିଛି ପଲିସି ଆସିଲା, ଆପଣ ସେଥିରେ ଜୋର ଜବରଦସ୍ତି ଯଦି କହିବେ, ମୁଁ କୌଣସି ଦଳର ନାଁ ବା ଦଳକୁ ସ୍ପେସିଫାଇ କରୁନି ଏଠି, ଯୋଉ ଦଳ ବି ଆସୁ, ଖାଲି ଯେ ଖରାପ କାମ କରି ପକେଇଲା ସେ କଥା ନୁହେଁ। ଭଲ କାମ ବି କରୁଛନ୍ତି। ଯେତେବେଳେ କିଛି ଭୁଲ ହେଲା, କୌଣସି ପଲିସି ଭୁଲ ହେଲା, ଆପଣ ଡାଇରେକ୍ଟ ଯାଇକି ମନ୍ତ୍ରୀଙ୍କୁ ଧରି ପକେଇବେନି। ତଳ ସ୍ତର ମନ୍ତ୍ରୀ ତ ରୁଲ ତ ହେଇଗଲା, କାର୍ଯ୍ୟକାରୀ କିଏ କଲା? ଡିପାର୍ଟମେଣ୍ଟ ଅଣ୍ଡରରେ ଆହୁରି ଆହୁରି ଲୋକ ଆସିଲେ। ତ ଆପଣ ରୁଟ୍କୁ ଯାଆନ୍ତୁ ନା।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ଏଠି ଗୋଟେ ଖୁଲମ ଖୁଲା ରାପିଡ ଫାୟାର ଭଳିଆ ପଚାରେ, ବଟ୍ ରାପିଡ ଫାୟାର ନୁହେଁ, ବିଏସ୍କେୱାଇ ଯୋଜନାଟା ଭଲ ଥିଲା ବିଜେଡି ନା ବର୍ତ୍ତମାନ ଆୟୁଷ୍ମାନଟା ଭଲ, କୋଉଟା ଆପଣଙ୍କୁ ଲାଗୁଛି? ଆପଣଙ୍କ ତ ଆନାଲିସିସ୍ ବହୁତ ଥିବ।
ଆପଣଙ୍କୁ ଲାଗୁଛି I am the competent person to answer it?
Why not? Why not?
ଦେଖନ୍ତୁ, ଦିଟାକ ଯୋଜନାର ସୁଫଳ ଲୋକ ସେବେ ପାଇଥିଲେ, ଏବେ ପାଉଛନ୍ତି, ପାଉନାହାନ୍ତି ବୋଲି ଆମେ କହିପାରିବାନି।
ବେଟର କୋଉଟା?
ବେଟର କେମିତି ଆମେ ଡିସାଇଡ୍ କରିବା? ବେଟର ତ ସେ ଲୋକ
ଆପଣ ଠିକ ଅଛି, ମାନେ ଲେଟ୍ ଇଟ୍ ବି ପର୍ସନାଲ, ଏଟା ମୁଁ ପର୍ସନାଲ ମତ ଆପଣ ଯଦି ଦେବେ, ଆଜ ଏ ନ୍ୟୁଜ୍ ଆଙ୍କର ନ ହେଇକିରି ଆପଣ ଜଣେ ନାଗରିକ ହେଇକି ଦେବେ, ଓଡ଼ିଆ ଲୋକ ହେଇକି ଦେବେ।
ମୁଁ ଯଦି ସେ କାର୍ଡର ଅନ୍ତର୍ଭୁକ୍ତ, I don't have that card, ମୋ ପାଖରେ ସେ କାର୍ଡ ନାହିଁ।
ବଟ୍ ଆପଣ ତ ୟା ପରେ ବହୁତ ଖବର ପ୍ରସାର କରିଛନ୍ତି, ସେମିତି ଲୋକଙ୍କ ସହିତ ବାଇଟ୍ ନେଇଛନ୍ତି, କଥା ହେଇଛନ୍ତି।
ମିକ୍ସ କରିଛୁ ଅଙ୍କିତ ନା। ଅଙ୍କିତ, ଆମେ ନ୍ୟୁଟ୍ରାଲ ରିପୋର୍ଟିଂ କରିଛୁ। ଆମେ କୋଉଠି କହିନୁ ଯେ ଗୋଟେ ଲୋକର ଅସୁବିଧାରେ ପଡ଼ିଛି। ଆପଣ ଦେଖିବେ, ମୋର ଏବେକାର ସଂସ୍ଥାରେ ନ୍ୟୁଜ୍ 7 ବି ଆମର ଗୋଟେ ହେଲ୍ପ ଓଡ଼ିଶା ଗୋଟେ ପ୍ରୋଗ୍ରାମ ଯାଉଛି, ଯୋଉଥିରେ କି ଯୋଉ ନୀତି ନିୟମ ଯୋଉ ସରକାର ବି କରନ୍ତୁ ନା କାହିଁକି, I am not talking about present and previous government, ଯୋଉ ନିୟମଟା ବା ଗୋଟେ ପଲିସି କରାଯାଇଛି ସେ ଲୋକଟା ପାଇଁ, ସେ ଲୋକଟା ପାଇପାରୁନାହିଁ, ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ତା ପାଇଁ। ଏବେକା ଆପଣ ଆଜି ବି ଯଦି ସନ୍ଧ୍ୟାର ବୁଲେଟିନ୍ ଖୋଲିବେ ନା, ଆପଣଙ୍କୁ ଦୁଇ ତିନିଟା ସେମିତିଆ ପ୍ରୋଗ୍ରାମ ମିଳିବ, ନ୍ୟୁଜ୍ କଣ୍ଟେଣ୍ଟ ମିଳିବ, ଯେଉଁଥିରେ କି ଆମେ କହୁଛୁ ଯେ ଆଜ୍ଞା ଦେଖନ୍ତୁ, ଏଠି ହେଇପାରିନି ଏଇଟା, ଆଣ୍ଡ କାମ ହେଇଛି। ଆମେ ତାର କ୍ରେଡ଼ିଟ୍ ବି ନେଉଛୁ ଯେ ଭାଇ, ଆମେ ଚାରିଥର ପାଞ୍ଚ ଥର ଡୋର୍ ନକ୍ କରିଲୁ ଆଣ୍ଡ ସି, ସେ ଅଧିକାରୀ, ସେ ଲୋକ ଆସିକି ପହଞ୍ଚିଲେ ଆଣ୍ଡ ସେ ପର୍ଟିକୁଲାର ଲୋକଟା ନା ସେ ସୁବିଧାଟା ପାଇଲା, ତାର ଆଧାର କାର୍ଡ଼ଟା ହେଇଗଲା, ତାର ରାସନ କାର୍ଡ଼ଟା ହେଇଗଲା। So that is the credit to the company, to the organization.
ପ୍ରଶ୍ନଟା ଟିକେ ଆଉ ଟିକେ ସରଳ ୱେରେ ଆନ୍ସରଟା
ନା, ମୁଁ ଆନ୍ସର ଏଇଆ କହିବି, ମୁଁ କହିଲି ନା ଆପଣଙ୍କୁ ଅଙ୍କିତ।
ଆପଣଙ୍କୁ କ'ଣ ଲାଗେ କୋଉଟା ବେଟର? କାହିଁକି ନା ଏବେ ବି ସେ ବିଜେଡି ବାଲା କହୁଛନ୍ତି ଆମର ବିଏସ୍କେ ବେଟର ଥିଲା।
ସିଏ କହିବେ। ଦେଖନ୍ତୁ, ସେଇଟା ତାଙ୍କ ଦଳର କଥା, ତାଙ୍କ ଗଭର୍ଣ୍ଣମେଣ୍ଟର କଥା।
ଆପଣ କୋଉଟା କହୁଛନ୍ତି? ମାନେ ଆପଣ ତ ଭୋଟ ଦେଇଥିବେ ନା ଗୋଟେ ପାର୍ଟି?
ମୁଁ ଭୋଟ ପାର୍ଟିକୁ ଦେଲେ ବି ମୁଁ କୌଣସି ଯୋଜନା ବିଷୟରେ
ଏକ୍ସପ୍ରେସନ ଆଲାଉ କରୁନି ଏଇଟା ବେଟର ବୋଲି କହିବା ପାଇଁ, ବଟ୍ ଆପଣଙ୍କୁ ଏବେ ଜଜ୍ କରିବାକୁ କେହି ନାହାନ୍ତି।
ନାଇଁ, ଦେଖନ୍ତୁ, ଜଜ୍ once I am saying something, ମୁଁ କହିଲି ନା ଆରମ୍ଭରୁ ଆପଣଙ୍କୁ, ଏଇଟା କେବଳ ନ୍ୟୁଜ୍ ରୁମ୍ ଭିତରେ ନୁହେଁ, ମୁଁ ଯଦି ବାହାରେ ବି କିଛି କହୁଛି, ମୁଁ ୱିଥ୍ ରେସ୍ପନ୍ସିବିଲିଟି କହିବି। ଆଣ୍ଡ ମୁଁ ଏବେ ବି କହୁଛି, ମୁଁ ନହେଲେ ବି ବିଏସ୍କେୱାଇ ଆପଣ କୁହନ୍ତୁ ବା ଅଲଗା ଯେଉଁ କାର୍ଡ଼ଟି କଥା ଆପଣ କୁହନ୍ତୁ, ଆୟୁଷ୍ମାନ କାର୍ଡ଼ କଥା କୁହନ୍ତୁ, ବହୁତ ଜଣ ବେନିଫିସିଆରୀ ଅଛନ୍ତି। ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ମୁଁ ଗୋଟେ ଗାଁ ଭିତରେ ରହୁଛି ଏବେ, ତ ମୁଁ ଦେଖିଛି ସେଠି ଲୋକଙ୍କୁ ଉଭୟର ଫାଇଦା ନେବା। ଲୋକ ବହୁତ ଚାଲାକ, ମନେ ରଖିଥାଅ ଅଙ୍କିତ। ସୋ ମୁଁ ଜମା ବି ଜଜ୍ କରିବି ନାହିଁ କୌଣସି ଗଭର୍ଣ୍ଣମେଣ୍ଟ ପ୍ଲାନ୍କୁ ଯେ ସେଇଟା ଏଇଟା ପୁରା ଖରାପ ଆଉ ସେଇଟା ବହୁତ ଭଲ।
ଆଚ୍ଛା, ମୋ ମନରେ ଏ ପ୍ରଶ୍ନଟା ବହୁତ ଦିନ ଧରି ଅଛି, ମୁଁ ପଚାରିବା ପାଇଁ ଚାହୁଁଥିଲି, ବିଶେଷ କରି ଆପଣ ଗୋଟେ ଲେଡି ଜର୍ଣ୍ଣାଲିଷ୍ଟମାନଙ୍କୁ। ଆମର ଓଡ଼ିଶା ଗଣମାଧ୍ୟମରେ ବହୁତ ବଡ଼ ବଡ଼ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ସରେ ଏଡିଟର ଇନ୍ ଚିଫ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ପୁରୁଷ, males, and they have been leading all these years. କ'ଣ ପାଇଁ ନାରୀମାନଙ୍କୁ ସେ ସୁଯୋଗ ମିଳେନି? No lady editors in the panel, on the board, ତା କାରଣଟା କ'ଣ ଆକ୍ଚୁଆଲି?
ଟପମୋଷ୍ଟ କ୍ୱେଶ୍ଚନ୍ ହେଉଛି ମାନେ ମିଡ଼ିଆ ୱାର୍ଲଡରେ, ଓଡ଼ିଶା ମିଡ଼ିଆରେ we are still living in a male dominated society. ହେଇନି, ଚେଞ୍ଜ ହେଇନି। ଆମେ ପ୍ୟାରାଲାଲ ହେଇଗଲେ, ଆମେ ସମାସ୍କନ୍ଦ ହେଇଗଲେ, ସବୁ ହେଲା ଯେ, କିନ୍ତୁ ବାଇ ଡିଫଲ୍ଟ ଆମେ ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟି ରହୁଛି ବୋଲି ଅଙ୍କିତ, ମୁଁ ଆଜିକା ଡେଟ୍ରେ ବି ଭାବେ। ମୋତେ ଲାଗୁଛି ଆହୁରି ବହୁତ କିଛି ବୋଧ ହୁଏ ପ୍ରମାଣ କରିବା ପାଇଁ ଅଛି, ମାନେ ଲେଡି ଜର୍ଣ୍ଣାଲିଷ୍ଟମାନଙ୍କୁ ଆହୁରି ବହୁତ ସାରା ବୋଧେ ପରିଶ୍ରମ କରିବା ପାଇଁ ଅଛି, ବାକି ରହିଯାଇଛି। କାହିଁକିନା ଆମେ ଯେଉଁ ପର୍ଯ୍ୟନ୍ତ ଆଣିକି ଏଇଠି ଯଦି ମୁଁ କହିବି ଆଉ 2-3 ବର୍ଷ ଯଦି ଆମେ ଏଇଠି ଛାଡ଼ୁଛୁ, ତାହେଲେ ସେଠୁ ଯେଉଁ ଷ୍ଟାର୍ଟଟା ହେବ, ସେଟା ଗୋଟେ ବହୁତ ମାନେ ଗୋଟେ ମାନେ କ'ଣ କହନ୍ତି ଆମେ, ଗୋଟେ ବଢ଼ିଆ ଷ୍ଟାର୍ଟ ଗୋଟେ ହେବ। ଆଣ୍ଡ ହେବେନି ବୋଲି ସେ ଆଶା ତ ନାହିଁ, ହେବେ ନିଶ୍ଚିତ ଭାବରେ। କାହିଁକିନା ଆଜିକା ଡେଟ୍ରେ ବହୁତ ଜଣ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି। ତାପରେ ଆପଣ ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଛାଡ଼ିଯିବେ, ପ୍ରିଣ୍ଟକୁ ଟିକେ ଯିବେ, ପ୍ରିଣ୍ଟରେ ବହୁତ ଭଲ ଭଲ ପୋଜିସନରେ, ନ୍ୟାସନାଲରେ କୁହନ୍ତୁ, ଓଡ଼ିଶାରେ ବି କୁହନ୍ତୁ, ଆମର ଲେଡି ଜର୍ଣ୍ଣାଲିଷ୍ଟ ମାନେ ବଢ଼ିଆ କାମ କରୁଛନ୍ତି। ଆପଣ ତାଙ୍କ କଲମ୍ସ ପଢ଼ନ୍ତୁ, ତାଙ୍କର ଆପଣ ଆର୍ଟିକଲ୍ସ ପଢ଼ନ୍ତୁ, ମାନେ ଲାଇକ୍ ମାନେ କେହି ସେ ଦୂର ଦୂର ପର୍ଯ୍ୟନ୍ତ ତାଙ୍କ ପାଖ ପଶିବେନି। ମୋତେ ଲାଗେ କି ଯେତେବେଳେ ଆପଣ ଗୋଟେ ଚ୍ୟାନେଲକୁ ଲିଡ୍ କରିବେ ନା, ସେଇ ସବୁ ଜାଗାରେ ଆପଣଙ୍କୁ ବହୁତ ସାରା ଜିନିଷର କମିଟମେଣ୍ଟସ୍ ଥାଏ। ଆମେ ବିଲକୁଲ ମୁଁ ଏକଥା କହିବିନି ଯେ ପୁରୁଷ ଯେଉଁମାନେ ଲିଡ୍ କରୁଛନ୍ତି ସେମାନେ ଗୋଟେ ଭାରି ମାନେ ଚାପି ଚୁପିକି ଆମକୁ ତଣ୍ଟି ଉପରେ ଠିଆ ହେଇ ପଡ଼ିକି ସେମାନେ ମାଡ଼ିଗଲେ, ସେ କଥା ନୁହେଁ। ଏକ ତ ରହିଆସିଛି, ପ୍ରଥମ କଥା ହେଲା କି ରହିଆସିଛି ଏ ଜିନିଷଟା, ତ ସେଇଟା ହିଁ କ୍ୟାରି ଫରୱାର୍ଡ଼ ହେଉଛି, କ୍ୟାରି ଅନ୍ ହେଉଛି। ସେଟାକୁ ବ୍ରେକ୍ କରିବା ପାଇଁ କେହି ଚାହୁଁନାହାନ୍ତି। ଟ୍ରଷ୍ଟର ଗୋଟେ ଲ୍ୟାକ୍ ହେଇଥାଇପାରେ। ମୁଁ ଯେମିତିକି କହିଲି କି ବୋଧହୁଏ
ତା କାରଣଟା କ'ଣ ଆପଣ ଭାବୁଛନ୍ତି? ଜଷ୍ଟ because ଚାଲିଛି ବୋଲି ଚାଲିଛି ନା ମାନେ because ଏଠି ଥର୍ଡ ଫ୍ଲୋରର କଥା ବି ଅଛି, ଏଠି team ମ୍ୟାନେଜମେଣ୍ଟର କଥା ବି ଅଛି।
ମତେ Don't you think ନା, third floor women lady journalist can manage. ଆପଣ ଦେଖନ୍ତୁ, ଆପଣ ବିଧାନସଭା ଯାଆନ୍ତୁ, ସେଠି କେତେ ଜଣ ଫିମେଲ୍ ବା ଲେଡିଜ୍ ଜର୍ଣ୍ଣାଲିଷ୍ଟ ଠିଆ ହେଇଛନ୍ତି ଦେଖନ୍ତୁ, କାନ୍ଧକୁ କାନ୍ଧ ମିଶେଇକି ଠିଆ ହେଉଛନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ତ ହୁଏ କି they have that guts କି ସେମାନେ ଯାଉଛନ୍ତି ଆଣ୍ଡ ସେମାନେ ବେଟର କରୁଛନ୍ତି ଦ୍ୟାନ୍ ଅଦର। ମାନେ ଖରାପ ଭଲର କଥା ଏଠି ନୁହେଁ, ବହୁତ ବଢ଼ିଆ ପରଫର୍ମ କରୁଛନ୍ତି ସେ ଝିଅମାନେ। ଆମେ ଦେଖନ୍ତୁ ଅଙ୍କିତ, ଆମେ ଯେତେବେଳେ ଷ୍ଟାର୍ଟ କଲୁ ସେତେବେଳେ ବହୁତ କିଛି କମ୍ ଥିଲା। ଧୀରେ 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 ଏବେ ଗିୟର ଅପ୍ ହେଉଛି, ବଢ଼ୁଛି। ତେଣୁ ଆମ ଟାଇମ୍ଟା ଟିକେ ଟିକେ ବର୍ତ୍ତମାନ କମି ଆସିଲାଣି। ଏବେ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, don't you think କି 10 ବର୍ଷ ପରେ ସେମାନେ କାଫି ଏକ୍ସେଲ୍ କରିଥିବେ? ମୁଁ ତ କାହିଁ ଭାବୁଛି ଯେ ଏକ୍ସେଲ୍ କରିଥିବେ। ଆଣ୍ଡ ଏ ଯେଉଁ ଧାରାଟା ଅଛି ନା, ଏ ଗୋଟେ ପଏଣ୍ଟରେ ସେ ଭାଙ୍ଗିବ। ବଢ଼ିଆରେ ଦେଖିବେ, ଗୋଟେ ବଢ଼ିଆ ଷ୍ଟାର୍ଟ।
ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଏତେ ବଡ଼ ବଡ଼ ନ୍ୟୁଜ୍ ଗ୍ରୁପ୍ ଅଛି ଯେଉଁମାନେ ସାଟେଲାଇଟ୍, ଏବେ ଗୋଟେ ନୂଆ ଚ୍ୟାନେଲ ପୁଣି କ'ଣ ସାଟେଲାଇଟ୍ ହେଇଛି। ଏଠି ମାଲିକମାନଙ୍କର ବେସ୍ ବି ବହୁତ ଷ୍ଟ୍ରଙ୍ଗ। ସେମାନେ ଇଞ୍ଜିନିୟରିଂ କଲେଜେସ୍ ଚଲେଇଛନ୍ତି, ଶିକ୍ଷା ଅନୁଷ୍ଠାନ ଚଲେଇଛନ୍ତି, ପେପର ଚଲେଇଛନ୍ତି, ସେମାନେ ଏତେ ଗୁଡ଼େ ଏମ୍ପ୍ଲୟି ପୋଷୁଛନ୍ତି, 500 600 ଏମ୍ପ୍ଲୟି। ସେମାନେ କ'ଣ ଲେଡିମାନଙ୍କୁ ଟ୍ରଷ୍ଟ କରିପାରୁନାହାନ୍ତି ଏଡିଟର ଇନ୍ ଚିଫ୍ ପୋଜିସନରେ ବସିବା ପାଇଁ?
ନାଇଁ, କିଏ କହିଲା? ଦେଖନ୍ତୁ, ଆପଣଙ୍କୁ ନା ନିଜକୁ ବନେଇବା ପାଇଁ ପଡ଼ିବ ସେଥିପାଇଁ। କିଏ କହିଲା କି ସେମାନେ ଟ୍ରଷ୍ଟ କରିପାରୁନାହାନ୍ତି? ଆମେ ଆମେ ନାଇଁ ଆମେ ବନିପାରିଛେ କି?
ତାହେଲେ ସେଥିପାଇଁ ତ ନାହାନ୍ତି ନା।
ମୁଁ ଯଦି କହିଦେବି ଯେ ଭାଇ, ମୋର କାଫି ସାରା ଏକ୍ସପିରିଏନ୍ସ, ମୋର 26 ବର୍ଷ ଏକ୍ସପିରିଏନ୍ସ, ମୁଁ ତ ଏବେ ସିଧା ଯାଇକି କୌଣସି ଗୋଟେ ଏଡିଟର ଚେୟାରରେ ବସିବି ତ ମୁଁ କହିଦେଲେ ହବନି।
ଏଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଯଦି ବର୍ତ୍ତମାନ ଆପଣଙ୍କୁ ମ୍ୟାନେଜମେଣ୍ଟ, ଇଭେନ୍ ଏଇ ମ୍ୟାନେଜମେଣ୍ଟ ନ ଯୋଉଠି ଆପଣ ଅଛନ୍ତି, ଗୋଟେ ନୂଆ ଚ୍ୟାନେଲ ଖୋଲିବ and they will call Mousumi Mohanty, ଆପଣ ଏଡିଟର ଇନ୍ ଚିଫ୍ ହେଇକି ଜଏନ୍ କରିବେ, you select your own team, ଆପଣ ସେ ଦାୟିତ୍ୱ ନେଇପାରିବେ ବର୍ତ୍ତମାନ?
Why not? It is all about କି ଆପଣ କାମ କେତେ କରିଛନ୍ତି, ଆପଣ କ'ଣଟା ଚାଲେ। ଆପଣ ମ୍ୟାନେଜମେଣ୍ଟଟାକୁ ବା ଗୋଟେ ଯିଏ ବସିଛି ଉପର ଚେୟାରରେ ନା, ତା କାମଟା କେବେ ବି ସହଜ ନୁହେଁ। ଆପଣ ଯଦି ଦେଖିଛନ୍ତି and you have that experience, you have that confidence inside you କି ମୋର ମୋ ଉପରେ କନଫିଡେନ୍ସ ଅଛି ଯେ ମୋତେ ଯଦି ଏ କଲ୍ ଗୋଟେ ମିଳୁଛି, ଦେନ୍ ମୁଁ ଆଭେଲ୍ କରିବି, ସୋ ମୁଁ କରିବି। କମ୍ପାନୀ କି କୌଣସି ଅର୍ଗାନାଇଜେସନ୍ ଆପଣଙ୍କୁ ଏ ବେସିସ୍ରେ ମନା କରି ନାହିଁ that you are a female, that's why you are not doing. ମୋତେ ଲାଗୁଛି, ମୁଁ ସେଥିପାଇଁ କହିଲି ନା ଆରମ୍ଭରୁ, ଆମକୁ ମୋତେ ଲାଗୁଛି କି ଆଉ ଟିକେ ପରିଶ୍ରମ କରିବା ପାଇଁ। ଆଉ ଏମିତି ବହୁତ କମ୍ପିଟେଣ୍ଟ ଲେଡ଼ିଜ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ଯେଉଁମାନଙ୍କୁ କି ଯଦି ଏ ଚାନ୍ସ, ଏଇଟା ନା, ଏଇଟା ଆକ୍ଚୁଆଲି ଲେନ୍ ମାନେ ଭାଇସ୍ ଭର୍ସା। କମ୍ପାନୀ ଆପଣଙ୍କୁ ଟ୍ରଷ୍ଟ କରୁଥିବା ଦରକାର, ଆପଣ ସେତିକି କ୍ୟାପେବଲ୍ ହେଇଥିବା ଦରକାର।
କ୍ୟାପାବିଲିଟି କହିଲେ କ'ଣ କ'ଣ ବୁଝାଯାଏ?
Capability କହିଲେ
କୋଉ କୋଉ ଟାଇପର କ୍ୱାଲିଟି ଥିବା ଦରକାର ଗୋଟେ ନ୍ୟୁଜ୍ ଇନ୍ ଚିଫ୍ ହେବା ପାଇଁ ବା ଏଡିଟର ଇନ୍ ଚିଫ୍ ହେବା ପାଇଁ?
To judge the news, ଗୋଟେ ନ୍ୟୁଜ୍ ଫ୍ଲାଟ୍ କଥା କେବେ କୁହେନି। ନ୍ୟୁଜ୍କୁ କେମିତି କ୍ୟାରି କରାଯିବ, ବହୁତ ସାରା ଖବର ଆସୁଛି, ଆପଣ କୋଉ ନ୍ୟୁଜ୍ଟାକୁ କେମିତି କ୍ୟାରି କରିବେ and that decision end of the day ନା ସେଇ ଲୋକଟା ନିଏ ଯେ ସେ ଚେୟାରରେ ବସିଥାଏ। ସବୁ କାଗଜ ତାଙ୍କ ପାଖକୁ ଚାଲିଯାଏ। ମୁଁ ଜାଣିଛି ଯେ ମୁଁ ମୋର ଚାରିଟା କାଗଜ ନେଇକି ଏଡିଟରଙ୍କ ପାଖରେ ଥୋଇଦେଲି ଯେ ସାର୍, ୟା ଭିତରୁ ଦେଖିଲେ ଆପଣ, ସାର୍, ୟା ଭିତରୁ କୋଉଟା ମୋର 7 PMରେ ଯାଇପାରିବ। କାରଣ ମୁଁ ଡିସାଇଡ୍ କରିପାରିଲିନି ନା, ସିଏ ଡିସାଇଡ୍ କରିପାରିଲେ, ଆରେ ନା ନା, ଦେଖ, ଏଇଟା ଏମିତି ଏମିତି ଅଛି। ଯଦି ମୁଁ ସେଇ ଜଜମେଣ୍ଟଟା ନେଇପାରିବି, ତାହେଲେ ତାମାନେ I am capable of that, though ମୁଁ ବର୍ତ୍ତମାନ ପାଇଁ ସେଟା ନେଇପାରୁନାହିଁ ବା ମୋତେ ଲାଗୁଛି ଆରେ ନା ନା, ଏଇଟା ନା ସେଇଟା, ଏଇଟା ନା ସେଇଟା, କୋଉଟା ହେବ, ତ ସେ ଲୋକଟା ସେ ଡିସିସନ୍ ନେଉଛି, ଇରେସ୍ପେକ୍ଟିଭ ଅଫ୍ କି ସେ ମେଲ୍ କି ଫିମେଲ୍। ବହୁତ ଜଣ ଅଛନ୍ତି ଯେଉଁମାନେ କି ସେଇ ଲେଭେଲରେ ଅଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଟିକେ ଚର୍ଚ୍ଚା ହେଇଯାଏ, କାହିଁକିନା ବହୁତ ସାରା ସମୟରେ ଲୋକ ଚେଞ୍ଜ କରୁଥାନ୍ତି। ଇଏ ଏଠି ପଳେଇଗଲା, ସେ ସେଠି ପଳେଇଗଲା, ସେ ସେ ଚ୍ୟାନେଲରୁ ପଳେଇ ଆସିଲା, ଇଏ ଏଠି ଜଏନ୍ କରିଗଲା, ତ ଟିକେ ଚର୍ଚ୍ଚା ଅଧିକ ହୁଏ। ଅଦରୱାଇଜ ୱୁମେନ୍ ଜର୍ଣ୍ଣାଲିଷ୍ଟ ମାନେ କାମ କରୁଛନ୍ତି, ବଢ଼ିଆ କରୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଆଉ ହାର୍ଡଲି 5-10 ବର୍ଷର କଥା, ଇଏ ଯେତେବେଳେ ପରିବର୍ତ୍ତନ ହେବ ନା, ମାଇଣ୍ଡ ବ୍ଲୋଇଂ ହେବ ପୁରା। କିନ୍ତୁ ଦେ can.
Political contacts କେତେ ମାଇନେ ରଖେ ସେମିତି ଗୋଟେ ସିଟ୍କୁ ହ୍ୟାଣ୍ଡେଲ କରିବା ପାଇଁ?
ମାଇନେ ରଖେ, ମାଇନେ ରଖେ। କାହିଁକିନା ଦେଖନ୍ତୁ, ମୁଁ କେବେ ସେ ପୋଜିସନରେ ବସି ନାହିଁ, ତ ମୁଁ ଗୋଟେ ଭାବିକି କହିଦେବାଟା ଉଚିତ ହେବନି। କିନ୍ତୁ ମାଇନେ କେମିତି ରଖିବନି? ଆପଣ ଗୋଟେ ଆପଣଙ୍କ ରାଜ୍ୟର ଖବରଟା ଆପଣ ଦେଉଛନ୍ତି, ଆପଣ କୌଣସି ଗୋଟେ ପର୍ଟିକୁଲାର ଏରିଆରେ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଭଲ ମନ୍ଦ ଉଭୟକୁ ଆପଣ ଜଜ୍ କରୁଛନ୍ତି।
ଆପଣ ଖାଲି ଭଲ କହିଦେଲେ ବି ଲୋକ ଜାଣିଯିବେ। 2 ଦିନ ପରେ କହିବେ, ଇଏ ତାଙ୍କ ପିଆଦା ଭଳିଆ କଥାବାର୍ତ୍ତା କହୁଛନ୍ତି, ଇଏ କ'ଣ ଅଛି ତାଙ୍କ। ଆପଣଙ୍କ ଲୋକ ଜଜ୍ କରିଦେବେ ଯେ ଇଏ ପ୍ରୋ, ଇଏ anti. Let it be the paper, let it be the news channel. So ଆପଣ ସେଟା କରିପାରିବେନି, you can not take the risk.
ଯଦି କୌଣସି କାରଣ ପାଇଁ ମୌସୁମୀ ମହାନ୍ତି, she leaves the regular journalism ଯୋଉଟା କରୁଛନ୍ତି, ଆପଣ ଗଣମାଧ୍ୟମ ସହିତ ଗୋଟେ ସାଲାରିଡ୍ ଏମ୍ପ୍ଲୟି ହେଇକି ଅଛନ୍ତି, ଆପଣଙ୍କୁ ଗୋଟେ ସୁଯୋଗ ମିଳେ, you are free to leave the company and ଆପଣ ଗୋଟେ ନିଜର ହ୍ୟାଣ୍ଡେଲ୍ ଷ୍ଟାର୍ଟ କରିବେ ବା ଚ୍ୟାନେଲ୍ ଷ୍ଟାର୍ଟ କରିବେ, ତାହେଲେ ତା କଣ୍ଟେଣ୍ଟଟା କ'ଣ ହେବ?
ମୋଷ୍ଟଲି ଟିକେ ମୁଁ ସୋସିଆଲ ଭ୍ୟୁଜ୍ ନେବି, ଓମେନ୍ ଓରିଏଣ୍ଟେଡ୍ ହିଁ ନେବି, କାହିଁକିନା ଏବେ ବି ମୋତେ ଲାଗୁଛି କି ବହୁତ ସାରା ଜିନିଷ ଅଛି ଯାହାକୁ କି ଆମେ ରିପ୍ରେଜେଣ୍ଟ କରିବା ଦରକାର। Every woman has a mobile phone right now. କେହି ବି ଆଉ ସେତେ ଦୁଃଖୀ ହେଇକି ନାହାନ୍ତି, ସେ ମାନେ 70s କଣ୍ଡିସନରେ କେହି ନାହାନ୍ତି, ସମସ୍ତେ ଏମ୍ପାୱାର୍ଡ ହେଇସାରିଲେଣି। ଆଣ୍ଡ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଯେଉଁ ପଟରେ ହୁଅନ୍ତୁ, ସେମାନେ ଜାଣିଛନ୍ତି ସେମାନଙ୍କୁ କ'ଣ ନା ଏଜୁକେଟେଡ୍ ଆଣ୍ଡ ଭାରି ଜାଣିସାରିଲେଣି। ତେଣୁ ମୁଁ ଭାବିବି ମୁଁ ଏମିତି କିଛି ଜିନିଷ ଦେଖେଇବି ସୋସିଆଲ ମିଡ଼ିଆରେ କି ମୋ ହ୍ୟାଣ୍ଡେଲରେ ଦେଖେଇବି, ଯୋଉଟାକି କିଛି ନୂଆ ମାନେ ସତଟାକୁ ସାମ୍ନାକୁ ଆଣିପାରିବ ଆଉ ତଥ୍ୟ ଭିତ୍ତିକ ହେଇଥିବ, ସୁପରଫିସିଆଲ ନୁହେଁ।
ହଁ, ଯଦି ମୁଁ ସ୍ପେସିଫିକ ପଚାରିବି, ସେଟା ପୁଣି ଗୋଟେ ନ୍ୟୁଜ୍ ରିଲେଟେଡ୍ ହିଁ ହବ, ହାର୍ଡକୋର ନ୍ୟୁଜ୍ ହବ ନା କିଛି ଏଣ୍ଟରଟେନମେଣ୍ଟ ଷ୍ଟଫ୍ ହବ?
ଏଣ୍ଟରଟେନମେଣ୍ଟ ନହେଲେ ବି ହାଲକା ଫୁଲକାରେ ଆମେ ଗୋଟେ କଥାକୁ ଲୋକଙ୍କ ଆଗରେ କେମିତି ରଖିବା, ସିରିୟସ୍ ନୋଟ୍ରେ ହଉ, ମାନେ ସିରିୟସ୍ କଥା ହଉ ପଛେ, ଆପଣଙ୍କୁ ନା ଲୋକଙ୍କୁ ଡାକିବା ପାଇଁ ପଡ଼ିବ ଯେ ଶୁଣ ମୁଁ କ'ଣ କହୁଛି। ଏବେକା କନସେପ୍ଟ ଆପଣ ଦେଖନ୍ତୁ, ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, ସମସ୍ତେ ସମସ୍ତଙ୍କ କଥା ଶୁଣୁ ବି ନାହାନ୍ତି। ଆପଣଙ୍କ ଷ୍ଟଫ୍ ଏମିତି ହବା ଦରକାର ଯେ ଲୋକଟା ଆରେ କ'ଣ ହିଁ କହିଲା, ଆଚ୍ଛା ଭଲ ଜିନିଷଟା କହିଲା ତ। ସୋ ସେ ଜିନିଷ, ସେ କ୍ରେଡିବିଲିଟିଟା ନା ଆପଣଙ୍କୁ ଆଡ୍ କରିବା ପାଇଁ ପଡ଼ିବ ଆପଣ whatever you are doing.
Okay, ମୁଁ ଯଦି ଆପଣଙ୍କୁ ଏଇ ପ୍ଲାଟଫର୍ମରେ ଯୋଉଠି ବସିଛନ୍ତି ଆପଣ ମୋ ସହିତ, ମୁଁ ଯଦି ଏଇଠି ବସିକି କହିବି, ବର୍ତ୍ତମାନ ଯେଉଁ ବିଜେପି ସରକାର ଚାଲିଛି ଦେଶରେ ହଉ ବା ଆମ ରାଜ୍ୟରେ, ଯଦି ଦୁଇଟା ଗୋଟେ ବଡ଼ ମାଇନସ୍ ପଏଣ୍ଟ ଆପଣ ବାହାର କରାଯିବ, ଆପଣଙ୍କ ଅବଜରଭେସନ, ସେ ଦୁଇଟା ବଡ଼ ମାଇନସ୍ ପଏଣ୍ଟ କ'ଣ? ସମାଲୋଚନାର ଦୁଇଟା ଲାଇନ୍ ଧାଡ଼ି କ'ଣ?
ବାପରେ, ମତେ ତ ଲାଗିଲାଣି କି ମୁଁ ପଲିଟିକାଲ ମାନେ ଇଏ ଚେୟାରରେ ବସିଛି and ତମେ ବର୍ତ୍ତମାନ ମୋ ରୋଲଟା ପ୍ଲେ କରୁଛ। ମୁଁ ବିରୋଧୀ ହେଇଥିଲେ କ'ଣ କହିଥାନ୍ତି, ମୁଁ ଶାସକ ଦଳ ହେଇଥିଲେ କ'ଣ କହିଥାନ୍ତି।
ଭାବିଦିଅନ୍ତୁ ଆପଣ ବିରୋଧୀରେ ଅଛନ୍ତି ବର୍ତ୍ତମାନ।
ନା ନା, ଦେଖନ୍ତୁ, ମୁଁ ବିଲକୁଲ ସେ ଜାଗାକୁ ମାନେ ନିଜକୁ ନେବି ନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଲି ଆପଣ
ଠିକ ଅଛି, ଜଷ୍ଟ ମାନେ ଆପଣ ମାନେ ଆଜ ଏ ସିଟିଜେନ ହିସାବରେ ତ ଆପଣ ଗୋଟେ ଆନାଲିସିସ୍ ଥିବ ନା?
ନାଇଁ, ଦେଖନ୍ତୁ, ଯଦି ମୋ କଥା ଚାରିଟା ଲୋକଙ୍କୁ ବି ମ୍ୟାଟର କରୁଛି ଭଲ ମନ୍ଦରେ, ଯେ ମୁଁ ଭଲ କହିଲେ ସେଟା ଭଲ, ମୁଁ ମନ୍ଦ କହିଲେ ସେଟା ମନ୍ଦ, ଲୋକ ଲମ୍ବା ସମୟ ଧରିକି ମତେ ବି ଦେଖିକି ଆସୁଛନ୍ତି। ମୁଁ କହିଲି ନା, I have to answer it with having a responsibility. ମୁଁ ନା ଯୋଉ ଜିନିଷଟାକୁ ନିଜେ ମାନେ ମୋ ଦେହ ଦେଇକି ଯାଇନି, ମୁଁ ନିଜେ ଫିଲ୍ କରିନି, ଦେଖିନି, ମୁଁ ସେଟାକୁ ଜଜ୍ କରିବାଟା ବହୁତ ଡିଫିକଲ୍ଟ ମୋ ପାଇଁ। ମୁଁ କରିବି ବି ନାହିଁ। କାହିଁ ଏଥିପାଇଁ କରିବିନି, ମୁଁ ଆପଣଙ୍କୁ କହିଲି ନା, ସବୁ ଜିନିଷର ଗୋଟେ ଦୁଇଟା ପକ୍ଷ ଥାଏ, ଦୁଇଟା ସାଇଡ୍ ଥାଏ। It's not one sided, Ankit. ଆମେ ଲୁପହୋଲ୍ସ କୋଉ ଜାଗାରେ ନାହିଁ? ଆପଣଙ୍କ ଭିତରେ ବି ମାନେ ଏଭ୍ରି ଛୋଟ ଜିନିଷ ଆପଣ କରନ୍ତୁ ଗୋଟେ ନା କିଛି।
Then why not to discuss the loopholes?
ନାଇଁ, ଲୁପହୋଲ୍ସ ଆପଣ ଡିସ୍କସ୍ କରିବା ପାଇଁ ମୁଁ ମନା କରୁନି, ବଟ୍ ୟେସ୍ ଅର୍ ନୋରେ ଆପଣ ଆନ୍ସର ପାଇପାରିବେ ଯେ ଏଇ ଦିଟା ଭଲ କି ସେଇ ଦିଟା ଖରାପ ନୁହେଁ। It is ମାନେ ଲାଇକ୍ ଏଭ୍ରିଥିଙ୍ଗ, ସମସ୍ତ ସବୁ ଇଏରେ ଚାଲିଛି। କିଛି ଜିନିଷ ଭଲ ଥାଏ ଆଉ ବହୁତ ଅର୍ଲି ଆପଣ ଯୋଉ ଡବଲ ଇଞ୍ଜିନ୍ କଥା ବି କହିଦେଲେ, ତ ଆମ ରାଜ୍ୟରେ ତ ବି ମାନେ they are having a very little time କି ସେମାନେ ତାଙ୍କ କାମ ଆରମ୍ଭ କରିଛନ୍ତି। ଆଉ ଆଗରୁ ଯେ ଭଲ ହେଇନଥିଲା ସେ କଥା ବି ନୁହେଁ। ସୋ କ'ଣ କ'ଣ ଭଲ ଜିନିଷ କ୍ୟାରି ଫରୱାର୍ଡ ହେଲା, ଆପଣ ଯଦି ମତେ କହିବେ।
କ'ଣ କ୍ୟାରି ଫରୱାର୍ଡ ହେଇଛି ନୂଆ ସରକାର ଆସିଲା ପରେ?
ନାଇଁ, କ୍ୟାରି ଫରୱାର୍ଡ ହେଇଛି ସେଟା ସେମାନେ କହିବେ। ମୁଁ କହିବା କଥା ଦେଖନ୍ତୁ, ମୁଁ ନ୍ୟୁଜ୍ ସେଇଟା କରୁଛି ଯୋଉଟା କି ନ୍ୟୁଜ୍ ଆକାରରେ ଆମ ପର୍ଯ୍ୟନ୍ତ ଆସୁଛି।
ଆପଣ ବା ଡେଲି ନ୍ୟୁଜ କରୁଛନ୍ତି।
ମୁଁ ଯାଇକି ସେଠି ସେ ଜିନିଷଟା କ୍ରିଏଟ୍ କରିନି ଯେ ମୁଁ ସେ ଜିନିଷଟା ଦେଖନ୍ତୁ, ବହୁତ ସାରା କହିଲି, ବହୁତ ସାରା ଏବେ ବି ମୁଁ କହୁଛି, ଦେଖନ୍ତୁ, ବହୁତ ସାରା ଏମିତି ପଲିସିଜ ସେବେ ବି ଥିଲା, ଏବେ ବି ରଖାଗଲା, କାହିଁକି ନା ଲୋକଙ୍କର ତା ସହିତ ଗୋଟେ ଭାବାତ୍ମକ କନେକ୍ସନ ଥିଲା।
ଆପଣଙ୍କର ଗୋଟେ ଅବଜରଭେସନ ତ ଥିବ ନା?
ଲୋକମାନେ ସେ ପଲିସି ସହିତ କନେକ୍ଟେଡ ଥିଲେ। ଆପଣ ହଠାତ୍ କରି ତାଙ୍କଠାରୁ ୱିଡ୍ର କରିପାରିବେ ନାହିଁ। ୱିଡ୍ର କରିଲେ ତାର ଇମ୍ପାକ୍ଟଟା ବି ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆଣ୍ଡ ବହୁତ ମାନେ ଭଲ ଭାବରେ କିଛିଟା ଜିନିଷ, ମୁଁ ତ କୌଣସି ପଲିସିର ନାଁ ନେବି ନାହିଁ, not authorised for that, କିନ୍ତୁ କିଛି ଜିନିଷକୁ କ୍ୟାରି ଅନ୍ କରାଗଲା ସେଇ ନାଁ ସହିତ ଅନ୍ତତଃ, ସେ ନାଁ ସହିତ, କାହିଁକିନା ନାଁ ସହିତ ବି ନା ଗୋଟେ ଭାବାବେଗ ରହିଛି ଲୋକଙ୍କର ଯେ ନା ନା, ଏଇଟା ଅଛି ତ ମୁଁ ସିକ୍ୟୋର୍ଡ ଅଛି, କି ଏଇଟା ମିଳୁଛି ତ ମୁଁ ସିକ୍ୟୋର୍ଡ ଅଛି। ଲାଇକ୍ ସୋ these ଆର୍ ମାନେ ଲାଇକ୍ ପ୍ଲସ୍ କ୍ୱାଲିଟି, ଯୋଉଟାକି ସେମାନେ ବି ଭାବିଲେନି ଯେ ନା ନା, ହେ ସେ ପୁରୁଣା ଦଳ କ'ଣ କରିକି ଯାଇଥିଲା, ଆମେ ନୂଆଟାରେ କାହିଁକି ଆମେ ନୂଆ ନୂଆ ଜିନିଷ କରିବା, ନୂଆ ନୂଆ ନାଁ ଦେବା। ନୂଆ କରାହେଇଛି, କିନ୍ତୁ ପୁରୁଣାକୁ ବି ପୁରା ପଛରେ ପକେଇବା ପାଇଁ ଉଦ୍ୟମ କରାଯାଇନି। ମେ ବି ଆଉ 20-24 ବର୍ଷ ପରେ ଆପଣ ଯଦି ପଚାରିବେ, ତାହେଲେ ଆପଣ ବି ଦେଖି ସାରିଥିବେ ଗୋଟେ ଲମ୍ବା
ଦେଖନ୍ତୁ, look how balanced is.
It's not balance. ମତେ ଲାଗୁଛି କି ମୁଁ ଚାହିଁବି ନାହିଁ ଯେ ମୁଁ ଯେତିକି ବି କଥା କହୁଛି ସେଇଟା କାହାକୁ ବି ଲାଗୁ, କୋଉଠି ବି ଲାଗୁ ଯେ ଆରେ ଇଏ ମାନେ ଇଏ କହିଦେଲେ ଗୋଟେ କହୁ କହୁକା କହିଦେଲେ। ମୁଁ କହୁ କହୁକା ଜମା କହିବି।
ହଁ, ଏତେ ବର୍ଷ ଖେଳିଲେଣି, ଆଉ ଏଠି ଟିକେ ଛାଡ଼ିଦେବେ ନା କଣ? ଛାଡ଼ନ୍ତୁ, କିଛି ହାଲକା ଫୁଲକା କଥା। ଆପଣଙ୍କ ଦି ଜଣ ଫେଭରେଟ୍ ମେଲ୍ ନ୍ୟୁଜ୍ ଆଙ୍କର ଓଡ଼ିଶାର ଏବଂ ଦି ଜଣ ଫିମେଲ୍ ନ୍ୟୁଜ୍ ଆଙ୍କର ଓଡ଼ିଶାର।
ଏଇଟା ଗୋଟେ ବହୁତ ବଢିଆ ଜିନିଷ।
କାହିଁକି ସେ ଭଲ ଲାଗନ୍ତି?
ମତେ ପ୍ରେଜେଣ୍ଟେସନ ୱାଇଜ ଟିକେ ଭବାନୀକୁ ଏଥିପାଇଁ ଭଲ ଲାଗେ, କାହିଁକିନା ଭବାନୀ ଯେତେବେଳେ ଆସିକି ସେ ବି ଜଏନ୍ କରିଥିଲା ଏଇଠି ସେତେବେଳେ ନା, ସେ ଗୋଟେ ଧାରା ପରିବର୍ତ୍ତନ କଲା। ଆଜିକା ଡେଟ୍ରେ ଭବାନୀକୁ ବହୁତ ଲୋକ କପି କରୁଛନ୍ତି, ମାନେ ବହୁତ ଆଙ୍କର୍ସ ମାନେ ଚାହାନ୍ତି କି ଯେ ତା ଭଳିଆ କହିବେ ବୋଲି।
ହଁ କି?
Is original piece actually.
Okay okay
And ସିଏ ତାର ଟିକେ ଅଲଗା ଚାର୍ମ ଅଛି। ମତେ ମାନେ ମୁଁ କହିବିନି ଯେ ମୁଁ ମାନେ ଭଲ ଲାଗେ, ମାନେ ମୁଁ ଏଇ ସେନ୍ସରେ କହୁଛି କି ସିଏ ଗୋଟେ ଚେଞ୍ଜ ଆଣିଥିଲା ଆଣ୍ଡ ସେଇ ଚେଞ୍ଜଟାକୁ ନା ଅନ୍ୟମାନେ ଯଦି ଆଡପ୍ଟ କରୁଛନ୍ତି, ତାମାନେ ସେଟା ହେଉଛି ଆକ୍ସେପ୍ଟେବଲ। ମୋ ବଡ଼ମାନେ ଅଛନ୍ତି ଯେଉଁମାନେ କି ସବୁବେଳେ ଗାଇଡ ହେଇକି, ମାନେ ମୃଣାଳ ନନ୍ଦଙ୍କ କଥା ଟିକେ ଏଠି କହିବି ନିଶ୍ଚିତ ଭାବରେ। ବିଭୂତି ଭାଇ ଅଛନ୍ତି, ଏବେ ବି କାମ
ସେଟା ଟିକେ balance
balance ହବନି। ଦେଖନ୍ତୁ ଦେଖନ୍ତୁ ଅଙ୍କିତ, ବାଲାନ୍ସ ସେଥିପାଇଁ ହବନି। କିଛି ଜାଗାରେ ଆପଣ, ଭବାନୀ ଆମଠୁ ସାନ, ତ ମୁଁ ଭବାନୀ ପାଇଁ କହିପାରିବି ଦିଟା କଥା। କିନ୍ତୁ ବାକି ଯୋଉ ଦୁଇ ଜଣଙ୍କ ନାଁ ନେଲି, ସେମାନେ ଆମଠୁ ଆଗୁଆ କାମ ଆରମ୍ଭ କରିଛନ୍ତି, ଆମେ ଶିଖିଛୁ ତାଙ୍କଠୁ, ତ ସେଠି ରେସ୍ପେକ୍ଟ ରହିବ। ହଁ, ତ ଫେଭରେଟ୍ ହିସାବରେ ତ ମୁଁ କହିବି କି ଯିଏ ଟିକେ ଧାରା ଚେଞ୍ଜ କରେ ନା, ଯିଏ ଟିକେ ଆପ୍ରୋଚିଂ ଲାଗେ, ମୁଁ ତାଙ୍କୁ ପସନ୍ଦ କରିପାରେ। ତ ମୁଁ ଭବାନୀର ନାଁ ନେଲି।
ଓକେ, ଦି ଜଣ ଲେଡି ଆଙ୍କର୍ସ ମାନଙ୍କ ନାଁ କୁହନ୍ତୁ। ଆପଣଙ୍କୁ ଗୋଟେ କିଏ ବେଟର କରନ୍ତି ଆପଣଙ୍କୁ ଲାଗେ?
ନାଇଁ, ମୋଠୁ ବେଟର କାହିଁ ନାହାନ୍ତି? ନାଇଁ, ମୁଁ ତ ମୁଁ। ମାନେ ମୁଁ ତ ମୋ ହିସାବରେ हम तो हम ही हैं बस, हमारे जैसा तो ବାକି କିନ୍ତୁ ହଁ, ମତେ ପ୍ରେଜେଣ୍ଟେସନ ୱାଇଜ, ଭଏସ ୱାଇଜ ମତେ ଟିକେ ଭଲ ଲାଗେ ଶୁଭଲକ୍ଷ୍ମୀ ବୋଲି ଆମର ଜଣେ ଆଙ୍କର ଅଛନ୍ତି, ବହୁତ ଭଲ ଲାଗନ୍ତି ସିଏ।
तो हम हैं, और फिर क्या गम है, ठीक।
ଆଉ ବାକି ମୁଁ ହଠାତ୍ କି ତ ମନେ ପକେଇ ପାରୁନି ଅନେକ ଗୁଡ଼ିଏ ନା। I think Sushri, I think ସେ ବହୁତ ଭଲ କ୍ୟାରି କରେ ନିଜକୁ।
ସୁଶ୍ରୀ କୋଉ ଗଣମାଧ୍ୟମରେ ଅଛନ୍ତି?
ଆଉ ସୁଶ୍ରୀ I think କନକରେ ଅଛନ୍ତି। ବହୁତ କ୍ୟାରି। ଆଉ ବାକି ଯଦି ମୋ ଟିମ୍ କଥା କହିବେ ନା, ସେମାନେ ମୁଁ ତାକୁ ମୋର ଫେଭରେଟ୍ ଲିଷ୍ଟରେ ରଖିନି। ହଁ, ମାନେ ମୁଁ ଏଇଠି ଯାଇକି ମତେ ପୁଣି ଅଙ୍କିତ କ୍ୱେଶ୍ଚିନ୍ଟା ଆସିବ କି ନାହିଁ, ତ ଆପଣ ଭାବୁଛନ୍ତି ଯେ ଆରେ କନକ ଭଲ ଲାଗିଲା, ସେପଟେ ସିଏ ଭଲ ଲାଗିଲା, ଆମେ କେହି ଭଲ ଲାଗିଲୁନି, ତ ଜମା ବି ନାହିଁ।
ଚଏସଟା ବ୍ୟକ୍ତିଗତ, କିନ୍ତୁ ଏଇଟା ବି ସେ ବାଲାନ୍ସ କଲେ।
ନାଇଁ, ବାଲାନ୍ସ କରିନି। ମୁଁ ଏଠି ଆଉ କହିବା ପାଇଁ ଚାହିଁବି ସେମାନଙ୍କ ପାଇଁ, ଆମେ ବର୍ତ୍ତମାନ ଯୋଉ ଟିମ୍ଟା ଅଛୁ, ଯୋଉ ଟିମ୍ଟା କାମ କରୁଛୁ ନା, ଆମେ ହଉଛୁ ମାନେ ଏକ୍ସେପସନାଲ ଆଉ the best. ଏଥିପାଇଁ ବେଷ୍ଟ କାରଣ ବହୁତ ଲୋକଙ୍କ ସାଙ୍ଗରେ ଆପଣ କାମ କରି କରିକି ଆସିଥାନ୍ତି, ଗୋଟେ ଭଲ ଟିମ୍କୁ ସବୁବେଳେ ଆପଣ ଅପେକ୍ଷା କରିଥାନ୍ତି। ବେଳେବେଳେ ଆପଣ ଗୋଟେ ବହୁତ କଦର୍ଯ୍ୟ ଟିମ୍ରେ ପଡ଼ିଯାଆନ୍ତି, ଆଉ ବେଳେବେଳେ ଗୋଟେ ଟିମ୍ ଏମିତି ଥାନ୍ତି ଯୋଉଠିକି ଆପଣ ବାର ବାର ଯାଇକି ଆପଣଙ୍କୁ ପହଞ୍ଚିବା ପାଇଁ ଇଚ୍ଛା ହୁଏ, ସେ ସାନ ହୁଅନ୍ତୁ ନା କାହିଁ।
ଓକେ, ଯଦିଓ ସରି ସରି କଥା ଆସିଲାଣି, କିନ୍ତୁ କଥା ଆହୁରି ବହୁତ କଥା ଅଛି, କିନ୍ତୁ ଲମ୍ବା ହେଇଯିବ। ବର୍ତ୍ତମାନର ଅପକମିଂ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଆସୁଛନ୍ତି, ଭାରି କଷ୍ଟିଆ ପ୍ରଫେସନଟି। କିଛି ଲୋକ ତ ମୋତେ, ମାନେ ମୁଁ ଯେତେବେଳେ ମାନେ ଡିଷ୍ଟାନ୍ସରେ କଲି, ସେତେବେଳେ ମୁଁ ବି ଅଲଗା ଜବ୍ରେ ଥିଲି। ମୋତେ ସେଠି ଗୋଟେ କଥା କୁହାହେଇଥିଲା ବା ଆମମାନଙ୍କୁ କୁହାହେଉଥିଲା ଯେ journalist are lowest paid in the state. Odisha ଭଳିଆ ଗଣମାଧ୍ୟମରେ ବହୁତ କମ୍ ପଇସା ସେମାନଙ୍କୁ ମିଳେ। ଛାଡ଼ନ୍ତୁ, ଯେଉଁମାନେ ବର୍ତ୍ତମାନ ଜର୍ଣ୍ଣାଲିଜିମକୁ କ୍ୟାରିୟର ହିସାବରେ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ as a senior news anchor?
ବର୍ତ୍ତମାନ ବହୁତ ସାରା ଲୋକଙ୍କର ଇଚ୍ଛା ଜର୍ଣ୍ଣାଲିଜିମକୁ ଆସିବା ପାଇଁ, କରିଛନ୍ତି ବି। ସେ ସମୟରେ, ଆମ ସମୟରେ ଯୋଉଠି ମାନେ 10-15 ଥିଲେ, ସେ ସଂଖ୍ୟା ଏବେ 50-60କୁ ଯଦି ଗଲାଣି। ଆଣ୍ଡ ବହୁତ ଚ୍ୟାଲେଞ୍ଜିଂ ପ୍ରଫେସନ। ଆପଣ ନା, ଆପଣଙ୍କୁ ନା ଏଟାକୁ ପ୍ରଫେସନ ହିସାବରେ ଆପଣ ନେଲେ ଚଳିବ ନାହିଁ। ଯୋଉ କହନ୍ତି ନା କି ଆପଣଙ୍କୁ ଏଟାକୁ ଗୋଟେ ବିଲକୁଲ ଗୋଟେ ନିଶା ଭଳିଆ ନେବା ପାଇଁ ପଡ଼ିବ, ଆପଣ ଛାଡ଼ି ପାରିବେନି। ଆପଣ ଏମିତି କଣ୍ଡିସନକୁ ଦିନେ ଆସିବେ କି ଆପଣଙ୍କୁ ଆଉ କୋଉ ପ୍ରଫେସନ ସେତିକି ସାଟିସ୍ଫାକ୍ସନ ଦେଇ ହିଁ ପାରିବ ନାହିଁ। ପ୍ରିଭିୟସ୍ ଦିନମାନଙ୍କରେ ମୁଁ ବି ଟ୍ରାଏ କରିଛି, ଅନ୍ୟମାନେ ବି ଟ୍ରାଏ କରିଛନ୍ତି। ମୁଁ କହୁନି ଯେ ଅନ୍ୟମାନେ ଆଉ କୋଉଠି ଯାଇକି ସକ୍ସେସଫୁଲ ହେଇନାହାନ୍ତି, ହେଇଛନ୍ତି। କିନ୍ତୁ ଇଏ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ଆପଣ ସଷ୍ଟେନ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣଙ୍କୁ କାମଟାକୁ ଭଲ ପାଇବା ପାଇଁ ପଡ଼ିବ। ଆଉ ବହୁତ ସାରା ସ୍କୋପ୍ ଆସିଲାଣି, ବହୁତ ସାରା ମିଡ଼ିଆ ଆସିଲେଣି, ଡିଜିଟାଲରେ ହୁଅନ୍ତୁ, ଆପଣଙ୍କର ୱେବ୍ରେ ହୁଅନ୍ତୁ, ଯେଉଁମାନେ କି ନୂଆ ନୂଆ ପିଲାଙ୍କୁ ନା ମୌକା ଦେଉଛନ୍ତି। ସୋ ନୂଆ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଟିକେ ଆଉ ସର୍ଟକଟ୍ ନେବେନି। ଆପଣ କହିବେ ସର୍ଟକଟ୍ ମୁଁ ନେଇଯିବି, ମୁଁ ରାତାରାତି ଗୋଟେ ମାନେ ପୁରା ବସିକି ବଡ଼ ପାଟିରେ ପେନ୍ କାଗଜ କଲମ ହଲେଇକି କହିଦେବି ତ ମୁଁ ଗୋଟେ ବଡ଼ ଜର୍ଣ୍ଣାଲିଷ୍ଟ ହେଇଯିବି, ଜମା କରନ୍ତୁନି। 5 ଦିନ ଭିତରେ ଜଣା ପଡ଼ିଯିବ ଆପଣଙ୍କ ମୁଣ୍ଡରେ ଭିଜା କେତେ ଅଛି। ଜମା କରନ୍ତୁନି, ଆପଣ ଟାଇମ୍ ନିଅନ୍ତୁ, ସିଜନ୍ ହୁଅନ୍ତୁ ନା। ଆପଣ କିଛି ସମୟ ପୂର୍ବରୁ ଗୋଟେ ପ୍ରଶ୍ନ କରିଥିଲେ, ମୁଁ ଟିକେ ତାକୁ ରିଲେଟ୍ କରି କହିବି ଯେ ଯିଏ ଗୁଡ୍ ଲୁକିଂ, ସେ ଯେମିତି ଆଗରୁ କହୁଥିଲେ ହିରୋ ହବ ସିଏ। ହଁ, ଯିଏ ଟିକେ ମାନେ ଦାଢି ଫାଢି ରଖିଛି ତ ସିଏ ଭିଲେନ ହବ, ତ କ୍ୟାଟେଗୋରୀ ହେଇଯାଉଥିଲା ଯେ ଇଏ ଗୁଡ୍ ଲୁକିଂ ଅଛି, ସ୍ମାର୍ଟ ଦେଖାଯାଉଛି, ବଢିଆ ହେୟାର ୟାର, ବଢିଆ ଫିଜିକ୍ ରଖିଛି କି ବଢିଆ ପିଲାଟା, ଇଏ ଆଙ୍କର ହେଲେ ଭଲ ଲାଗିବ। ଆଜିକାଲି ଆଉ ସେମିତି ଆଙ୍କର ହଉନାହାନ୍ତି। ଏବେ ଆଙ୍କରିଂର ବି ଷ୍ଟ୍ରକ୍ଚର ବଦଳି ଯାଇଛି। ନଲେଜ ସ୍ପିକ୍ସ। ଆପଣ ଏବେ ଦେଖନ୍ତୁ, ଓଡ଼ିଶା ମିଡିଆରେ ବି ନୂଆ ନୂଆ ଚେହେରା ଆପଣ ଦେଖିବେ, ଯେଉଁମାନେ କି କାଲି ପର୍ଯ୍ୟନ୍ତ ଡେସ୍କରେ କାମ କରୁଥିଲେ, ଯାହାକୁ କିଏ ଚିହ୍ନୁନଥିଲେ, ସିଏ ଆପଣଙ୍କ ପାଇଁ ରେଡି କରୁଥିଲେ ଯେ ଆପଣ ଯିବେ ନା, ଆଜି ବଜେଟ୍ ଅଛି ତ ମୁଁ ଇକୋନୋମିକ୍ସରେ ବସିକି ଆପଣଙ୍କ କ'ଣ କ'ଣ ଅଛି ଦେଲ ରଖିଛ ତ, ସିଏ ଆପଣଙ୍କୁ କାଢ଼ିଦେବେ, ଏଇଟା ଦେଖନ୍ତୁ। କାହିଁକିନା ସେମାନେ ସେ ଷ୍ଟଫ୍ଟା ରେଡି କରୁଥିଲେ ଆପଣଙ୍କ ପାଇଁ। ବର୍ତ୍ତମାନ କମ୍ପାନୀ ଚାହୁଁଛନ୍ତି ଯେ ସେ ଲୋକଟା ସାମ୍ନାକୁ ଆସୁ, ତ ଏକ୍ସପର୍ଟାଇଜ ସେଠି ୟୁଜ୍ କରାଗଲା। ସୋ ଆପଣଙ୍କର ଯଦି କୌଣସି ସ୍ପେସିଫିକ୍ ଜାଗାରେ ଏକ୍ସପର୍ଟାଇଜ ଅଛି ନା, ଆପଣ ସେଇଟା କରିଦିଅନ୍ତୁ। ଏବେ ବି ଏ ଧାରଣା ଅଙ୍କିତ ଅଛି ଯେ ନ୍ୟୁଜ୍ ଯେଉଁମାନେ ପ୍ରେଜେଣ୍ଟ କରୁଛନ୍ତି, let it be male or female, ଏପଟଟା ଖାଲି, ସେମାନେ ଜର୍ଣ୍ଣାଲିଷ୍ଟ ନୁହନ୍ତି। ମୋତେ ଯେଉଁଟା ସବୁଠୁ ଅଧିକ ବାଧେ, ସେମାନେ ତାଙ୍କୁ ଗୋଟେ ସାମ୍ବାଦିକ ବା ସାମ୍ବାଦିକ କହିବା ପାଇଁ ଲୋକଙ୍କର ଭାରି କୁଣ୍ଠା।
ଆଚ୍ଛା, କ'ଣ ପାଇଁ? ତା କାରଣ କ'ଣ?
ମୁଁ ଜାଣିନି, ମୁଁ ବି ନିଜେ ଖୋଜୁଛି ସେ କାରଣଟା କ'ଣ। ଲାଗୁଥିବ ତାଙ୍କୁ ଯେ ଇଏ ବୋଧେ ମେକଅପ୍ ନେଇକିରି ଆସୁଛନ୍ତି କି ଆମେ ମାନେ ଆମର କାଗଜଟା ନେଇକି ସେମାନେ ପଢିଲେ କି କ'ଣ, ତାଙ୍କର ସେତିକି ନଲେଜ ନାହିଁ ଯେ ସେମାନେ ମନରୁ କହିଦେବେ। ବଟ୍ ସେମାନେ ବି ଏବେ ଏବେ ରିଅଲାଇଜ କରୁଥିବେ ଯେ when you have nothing to say in front of the camera, it is live. ଆପଣଙ୍କ ପାଖରେ ଦି ଲାଇନ୍ ମୋଟେ ଅଛି, ଆପଣ ସେ ଦି ଲାଇନ୍ର ଖାଲି ବ୍ରେକିଂ ପକାଉଛନ୍ତି ଆଉ କହୁଛନ୍ତି ଯେ ଆପଣ ମ୍ୟାନେଜ କରନ୍ତୁ, we are getting some more.
ହୁଁ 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 ହୁଁ
ତ ସେ ମ୍ୟାନେଜଟା କିଏ କରୁଛି? କୋଉଠି ସେ ଲୋକଟା ସେ ବୁଦ୍ଧିଟା ଆଣିଲା? ମୁଁ କହୁଛି ଗୋଟେ ବ୍ରେକିଂ ଖବରଟାକୁ ବି ମୁଁ ସକାଳୁ ଜାଣିକି ଆସିଲି ଯେ ଆରେ ଆଜି 10ଟା ବେଳେ ନା ଏଇଟା ବ୍ରେକ୍ ହବ ଏଇ ଖବରଟା। ନାଇଁ, ବ୍ରେକିଂ ଆସିଲା। The thing is we manage till you get some people କି ସେ ଫୋନ ଦେବ, ସିଏ ଦେବ, ସେ ଦେବ।
ହୁଁ ହୁଁ
ସୋ ମୋ ହିସାବରେ ଏଇ ଜିନିଷଟା ନା, ଏ କନସେପ୍ଟଟା ବଦଳିବା ଦରକାର ବହୁତ ନିହାତି। ମୁଁ ଆଜି ଆଜ୍ ଏ ନ୍ୟୁଜ୍ ଆଙ୍କର ମୁଁ କାମ କରୁଛି ବୋଲି ଆପଣ ମୋତେ ଏଠି ବସେଇଛନ୍ତି। ମୁଁ ଏଇଟା ବହୁତ ମାନେ ବ୍ୟକ୍ତିଗତ ଭାବରେ ଏ କଥାଟା କହିବି। ଆପଣ ଆଉ ବି କାହାକୁ ପଚାରନ୍ତୁ, ସେମାନେ ବି ଏଇଟା ଫିଲ୍ କରିଥିବେ ଯେ ଏଇ ଯେଉଁ ଫିଲିଙ୍ଗସଟା ଅଛି ନା, ଏଇଟା ଭାରି କଷ୍ଟ ଦିଏ। ମୁଁ ଭାବୁଛି କି ଆଗକୁ ଯାଇକି ଧାରଣାରେ ପରିବର୍ତ୍ତନ ହେବ।
ବାକି ଟିକେ ପର୍ସନାଲ ଲାଇଫକୁ ଆସିବି। ଘରେ କିଏ କିଏ? ପ୍ରେମ ବିବାହ ହେଇଥିଲା ଆପଣଙ୍କର ଅନେକ ବର୍ଷ ତଳେ?
ନା, ପ୍ରେମ ବିବାହ ହେଇନଥିଲା। ଘରେ ଏବେ ପାଇଁ ତ ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆମେ ରହୁଛୁ। ଶ୍ୱଶୁର ଆମ ସାଙ୍ଗରେ ରହୁଛନ୍ତି। ସୋ ମୋ ପ୍ୟାରେଣ୍ଟସ୍ କଟକରେ ରୁହନ୍ତି ଆଣ୍ଡ ଏତିକି ହିଁ, ମାନେ ଛୋଟ ସଂସାର କହିବା ପାଇଁ ଗଲେ ଚଳେ। ତାରି ଭିତରେ ମ୍ୟାନେଜ ହେଇଛି, ମାନେ ସିଫ୍ଟ, ଅଫିସ, ନିଜ କାମ ଭିତରେ ଘର ମ୍ୟାନେଜ ହେଇଛି।
ଭଲ ୱାଇଫ, ଭଲ ମଦର ନା ଭଲ ଅଫିସ ଏମ୍ପ୍ଲୟି, ଭଲ ନ୍ୟୁଜ୍ ଆଙ୍କର, କ'ଣ ନିଜକୁ ଭାବନ୍ତି କିଛି?
Trying till time, I am trying hard. ମୁଁ ଏଠୁ ସାରିଲେ କିନ୍ତୁ ଦୌଡ଼ି ଯାଇ ଘରେ ପହଞ୍ଚି ମୁଁ ସେ କଥା ଭାବୁଛି। ଆଉ ଘରେ ଥିଲେ
ସ୍ୱାମୀ କଣ କହନ୍ତି? ଭାଇନା କ'ଣ କହନ୍ତି ସବୁବେଳେ?
ହଜବେଣ୍ଡଙ୍କ ସିଏ ଆମେ ଏକାଠି, ମାନେ ସିଏ ବି ମିଡ଼ିଆରେ ହିଁ ଥିଲେ। ଆମେ 2003ରେ ଏକାଠି ଜଏନ୍ କରିଥିଲୁ ଟିଭିରେ। ଦେନ୍ ସେ କିଛି ବର୍ଷ, ପାଖାପାଖି 18, 17-18 ବର୍ଷ ସେ କାମ କଲେ ମିଡ଼ିଆରେ। ଦେନ୍ ଯେମିତିକି ଆପଣ ବି କହିଲେ ଯେ ମିଡ଼ିଆ କଥା ଯେତେବେଳେ ଆସେ, ତ ଯଦି ଆପଣ ଗୋଟେ ଘର ଚଳାଇବା ପାଇଁ ଚାହିଁବେ, ଇଟ୍ ବି ଟଫ୍। ଆଣ୍ଡ ଆମେମାନଙ୍କର ଏଥିପାଇଁ ଚଳିଯାଏ, କାହିଁକିନା ଆମେ ଗୋଟେ ଯାହା ବି ହେଲେ ଆମେ କ୍ୟାରି କରିନୁ। କିନ୍ତୁ ବହୁତ ଜାଗାରେ ଏମିତି ହେଇଛି କି ଦରକାର ପଡ଼ିଛି ଟୁ ସୁଇଚ୍, କଜ୍ ଆପଣ ଗୋଟେ ପଏଣ୍ଟ ନା ଗ୍ଲାସ୍ ସିଲିଂ ହେଇଯାଏ। ଆପଣ ଗୋଟେ ପଏଣ୍ଟରେ ପହଞ୍ଚିଗଲା ପରେ ସେତିକି ହିଁ ରହିଯାଏ, ଆଉ ତାପରକୁ ବଢ଼େନି। ସୋ ହି ଡିସାଇଡେଡ୍ କି he go to some other, ମାନେ ସିଏ ଅଲଗା ଜାଗାକୁ ଚେଞ୍ଜ କଲେ। ଆଣ୍ଡ ଲକିଲି ଯୋଉଠି ବି ଏବେ ଅଛନ୍ତି, ଭଲରେ ଅଛନ୍ତି। ଆଣ୍ଡ ଜଣେ ମିଡ଼ିଆରେ କାଫି ଏତିକି ବର୍ଷ କାମ କରିବା, it's all good.
Okay, ମୋର ଆଜିର ଏ ପଡକାଷ୍ଟ ସେସନର ଶେଷ ପ୍ରଶ୍ନ। ମୁଁ ଭାବୁଛି with full conviction, with full transparency ଆପଣ ଉତ୍ତର ଦେବେ। Nothing controversial, it's all about freedom of speech and thought. ଆପଣଙ୍କୁ ଯଦି ଆପଣଙ୍କ ମ୍ୟାନେଜମେଣ୍ଟର ଟପ୍ ଅଥରିଟି ବା ମାଲିକ କୁହନ୍ତି, ଆଜି ମୌସୁମୀ, the floor is yours, ତମକୁ କୌଣସି ଟିଆରପି, କୌଣସି ପ୍ରେସର, କୌଣସି ଫାୟାର, ଟର୍ମିନେସନ, କୌଣସିର କିଛି ଅସୁବିଧା ନାହିଁ, ଏମିତି ଗୋଟେ ନ୍ୟୁଜ୍ ପିକଅପ୍ କର, ଏମିତି ଗୋଟେ ଟପିକ୍ ବା ବିଷୟ ପିକଅପ୍ କର, ଯାହା ଉପରେ ତମେ ସମ୍ପୂର୍ଣ୍ଣ ନିଜର ଅଧିକାର ସାବ୍ୟସ୍ତ କରିକି ନିଜର ସ୍ୱର ଉତ୍ତୋଳନ କରିପାରିବ। କ'ଣ ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ ସେ ଖବରଟି ହବ? ତାହେଲେ କୋଉ ମୁଦ୍ଦାଟା ଆପଣ ନେବେ? ସେ ମୁଦ୍ଦାଟା କ'ଣ ସ୍ୱ ଇଚ୍ଛାରେ?
ମୁଁ ଟିକେ ପିଲାଙ୍କ କଥାକୁ ଆସିବି। କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍, ପିଲାଙ୍କ ଏଗେନଷ୍ଟ, ତାପରେ ତାଙ୍କର ସୋସିଆଲ ଭ୍ୟାଲ୍ୟୁଜ୍ କ'ଣ। ମୁଁ ଯେହେତୁ ନିଜେ ଗୋଟେ ମା, ମୋତେ ଲାଗେ କି ଛୁଆମାନଙ୍କ ପାଖରୁ ନା କିଛିଟା ଜିନିଷ ତାଙ୍କୁ ମିଳିବା ଦରକାର। ବହୁତ ଜାଗାରେ ପିଲାମାନେ ନା ନେଗ୍ଲେକ୍ଟେଡ୍। ଆପଣ ସ୍ଲମ୍ରେ କାମ କରୁଥିବା ଲୋକଙ୍କ କଥା କୁହନ୍ତୁ, ବହୁତ ଚେଞ୍ଜ ହେଇଛି, ସ୍କୁଲ ଖୋଲି ଯାଇଛି, ପିଲା ପାଠ ପଢ଼ି ପାରୁଛନ୍ତି, କିନ୍ତୁ ଆଗକୁ କ'ଣ ହେଉଛି ତାଙ୍କ ସାଙ୍ଗରେ? ତ ସେମାନେ ନା ସେମାନେ ଆମର ଆଗାମୀ ପିଢ଼ି। ତା ଛଡ଼ା they need to be take care of. ତାଙ୍କୁ ନା ତାଙ୍କୁ କେୟାର ଆଉ ଯତ୍ନ ଦରକାର, ଅନ୍ତତଃ ଖାଦ୍ୟ ଦରକାର ସର୍ଭାଇଭ୍ କରିବା ପାଇଁ। ତ ଆମେ ଇନସିଓର କରିପାରିବା ଦରକାର ଯେ ଆମ ଷ୍ଟେଟ୍ର କି ଏତିକି ସଂସ୍ଥା ଅଛନ୍ତି, ସେମାନେ ଟିକେ କାମ କରନ୍ତୁ, ଆଗକୁ ଆସନ୍ତୁ, not only on papers. ସେମାନେ ଟିକେ କାମ ଯଦି କରିବେ ନା, ଏଇ ଯେଉଁ ଜାଗାରେ ଆପଣ ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ଚାରିଟା କଲମ ଧରିକି ଆପଣ ଦେଖିବେ ଫୁଟପାଥ ଉପରେ ଚଲା ହେଉଛି, ସେ ଆମ ଷ୍ଟେଟ୍ର ହୁଅନ୍ତୁ କି ବାହାର ଷ୍ଟେଟ୍ର ହୁଅନ୍ତୁ, ମୁଁ ତାକୁ ବରଦାସ୍ତ କରେ। ମୁଁ ବେଳେବେଳେ ଭାବେ ଯେ ମୁଁ ନିଜେ ଯାଇକି ଗୋଟେ ଷ୍ଟିଙ୍ଗ କରି ପକେଇବି। କିନ୍ତୁ ଅନ୍ୟମାନେ କରିଛନ୍ତି ଷ୍ଟିଙ୍ଗ ତାପରେ, କିନ୍ତୁ ନା ତାର ନିର୍ଯାସ ଯେତିକି ଆସିବା କଥା ସେତିକି ଆସିପାରିଲା ନାହିଁ। କାହିଁକି ପିଲାଙ୍କୁ ଅଫିମ ଦେଇକିରି ସେ ସ୍ତ୍ରୀ ଲୋକମାନେ କୋଳରେ ଧରିକି ବୁଲୁଛନ୍ତି? ସେ କାହା ଛୁଆ?
ହଁ ହଁ
ସେଇ ଟାଇପ୍ର କିଛି ସବଜେକ୍ଟ ହେଲେ ଆଉ ମୋତେ ଫ୍ରିଡମ୍ ଦିଆଗଲେ।
ଶିଶୁ ଶ୍ରମିକ ହୁଅନ୍ତୁ, ଶିଶୁ ନିର୍ଯାତନା ହଉ, ଶିଶୁ ଅପହରଣର ହଉ, ଏଇ ସବୁ ମୁଦ୍ଦା ଅଧିକ ଆସିବା ଦରକାର।
ହଁ, ମାନେ ସୋସିଆଲି ସେମାନଙ୍କୁ ବା ସମାଜରେ ସେମାନଙ୍କର ସ୍ଥିତି, ଯୋଉମାନେ କି ନଥିବା ଘରର ପିଲା ଯୋଉମାନେ କ'ଣ କରୁଛନ୍ତି ଆଉ କାହିଁ ତାଙ୍କ ସାଙ୍ଗେ ସେଇଟା ହଉଛି, ତାକୁ ଆମେ ସିକ୍ୟୋର କରିପାରିବା କି? ଯଦି ଏ ଟପିକରେ ମୋତେ ଫ୍ରିଡମ୍ ଦିଆଯିବ, ତାହେଲେ ମୋତେ ଲାଗିବ ଯେ ହଁ, ମୁଁ କିଛି ଲୋକଙ୍କୁ ପ୍ରଶ୍ନ ପଚାରିପାରିବି।
ଓକେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ଏବଂ ଆପଣଙ୍କ ଆଗାମୀ ସାମ୍ବାଦିକ କ୍ୟାରିୟର ପାଇଁ, ଜର୍ଣ୍ଣାଲିଜିମ୍ କ୍ୟାରିୟର ପାଇଁ ବେଷ୍ଟ ୱିଶେସ୍। ଆମେ ଆହୁରି ଅନେକ ବର୍ଷ ଆପଣଙ୍କୁ ଏମିତି ଦେଖିବା ପାଇଁ ଚାହୁଁ। ମାନେ ମୁଁ ତ ବହୁତ ବର୍ଷ ପର୍ଯ୍ୟନ୍ତ କନଫ୍ୟୁଜ ଥିଲି ଆପଣ ବାହା ହେଇଛନ୍ତି କି ନାହିଁ। ଆପଣ ଏତେ ୟଙ୍ଗ ଆଉ ଡ୍ୟାସିଂ ଲାଗନ୍ତି screen ରେ।
ଏ ବାପରେ, ସବୁ ମେକଅପ୍ ଯୋଉମାନେ ଦଉଛନ୍ତି ଆମକୁ ସେମାନଙ୍କର କମାଲ, ସେ କ୍ୟାମେରା ମ୍ୟାନ୍, ସେ ଲାଇଟ୍ ବାଲାଙ୍କର କମାଲ, ଟେକ୍ନିସିଆନଙ୍କର, ଯୋଉମାନେ କି ଆମକୁ ଆଜି ବି ସ୍କ୍ରିନରେ ସେତିକି ସୁନ୍ଦର କରିକିରି ବସେଇ ଦଉଛନ୍ତି।
ମତେ ଆଉ ଗୋଟେ ପ୍ରଶ୍ନ।
ରହିଗଲା କି?
ନ୍ୟୁଜ ଆଙ୍କର ମାନେ ଆକ୍ଚୁଆଲି ରିଟାୟାର କେବେ ହୁଅନ୍ତି?
ରିଟାୟାର ଯୋଉ ଯାଏ କହିପାରୁଥାନ୍ତି ମତେ ଲାଗେ କୁହନ୍ତି। ଏବେ ତ ଆହୁରି ହେଇଗଲାଣି। ଆପଣ ମତେ ଚ୍ୟାନେଲ ରିଟାୟାରମେଣ୍ଟ ଦେଇଦେଲେ, ମୁଁ ନିଜର ଧରିକିରି
ଏ ସେ ଯୋଉ କଥା ନାହିଁ ଯେ ଚେହେରା ଖସିଗଲେ, ରିଙ୍କଲ୍ସ ଆସିଗଲେ, ବୁଢୀ ହେଇଗଲେ, ମୋଟା ହେଇଗଲେ, କହିବେ ନା ତମେ ସୁନ୍ଦରୀ ଲାଗୁନ, ହଟ, ଅଲଗା କାମ କର।
ନାଇଁ, ନାଇଁ, ଶୁଣନ୍ତୁ, ସେ ଅଙ୍କିତ, ମୁଁ ତ ପୁରା ପୁରା ମନା କରିବିନି ଯେ ସେ ଜିନିଷଟା ନାହିଁ ବୋଲି, କିନ୍ତୁ ଏଯାଏଁ ତ ହେଇନି ସେମିତି କେବେ।
ଆଉ ନୂଆ ନୂଆ ଝିଅ ଆସିବେ ସବୁ, ନୂଆ ନୂଆ ପୁଅ ଆସିବେ।
ମୁଁ ତ କହୁଛି, ମୁଁ ଏତେ ବର୍ଷ ହେଲାଣି କାମ କରୁଛି, ମୁଁ 40+ ମୁଁ, କିନ୍ତୁ ମୋତେ କେହି କହିନାହାନ୍ତି ଯେ ଆପଣ ଲୁକ୍ ୱାଇଜ୍ ୟାର ଖରାପ ଦେଖାଯାଉଛନ୍ତି। କାହିଁକିନା ମୁଁ ଜାଣିଛି ଯେ ମୁଁ ଯଦି ପ୍ରଫେସନରେ ଅଛି ନା, ମୋତେ ବି ମେଣ୍ଟେନ୍ କରିବା ପାଇଁ ଅଛି। ମୁଁ ବି ଦେଖିବି ନା କି ମୁଁ ମୋ ପ୍ରଫେସନଟାକୁ କେମିତି କରେକ୍ଟ କରିବି। ତ ମାନେ ସେଇଟା ଆମର ବି ରେସ୍ପନ୍ସିବିଲିଟି। ତାହେଲେ ଆପଣ କିଛି ଦିନ ଯାବେ ଆଉ ଆପଣ କହିବେ ଯେ ମୁଁ ପୁରା ମାନେ ବେୟାର ଫେସ୍ରେ ଆସିଯିବି, ମୁଁ ବିନା ମେକଅପ୍ରେ, ମୁଁ ଭାଇ ଆମେ ତ ନୁହନ୍ତି ନା ବଲିଉଡ ଷ୍ଟାର୍ସ ତ ନୁହନ୍ତି ନା କି ଚକ୍ ଚକ୍ ଛାଡୁଥିବୁ ସବୁବେଳେ। So yes, it is, you have to maintain your
show 60 ଯାଏ ନ୍ୟୁଜ୍ ପଢିବେ ତାହେଲେ, ନାଇଁ?
ଇଚ୍ଛା ତ ଅଛି 60ରେ, ମାନେ ଇତିହାସ ରଚିଲା ଭଳିଆ ପର୍ଯ୍ୟନ୍ତ ତ ପଢିବି ଯେ ହଁ ଭାଇ, 60 ପର୍ଯ୍ୟନ୍ତ ବି ଇଏ ଲୋକ ଅନସ୍କ୍ରିନ୍ ଥିଲା।
ପୁଣି ଶୁଭେଚ୍ଛା ଆପଣଙ୍କ ପାଇଁ। Thank you so much.
Thank you so much, Ankit, ମୋତେ ଡାକିଥିଲେ ଆଉ ମୋତେ ଲାଗୁଛି କି ଗୁଡ଼େ କଥା ମୁଁ କହି ପକେଇଲି, ଯେହେତୁ ଏଇଟା ଗୋଟେ ମନ ଖୋଲା କଥା ଆପଣଙ୍କ ସାଙ୍ଗରେ ହେଲି।
Thank you so much.
Thank you so much, Ankit, thank you.
ନମସ୍କାର।